ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ମହାବୀର CSC କେମିଷ୍ଟ୍ରିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ହଁ କି ନାହିଁ? ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ପ୍ରିଭିୟସ୍ ଇୟରରେ ଆସିଥିବା କାଉନସିଲରେ ପ୍ରିଭିୟସ୍ ଇୟରରେ ଆସିଥିବା ହାଲୋଆଲକେନ୍ ଆଉ ହାଲୋଆରିନ୍ 2018ରୁ 2025 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନକୁ ଆଜି କରିବା। କାହିଁକି ମୁଁ ରିସେଣ୍ଟଲି ତୁମର ହାଲୋଆଲକେନ୍ ଆଉ ହାଲୋଆରିନ୍ କମ୍ପ୍ଲିଟ୍ ୱାନ୍ ସଟ୍ ରିଭିଜନ ଭିଡ଼ିଓ ଦେଇଛି। ପ୍ରଥମେ ତମେ ଯାଇକି ହାଲୋଆଲକେନ୍ ଆଉ ହାଲୋଆରିନ୍ର କମ୍ପ୍ଲିଟ୍ ୱାନ୍ ସଟ୍ ଭିଡ଼ିଓ ଦେଖିକି ଆସ, ତାପରେ ଯାଇକି ଆସିକି ତମେ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କର। ଏବଂ କ୍ୱେଶ୍ଚନ କେମିତି ଆପ୍ରୋଚ୍ କରିବ ତା ପାଇଁ ବି ମଧ୍ୟ ଗୋଟେ ଭିଡ଼ିଓ କରିଦେଇଥିଲି, ହଁ କି ନାହିଁ? ଆମେ ଜେନେରାଲି କ'ଣ କ'ଣ ପଢି ସାରିଛୁ ଅଲରେଡି ମତେ କହିଲ। ବର୍ତ୍ତମାନ ଜେନେରାଲି ରିଭିଜନ ସିରିଜ ଚାଲିଛି, ଜମା ପଢା ହଉନାହିଁ, ହଁ କି ନାହିଁ? ଆମେ ପ୍ରଥମେ କ'ଣ ଦେଖିଲୁ ନା ସାର୍, ଆମେ ଟ୍ରିକ୍ ଆଉ ଅର୍ଗାନିକର ଆମର ପ୍ରଥମ ଭୟକୁ ଦୂର କଲି। କ'ଣ ଟ୍ରିକ୍ ଟେକ୍ନିକ୍, ଯୋଉ trick technique part 1, part 2, part 3, ତିନିଟା ମାନେ 60 to 80% ମୁଁ ଅର୍ଗାନିକ ଅଲରେଡି ରିଆକ୍ସନ୍ସ କମ୍ପ୍ଲିଟ୍ କରିଦେଇଛି। ବର୍ତ୍ତମାନ ମୁଁ କ୍ୱେଶ୍ଚନକୁ କେମିତି ଆପ୍ରୋଚ୍ କରିବି, how to prepare. ଗୋଟେ କ୍ୱେଶ୍ଚନ ଆସିବ କ'ଣ, କେତେ ପ୍ରକାର ଆସେ ନା ସାର୍ how to prepare ଗୋଟେ ଆସେ, ହଉ କି ନାହିଁ? ଗୋଟେ କନଭର୍ଜନ କ୍ୱେଶ୍ଚନ ଆସେ। ଅର୍ଗାନିକର ଜେନେରାଲି 5 ପ୍ରକାର ୱେରେ କ୍ୱେଶ୍ଚନ ଆସେ। ଗୋଟେ how to prepare form କହିଥିବ, ପ୍ରଥମେ ସେଇ ଜିନିଷଟାକୁ ଆପ୍ରୋଚ୍ କେମିତି କରିବ ତା ପାଇଁ ଗୋଟେ ଭିଡ଼ିଓ କରିଦେଇଥିଲି। ତଥାପି ମୁଁ ଟିକେ ସର୍ଟକଟ୍ରେ କହିଦେବି କ୍ୱେଶ୍ଚନକୁ ତୁମେ ଆପ୍ରୋଚ୍ କେମିତି କରିବ। ଏବଂ ସବୁ କ୍ୱେଶ୍ଚନରେ ପିଲାମାନେ ଥିଓରି ଲେଖିବା ପାଇଁ ପଡ଼େ, କେବଳ କୋଉଥିରେ ଥିଓରି ଲେଖିବା ପାଇଁ ପଡ଼େନି। ଯୋଉଠି କମ୍ପ୍ଲିଟ୍ ଦ ରିଆକ୍ସନ୍ସ କହିଥିବ ସେଠି ଥିଓରି ଲେଖିବା ପାଇଁ ପଡ଼ିବ ନାହିଁ, ଆଉ ଯୋଉଠି କନଭର୍ଜନ କୁହାଯାଇଥିବ ସେଠି ତୁମକୁ ଥିଓରି ଲେଖିବା ପାଇଁ ପଡ଼ିବନି। ଥିଓରି ହେଉଛି 0.5 ମାର୍କ। ପ୍ରଥମେ ଆଗେ ସେତିକି କହିଦଉଛି, ତାପରେ ଆମେ କ୍ୱେଶ୍ଚନ ଆଟେମ୍ପ୍ଟ କରିବା। ଆଗେ 5 ପ୍ରକାର ସାର୍ କେମିତି କ୍ୱେଶ୍ଚନ ଆସେ, ସେଇ କ୍ୱେଶ୍ଚନ ଥିଓରିଟିକାଲ କ୍ୱେଶ୍ଚନ ଆସିବ ଆମକୁ। ଥିଓରିଟିକାଲରୁ ପ୍ରଥମେ କୋଉଠି ନାଇଁ ଆମର ରିଆକ୍ସନ୍ସ ପଦ୍ଧତିକୁ ଆସିବା ପାଇଁ ପଡ଼ିବ, ତାପରେ ସାର୍ ମୁଁ ଲଜିକ ଆପ୍ଲାଏ କରିବି, ହଁ କି ନାହିଁ? ପ୍ରଥମେ କ୍ୱେଶ୍ଚନ କେମିତି ଆପ୍ରୋଚ କରାହୁଏ ଥିଓରିଟିକାଲିରୁ ମୁଁ ରିଆକ୍ସନ୍ସ କେମିତି ପ୍ରଥମ। ସେକେଣ୍ଡ କାମ ହଉଛି ଯୋଉ ମତେ ନେମିଂ ଦିଆହେଇଥିବ କମନ ନେମ୍ ବା ଆଇୟୁପିଏସି ନେମ୍, ସେ ନେମିଂରୁ ଷ୍ଟ୍ରକ୍ଚର ଯେମିତି ଆସୁଥିବା ଦରକାର। ଯଦି ଏତିକି ଆସିଯିବ ତମେ ଟେକ୍ନିକାଲି ରିଭିଜନ ଭିଡ଼ିଓ ଦେବ, ଟେକ୍ନିକାଲି ପାର୍ଟ କରିବ, ଆରାମସେ ତମେ ଅର୍ଗାନିକ କରିଦେଇକି ଆସିବ। ଗୋଟେ ପିଲା ଯଦି ଅର୍ଗାନିକ ହଉ ବି ନଥିବ, ସିଏ ଥିଓରିଟିକାଲରୁ ରିଆକ୍ସନ୍ସକୁ ଆପ୍ରୋଚ କରିପାରୁଛୁ ଆଉ ଟେକ୍ନିକ ସିଏ ବ୍ୟବହାର କରିପାରୁଛୁ। ଟେକ୍ନିକ ଏତେ ବଡ଼ ବଡ଼ ନଥିଲେ, ଯିଏ ଯାହାକୁ ଭଲ ପାଏ ସେ ତା ସହିତ ପଳେଇବ, ଯୋଉମାନେ ରହିଯିବେ ପରସ୍ପର ତା ଭିତରେ ବଣ୍ଡିଂ କରିବେ, ଏତିକି ଟେକ୍ନିକ ଥିଲା। ଆଉ ଯୋଉଠି ସାର୍ ମଲ୍ଟିପୁଲ ବଣ୍ଡ ଦେଖାଯିବ ମତେ ସେଠି ଏଡିସନ ରିଆକ୍ସନ୍ସ କରିବି। ଆଉ ଏଲିମିନେସନ ଦିଟା ରିଆକ୍ସନ୍ସ ଥିଲା, ଦିଟା ନୁହଁ ଅଲରେଡି ତିନିଟା ଅଛି ଆମର। ବିଟା ଏଲିମିନେସନ ଦିଟା ଥିଲା, ବିଟା ଏଲିମିନେସନ ଗୋଟେ ଆଲକୋହଲିକ କେସ୍ ଯୋଉଠି ମଦ ପିଇଥିବ, ଆଉ ଗୋଟେ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ 160 ଡିଗ୍ରୀ, ବାସ୍ ଏତିକି ଥିଲା ଏଲିମିନେସନ। ସେ ଏତିକି କମ୍ପ୍ଲିଟ କରିକି ଆସିଛି। ଆଉ ଗୋଟେ ପୋଜିସନ ଥିଲା ଅର୍ଥୋ ପାରାମେଟା, ବାସ୍ ଏତିକି ତ ଅର୍ଗାନିକ କାହାଣୀ। ସେଇ ଜିନିଷ ବାରମ୍ବାର ରିପିଟ ହବ, ହଁ କି ନାହିଁ? ସାର୍ ପ୍ରଥମେ କ୍ୱେଶ୍ଚନ କେମିତି ଆପ୍ରୋଚ କରିବା ସେଇଟା ଟିକେ କହିଦିଏ, କ୍ୱେଶ୍ଚନ କେତେ ପ୍ରକାର ଆସେ ତାପରେ ମୁଁ ଫଟାଫଟ କରିଦେବି, ହଁ କି ନାହିଁ? କ୍ୱେଶ୍ଚନ ଆମେ ହାଲୋ ଆଲକେନ୍ ହାଲୋଆରିନ୍ ପ୍ରିଭିୟସ କାଉନସିଲ ଆସିଥିବା 2018ରୁ 2025 ମସିହା ପର୍ଯ୍ୟନ୍ତ କ୍ୱେଶ୍ଚନ ଆମେ ସବୁ କରିବା। ଓକେ, ଦେଖିବା ସାର୍ ପ୍ରଥମେ କାଉନସିଲରେ କ୍ୱେଶ୍ଚନ କେମିତି ଆସେ। ସାର୍ ଥିଓରିକୁ କୋଉ ଜାଗାରେ ଲେଖିବି? ମନେକର ଗୋଟେ କ୍ୱେଶ୍ଚନ କେମିତି ଆସେ ନା ଗୋଟେ କ୍ୱେଶ୍ଚନ ଆସିବ, ସେ ପଚାରିବ how to prepare, କଣ ନା sir how to prepare A from B, ଏଇଟା ଗୋଟେ ପ୍ରକାର କ୍ୱେଶ୍ଚନ, ଠିକ ଅଛି। ଆଉ ଗୋଟେ କ୍ୱେଶ୍ଚନ ହଉଛି what happened when A react, ଶୁଣ ଏଠି react with B, okay। ବେଳେ ବେଳେ କଣ କରେ ନା ସାର୍ ରିଆକ୍ଟ ବଦଳରେ ହିଟେଡ ଲେଖି ଦେଇଥିବ, ଟ୍ରିଟେଡ ଲେଖା ହେଇଥିବ। ଆଗେ ଦେଖ କ୍ୱେଶ୍ଚନ କେମିତି ଆପ୍ରୋଚ କରିବ। ଯେମିତି ପ୍ରିପେୟାର, ସାର୍ ପ୍ରିପେୟାର ବଦଳରେ କଣ ୱାର୍ଡ ଲଗେଇଥିବ ସାର୍ ସିନ୍ଥେସିସ୍ ଲଗେଇଥିବ ବା ଇଲ୍ଡ ଲଗେଇଥିବ। ଏମାନଙ୍କର ମିନିଂ ହଉଛି ସବୁ ସମାନ। ତମେ କହିବ ସାର୍ କ୍ୱେଶ୍ଚନଟା ବୁଲେଇ ଦେଲା, କ୍ୱେଶ୍ଚନ କିଛି ବୁଲେଇ ନାହିଁ। ଏଇ ତିନି ପ୍ରକାର ୱେରେ ତୁମେ କ୍ୱେଶ୍ଚନ ପଚାରିବ। ସାର୍ ରିଆକ୍ଟ କହୁଛି ମାନେ ଯାହା, ହିଟେଡ ମାନେ ସେୟା, ଟ୍ରିଟେଡ ମାନେ ବି ସେୟା, ହଁ କି ନାହିଁ? ଆଉ ଗୋଟେ କ୍ୱେଶ୍ଚନ କେମିତି ଆସିବ ନା କହିବ convert A to B, A to B ହେଲା। ଆଉ ଗୋଟେ କ୍ୱେଶ୍ଚନ କଣ ଆସିବ, ମନେ କର sir A plus B then product ଲେଖ C। ଆଉ ଗୋଟେ କ୍ୱେଶ୍ଚନ କଣ ଆସିବ ନା how to distinguish, how to distinguish. ପ୍ରଥମେ କେମିତି କ୍ୱେଶ୍ଚନ ଆପ୍ରୋଚ କରିବ, କୋଉଠି ଥିଓରି ପାଇଁ ବି ଟେକ୍ନିକ ଅଛି, ତିନିଟା ଟେକ୍ନିକ କହିଦେବି, ତିନିଟା ଟେକ୍ନିକରେ ହିଁ ତୁମର ହେଇଯିବ। ବହୁତ ପିଲାଙ୍କୁ ମୁଁ ଦେଖେ କଣ କରନ୍ତି, ସେମାନେ ଯେତେବେଳେ ଅର୍ଗାନିକ ପଢା ଆରମ୍ଭ କରନ୍ତି ନା, ଆଗେ ସେମାନେ ଥିଓରି ଘଷନ୍ତି। ଥିଓରି କିଛି ଘଷିବାର ଆବଶ୍ୟକତା ନାହିଁ। ତମେ ଯଦି ରିଆକ୍ସନ୍ସ କରିପାରିବ, ରିଆକ୍ସନ୍ସକୁ ଦେଖିକି ଆରାମସେ ତମେ ଥିଓରି ଲେଖିପାରିବ।
ହେଲା, how to distinguish A and B, A and B। ଏଇଭଳିଆ ପାଞ୍ଚ ପ୍ରକାର ତମର ଜେନେରାଲି କାଉନସିଲରେ କ୍ୱେଶ୍ଚନ ଆସିଥାଏ। ଦେଖିବା ଆମେ କ୍ୱେଶ୍ଚନ ତ କରିବା ସାର୍, କ୍ୱେଶ୍ଚନଟାକୁ ଆପ୍ରୋଚ କରିବା କେମିତି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଓକେ, ଟିକେ ବେସିକ ଆଇଡିଆ ଆଗେ ନେଇନିଅ। ମୁଁ ଦେଖ ପିଲାମାନେ ସେଠି କହୁନାହିଁ, ଯେହେତୁ ମୋ ଜାଗା ନାହିଁ, ମୁଁ ତେଣୁ ଏଇ ସେଠି ଟିକେ ସର୍ଟରେ କହୁଛି, ଟିକେ କହୁଛି। ମନେକର ଯେକୌଣସି ମନେକର ଏଠି ତୀର ଚିହ୍ନ ଅଛି ନା? ହଁ, ଠିକ ଅଛି ସାର୍। ତୀର ଚିହ୍ନର ଲେଫ୍ଟ ସାଇଡଟାକୁ ଆମେ କଣ କହିଥାଉ ନା ରିଆକ୍ଟାଣ୍ଟ ସାଇଡ କହିଥାଉ। କଣ କହିଥାଉ? ରିଆକ୍ଟାଣ୍ଟ ସାଇଡ, ହଁ କି? ବା ଏଠି ରିଆକ୍ସନ୍ସ ହୁଏ, କଣ ହୁଏ? ରିଆକ୍ଟ ହୁଏ। ବା ଏଠି ଆମେ କଣ କରିଥାଉ ନା ହିଟେଡ କରିଥାଉ, ବା ତାକୁ ଆମେ କଣ କରିଥାଉ? ଟ୍ରିଟେଡ କରିଥାଉ, ହଁ କି ନାହିଁ ସାର୍? ରାଇଟ ସାଇଡ କଣ କୁହାଯାଏ ନା ରାଇଟ ସାଇଡଟାକୁ ପ୍ରଡକ୍ଟ ସାଇଡ କୁହାଯାଏ। କଣ କୁହାଯାଏ ନା ପ୍ରଡକ୍ଟ ସାଇଡ, ବା ତାକୁ ଆମେ ପ୍ରିପେୟାର କରିଥାଉ। କଣ କରିଥାଉ ନା ସାର୍ ପ୍ରିପେୟାର କରିଥାଉ, ବା ସେଠି ଇଲ୍ଡ ଲେଖା ହେଇଥିବ। କଣ ଲେଖା ହେଇଥିବ? ଇଲ୍ଡ ଲେଖା ହେଇଥିବ ବା ସିନ୍ଥେସିସ୍। ପ୍ରଥମେ ଏଇଟାକୁ ପ୍ରଥମେ ମନେ ରଖ ସାର୍, କିଏ ଲେଫ୍ଟରେ ରହିବ କିଏ ରାଇଟରେ ରହିବ। ପ୍ରଥମେ ଆମକୁ ଏତିକି ଆପ୍ରୋଚ କରିବାର ଅଛି। ଏତିକି ଆପ୍ରୋଚ କରିସାରିଲା ପରେ ଯାଇକି ତୁମ ଟେକ୍ନିକ କାମରେ ଆସିବ। ଓକେ, ତେଣୁ ବର୍ତ୍ତମାନ ଦେଖ ଆଗେ ସାର୍ ତୀର ଚିହ୍ନର ଲେଫ୍ଟ ସାଇଡକୁ ରିଆକ୍ଟାଣ୍ଟ କୁହାଯାଏ, ତୀର ଚିହ୍ନର ରାଇଟ ସାଇଡକୁ ପ୍ରଡକ୍ଟ ସାଇଡ କୁହାଯାଏ। ରିଆକ୍ଟାଣ୍ଟ ସାଇଡ କଣ ହୁଏ ସାର୍? ରିଆକ୍ଟ ଲେଖା ହେଇଥିବ ଜେନେରାଲି, ଯେମିତି ଏଠି କହିଲି ହିଟେଡ ଲେଖା ହେଇଥିବ ବା ଟ୍ରିଟେଡ ଲେଖା ହେଇଥିବ, ମାନେ ତାକୁ ମୁଁ ଲେଫ୍ଟ ସାଇଡରେ ଲେଖିବି। ଯଦି ମୁଁ ପ୍ରିପେୟାର କରିଦେବି, ପ୍ରିପେୟାର ମାନେ କଣ? ପ୍ରସ୍ତୁତି କରିବା। ଇଲ୍ଡ ମାନେ କଣ? ପ୍ରସ୍ତୁତି ହେବା, ବା ସିନ୍ଥେସିସ୍ ମାନେ ବି କଣ? ସେଇ ପ୍ରସ୍ତୁତି ହେବା, ହଁ କି ତା ମିନିଂ ସମାନ। ସେ ତୁମ କ୍ୱେଶ୍ଚନଟା ତୁମକୁ କଣ କରିବ? ଟିକେ ଚେଞ୍ଜେସ୍ କରିବ, ମଡିଫିକେସନ କରିବ। ତମେ କୁହ ନା ସାର୍ କ୍ୱେଶ୍ଚନ ଟିକେ ବୁଲେଇ ଦିଅ। ନାଇଁ, କିଛି ବୁଲାଇ ନାହିଁ, ତା ଟର୍ମ ହିଁ ମନେ ରଖ। ଓକେ, ଠିକ ଅଛି, ଭେରି ଗୁଡ ସାର୍। ଏଠି କ୍ୱେଶ୍ଚନ ଏକ ନମ୍ବର କ୍ୱେଶ୍ଚନକୁ ଆପ୍ରୋଚ କରିବା। ଏଠି କାଉନସିଲ କ୍ୱେଶ୍ଚନ ନୁହଁ, କେମିତି ଆପ୍ରୋଚ କରାଯାଏ ଗୋଟେ ସିମ୍ପଲ ମେଥଡ କହିଦଉଛି। ଓକେ ସାର୍, କ୍ୱେଶ୍ଚନଟାକୁ ଆମେ ପ୍ରଥମେ ଆପ୍ରୋଚ କେମିତି କରିବା? Sir, how to prepare A from B। Sir, ୟା ମାନେ କଣ ପିଲାମାନେ ଟିକେ ମତେ କହିଲ। ସାର୍, ଏଠି କାହାକୁ ତିଆରି କରିବା ଏବଂ କୋଉ ଜାଗାରୁ ତିଆରି କରିବା? ଦେଖ ଶୁଣ, କହୁଛି how to prepare A। Prepare ପାଖରେ ଯୋଉ ୱାର୍ଡଟା ଅଛି ମାନେ ଆମେ ତାକୁ ତିଆରି କରିବା। ଫ୍ରମ୍ ମାନେ କୋଉ ଜାଗାରୁ, କୋଉ ଜାଗାରୁ ତାକୁ ତିଆରି କରିବା। ଓକେ, ତା ମାନେ ସେ କହୁଛି ସାର୍ ମୁଁ ପ୍ରିପେୟାର ସାଇଡ କହୁଛି ରାଇଟ ସାଇଡଟା, ତା ମାନେ ରାଇଟ ସାଇଡ କିଏ ରହିବ ସାର୍? ଏ। କିଏ ରହିବ? ଏ, ହଁ କି ନାହିଁ ସାର୍? ତାହେଲେ ଫ୍ରମ୍ ମାନେ କୋଉ ଜାଗାରୁ, କୋଉ ଜାଗାରୁ, କୋଉ ଜାଗାରୁ ଫ୍ରମ୍ ମାନେ ବି, ତାକୁ ଲେଫ୍ଟ ସାଇଡ ଲେଖିବ। ପ୍ରଥମେ ଏଇଟା ଜାଣିବା ଦରକାର ସାର୍, ଇଏ ଲେଫ୍ଟରେ ହବ, ଇଏ ରାଇଟରେ ହବ। କିଏ ବୁଝିପାରିଲାନି ଟିକେ ମତେ କୁହ। ଯାହାକୁ ପ୍ରିପେୟାର କରିବ ସିଏ ରାଇଟ ସାଇଡରେ ରହିବ, କାହିଁକି ନା ସେଟା ହଉଛି ପ୍ରଡକ୍ଟ ପାର୍ଟ, ହଁ କି ନାହିଁ? ତାପରେ କୋଉ ଜାଗାରୁ ତିଆରି କରିବ ସେଟା ହଉଛି ଲେଫ୍ଟ ସାଇଡ। ଯିଏ ଏଇ ପିଲା ଏଇ କଥାଟାକୁ ଯିଏ ବୁଝିପାରିଲାନି ତା ପାଇଁ ଗୋଟେ ଛୋଟ ମୋଟ ଟେକ୍ନିକ। ଟେକ୍ନିକ କଣ? ତମେ କଣ କରିବ ନା ସାର୍ ଫ୍ରମ୍ ଟାକୁ, ଏଇଟା ଫ୍ରମ୍ ଅଛି ସାର୍, ଫ୍ରମ୍ ସାଇଡରେ ଏପଟେ ଏ ଅଛି, ଏପଟେ ବି ଅଛି। ଓକେ, ମନେକର ଫ୍ରମ୍ ଟାକୁ ତମେ ମିଡିଲ ପାର୍ଟ ନବ, କଣ ହବ ସାର୍? ଇଏ ହଉଛି ମିଡିଲ। ଇଏ ଯଦି ମିଡିଲ ହବ, ଏଟା କୋଉ ସାଇଡ ଅଛି ସାର୍? ଲେଫ୍ଟ ସାଇଡ ଅଛି। ଏଟା କୋଉ ସାଇଡ ଅଛି? ରାଇଟ ସାଇଡ ଅଛି। ଓକେ, ଭେରି ଗୁଡ, ଠିକ ଅଛି ସାର୍। ଫ୍ରମ୍ ଟାକୁ ମୁଁ ଯେତେବେଳେ ତୀର ଚିହ୍ନରେ କନଭର୍ଟ କରିବି, କୋଉଥିରେ କନଭର୍ଟ କରିବି? ତୀର ଚିହ୍ନରେ କନଭର୍ଟ କରିବି, ସେଟା ଓଲଟା କରିବ ସାର୍, ରାଇଟ ଟାକୁ ଲେଫ୍ଟ କୁ ନେଇ ଆସିବ ଆଉ ଲେଫ୍ଟ ଟାକୁ କୋଉଠି ନେଇଯିବ ନା ରାଇଟ କୁ ନେଇଯିବ। ତା ମାନେ କଣ ନା ତା ମାନେ ହଉଛି ସାର୍ ଫ୍ରମ୍ ର ଲେଫ୍ଟ କିଏ ଥିଲା? ଏ। ତା ମାନେ ଯେତେବେଳେ ମୁଁ ଫ୍ରମ୍ ଟାକୁ ତୀର ଚିହ୍ନରେ କନଭର୍ଟ କରିବି ତାକୁ ମୁଁ କୋଉ ସାଇଡ କୁ ନେଇଯିବି ସାର୍? ରାଇଟ ସାଇଡ କୁ ନେଇଯିବି। ଯେତେବେଳେ ଫ୍ରମ୍ ଟାକୁ ମୁଁ ତୀର ଚିହ୍ନରେ କନଭର୍ଟ କରିବି, ଯେ ଲେଫ୍ଟ ସାଇଡରେ ଥିବ ସେ ରାଇଟ ସାଇଡ ହେଇଯିବ, ଯେ ରାଇଟ ସାଇଡରେ ଥିବ ସେ କୋଉ ସାଇଡ ହେଇଯିବ? ଲେଫ୍ଟ ସାଇଡ ହେଇଯିବ। ତା ମାନେ ଏ ପଳେଇଲା, ଲେଫ୍ଟ ସାଇଡ ଥିଲା ରାଇଟ କୁ ପଳେଇଲା, ଏବଂ ଇଏ କୋଉ ସାଇଡ ଥିଲା ରାଇଟ, ସିଏ ପଳେଇ ଆସିଲା ଲେଫ୍ଟ। ପ୍ରଥମେ କ୍ୱେଶ୍ଚନ ଆପ୍ରୋଚ କରିବା ଜାଣିପାରିଲ କି ନାହିଁ, ତାପରେ କୋଉଠି ଥିଓରି ଲେଖିବ, କେମିତି ଲେଖିବ ମୁଁ ସେଟା କହିଦେବି। ଓକେ, ଭେରି ଗୁଡ। ଏଇଟା ବୁଝିପାରିଲ ନା ସାର୍? ଯୋଉମାନେ ଡାଇରେକ୍ଟଲି ବୁଝ sir, how to prepare A, sir ଆମେ ଏ କୁ ତିଆରି କରିବା, ଏ ତାହେଲେ କୋଉ ସାଇଡରେ ରହିବ ସାର୍? ରାଇଟ ସାଇଡରେ ରହିବ। କୋଉଠୁ ନା ବି ନା ଲେଫ୍ଟ ସାଇଡରେ ରହିବ। ସେଇଟା ଯିଏ ବୁଝିପାରିଲାନି ତା ପାଇଁ ଟେକ୍ନିକ ହଉଛି ସାର୍ ଫ୍ରମ୍ ଟାକୁ ମୁଁ ମିଡିଲ ନେବି, ତାହେଲେ ମିଡିଲ ଇଏ ଲେଫ୍ଟ ସାଇଡରେ ଅଛି, ଇଏ କୋଉ ସାଇଡ ଅଛି? ରାଇଟ ସାଇଡରେ। ସାର୍ ଫ୍ରମ୍ କୁ ଯେତେବେଳେ ତୀର ଚିହ୍ନରେ କନଭର୍ଟ କରିବି ସାର୍ ରାଇଟ ଟା ହେଇଯିବ ଲେଫ୍ଟ କୁ, ଲେଫ୍ଟ ଟା ହେଇଯିବ କୋଉ ସାଇଡ କୁ? Right side. ତା ମାନେ ଲେଫ୍ଟ ସାଇଡରେ ବି ରହିବ, ରାଇଟ ସାଇଡରେ କଣ ରହିବ? ଏ ରହିବ। ବାସ୍ ଆଗେ ଏତିକି ଜାଣିବାର ଅଛି। ଠିକ ଅଛି, ଭେରି ଗୁଡ। ଦେନ୍ 2 ନମ୍ବର କ୍ୱେଶ୍ଚନ ଆସ, what happened when ଏଠି ପ୍ରିପେୟାର କହିନି, କଣ କହିଛି? ରିଆକ୍ଟ କହିଛି। କଣ କହିଛି? ମୁଁ ଯେତେବେଳେ କ୍ୱେଶ୍ଚନ ଆପ୍ରୋଚ କହିଥିଲି ସେତେବେଳେ ରିଆକ୍ଟ ମାନେ କଣ କହିଥିଲି ନା ରିଆକ୍ଟ ମାନେ କିଛି କହିବନି ସାର୍, ରିଆକ୍ଟ ହଉ, ହିଟେଡ ହଉ, ଟ୍ରିଟେଡ ହଉ, ତା ମାନେ ପ୍ଲସ୍ କରିବ। କୋଉ ସାଇଡରେ ନା ସାର୍ ଲେଫ୍ଟ ସାଇଡରେ। କୋଉ ସାଇଡରେ? ଲେଫ୍ଟ ସାଇଡ। କାହିଁକି ନା ରିଆକ୍ଟ କହିଛି ପୁରା, ରିଆକ୍ଟ ମାନେ କୋଉ ସାଇଡରେ ରହିବ? ଲେଫ୍ଟ ସାଇଡରେ ରହିବ ନା। ସେ ରିଆକ୍ଟ କହିଥାଉ, ହିଟେଡ କହିଥାଉ, ସେଟା କୋଉ ସାଇଡରେ ରହିବ ସାର୍? ଲେଫ୍ଟ ସାଇଡରେ ରହିବ। ତା ମାନେ ସେ କହୁଛି ରିଆକ୍ଟ ମାନେ ପ୍ଲସ୍ କରିବ। ତା ମାନେ ସେ କହୁଛି sir A react with B, A react with B, ତା ମାନେ sir A plus B product କଣ ବାହାରିବ ମତେ ଜଣା ନାହିଁ। ଏଟା କ୍ୱେଶ୍ଚନ ପଚାରିଛି। ଓକେ, ହବ ନା ନାହିଁ?
ଏଥିରେ କ୍ୱେଶ୍ଚନ କଣ ପଚାରିଥିଲା ସାର୍? ଲେଫ୍ଟ ସାଇଡରେ ବି ରହିବ, ଏପଟେ ପାଇବା ଏ। ସାର୍, ବି ରେ ଆମେ ଯେକୌଣସି ଜିନିଷ ମିଶେଇ ସାରିଲା ପରେ ସେ ଏ ରେ କନଭର୍ଟ। ଏଠି ଏଇଟା କ୍ୱେଶ୍ଚନ ଅଛି। ଓକେ, ଭେରି ଗୁଡ। ବୁଝିହେଲା ନାହିଁ ସାର୍? ରିଆକ୍ଟ ବା ଟ୍ରିଟେଡ କହିତ ମୁଁ ଡାଇରେକ୍ଟ ପ୍ଲସ୍ କରିବି, ତୀର ଚିହ୍ନ ମାରିବି। ସାର୍, ଏଠି କନଭର୍ଟ କହିଛି A to B, A to B। ମନେକର ବର୍ତ୍ତମାନ ମୁଁ ବାଲେଶ୍ୱର ଟୁ ଭୁବନେଶ୍ୱର ଯିବି। ବାଲେଶ୍ୱର ଟୁ ଭୁବନେଶ୍ୱର ଆରମ୍ଭ କୋଉଠି ହବ? ବାଲେଶ୍ୱର। ବାଲେଶ୍ୱର ପ୍ରଥମେ ମୋର ଇନିସିଆଲ ଷ୍ଟାର୍ଟିଂ ପଏଣ୍ଟ ହବ। ଏକ୍ଜାକ୍ଟଲି ସେମ୍ ଟୁ କହିଛି ମାନେ କିଛି ଦେଖିବା ନାହିଁ ସାର୍, ତାକୁ ଡାଇରେକ୍ଟ ତୀର ଚିହ୍ନରେ କନଭର୍ଟ କରିବ, କିଛି ଲେଫ୍ଟ ରାଇଟ୍ କରିବ ନାହିଁ। ସାର୍, ଲେଫ୍ଟ ରାଇଟ୍ କେତେବେଳେ କରିବା? ଯେତେବେଳେ ଫ୍ରମ୍ କହିଥିବ। ତାହେଲେ ଏ ଲେଫ୍ଟ ରହିବ, ବି ରାଇଟ୍ ରହିବ। ଠିକ ଅଛି। 5 4 ନମ୍ବର କ୍ୱେଶ୍ଚନଟା ଦେଖ, ସିଏ କଣ କହିଛି ନା ସାର୍, ଏ ପ୍ଲସ୍ ବି ମତେ ପ୍ରଡକ୍ଟ କାଢିବାର ଅଛି। ଏଠି କିଏ କହିଲେ ଯେ ସାର୍ କିଏ ଲେଫ୍ଟ କିଏ ରାଇଟ୍, ଇଏ ଥିଓରିଟିକାଲ ଆପ୍ରୋଚ ଡାଇରେକ୍ଟ କହିଲେ, ଇଏ ଡାଇରେକ୍ଟ ତମେ କରିବ, ତା ତଳେ ଖାଲି ଆଇୟୁପିଏସି ବା କମନ ତମକୁ ଯାହା ଜଣାଥିବ ସେୟା ଲେଖିବ। ଓକେ, ଶୁଣ, ଭିଡ଼ିଓ ଟିକେ ଲମ୍ବା ହେଇପାରେ ମୁଁ ମାନୁଛି ସତ, କିନ୍ତୁ ବହୁତ କଣ ତମର ଭ୍ୟାଲୁଏବଲ ଭିଡ଼ିଓ ହବ, ହଁ କି ନାହିଁ? ଯୋଉମାନେ ଅର୍ଗାନିକ ଜାଣିପାରୁନ, କ୍ୱେଶ୍ଚନ ଆପ୍ରୋଚ କରିପାରୁନ, ସାର୍ ଆମେ ତ କ୍ଲାସରେ ବୁଝିପାରୁଛେ, କ୍ୱେଶ୍ଚନ କରିପାରୁଛେ, ବଟ୍ ଆମେ କଣ ରିଆକ୍ଟ କରିପାରୁଛେ, ବଟ୍ ଆମେ କ୍ୱେଶ୍ଚନ କଣ ପାଇଁ କରିପାରୁନେ? ତମେ ଏଇଥିରେ ତମେ ଗଡ଼ବଡ଼ ହେଇଥିବ, ନହେଲେ ନେମିଂ ଷ୍ଟ୍ରକ୍ଚରରେ ଗଡ଼ବଡ଼ ହେଇଥିବ। ଓକେ, ନେକ୍ସଟ କଣ କହୁଛି sir? How to distinguish. Sir, distinguish ମାନେ ସାର୍ ଡିଫରେନ୍ସିଏଟ କରିବ। କଣ କରିବ? ଡିଫରେନ୍ସିଏଟ। ଆମେ ହାଇସ୍କୁଲରେ ପଢିଥିଲୁ ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ କେମିତି ହେଇଥିଲା? ଏଇ ଦୁଇଟା ମାର୍କର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ କେମିତି ହେବ ଟିକେ ମତେ କହିଲ ନା। ସାର୍, ଏଇ ମାର୍କରଟା ମୋଟା ଅଛି, ମାର୍କରଟା ପତଳା ଅଛି। ମାନେ ଏମିତି ଗୋଟେ ଆମେ ରିଆକ୍ସନ ଦେଖୁଥିଲେ ବା ଏମିତି ଗୋଟେ ପ୍ରପର୍ଟି ଦେଖୁଥିଲେ ଯୋଉଟା କି ଇଏ ଦେଖାଉଥିବ କିନ୍ତୁ ଇଏ ଦେଖେଇବ ନାହିଁ। ଏକ୍ଜାକ୍ଟଲି ସେମ୍, ମନେକର ଏ ଆଉ ବି ଭିତରେ ଗୋଟେ ରିଆକ୍ସନ ଏ ଦେଖେଇବ କିନ୍ତୁ ସେଇ ରିଆକ୍ସନଟା ବି ଦେଖେଇବ ନାହିଁ। ପାର୍ଥକ୍ୟ ଦର୍ଶାଅ ଯେମିତି ଦେଖ ହାଇସ୍କୁଲରେ ସେମିତି ଦେଖିବ। ସାର୍, ଏଠି ଏ ରହିବ, ଏଠି ବି। ସାର୍, ଏ ଏଠି ଦେଖାଏ କିନ୍ତୁ ବି ଦେଖାଏନି। ସାର୍, କିନ୍ତୁ ବି ଏ ଏଠି ଦେଖାଏନି କିନ୍ତୁ ସେ ବି ଦେଖାଏ। ଏଇଭଳି ରିଆକ୍ସନ୍ସ କଣ କରେ? ମନେକର ମିଥାଇଲ ଆଲକୋହଲ ଆଉ ଇଥାଇଲ ଆଲକୋହଲ କଥା କହିବି, ହଁ କି ନାହିଁ? ସାର୍, ଗୋଟେ ଏମିତି ରିଆକ୍ସନ୍ସ ଭାବ ଯୋଉଟା କି ମିଥାଇଲ ଆଲକୋହଲ ଦଉନଥିବ କିନ୍ତୁ ଇଥାଇଲ ଆଲକୋହଲ ଦିଏ। Sir, ethyl alcohol iodoform test ଦିଏ କିନ୍ତୁ ମିଥାଇଲ ଆଲକୋହଲ ଆଇଡୋଫର୍ମ ଟେଷ୍ଟ ଦିଏ ନାହିଁ। ଲେଖିବ ତେଣୁ ethyl alcohol show positive iodoform test ବା methyl alcohol does not show। ତା ତଳେ ରିଆକ୍ସନ ଦେଇଦବ, ବାସ୍ ଏତିକି କଥା। 1.2 ମାର୍କ। ଡିଫରେନ୍ସିଏଟ, ମନେକର ମତେ ପଚାରିବ ଆଲଡିହାଇଡ ଆଉ କିଟୋନ ଭିତରେ ତମେ ଡିଫରେନ୍ସିଏଟ କର। ସାର୍, ଗୋଟେ ଏମିତି ରିଆକ୍ସନ୍ସ ଭାବିବା ଯୋଉଟା କି ଆଲଡିହାଇଡ ଦଉଥିବ, କିଟୋନ ଦଉନଥିବ। ସାର୍, ଟଲେନ୍ସ ଆଉ ଫେଲିଂସ, ମୁଁ ଜାଣିଛି ଟଲେନ୍ସ ଆଉ ଫେଲିଂସ କିଏ ଦେଏ ନା ଆଲଡିହାଇଡ ଦେଖାଏ। ସେ ଚାପ୍ଟର ଯେତେବେଳେ ପଢିବ ସେତେବେଳେ ଜାଣିବ। ଓକେ, ହବ ନା ନାହିଁ ମତେ କୁହ। ତାହେଲେ ଏଇ ପ୍ରକାର ପାଞ୍ଚ ପ୍ରକାର କ୍ୱେଶ୍ଚନ ଆକ୍ଚୁଆଲି ଜାଣିପାରିଲ କି ନାହିଁ? ସାର୍, ଯେତେବେଳେ ଫ୍ରମ୍ କହିଥିବ ତାକୁ ମିଡିଲ ନେବି। ସାର୍, ଲେଫ୍ଟରେ ଯାଇଥିବ ସେ ତାକୁ ରାଇଟରେ ଲେଖିବି, ରାଇଟରେ ଥିବ ସେ ଲେଫ୍ଟ ଲେଖିବି। ସାର୍, ରିଆକ୍ଟ, ଟ୍ରିଟେଡ, ହିଟେଡ କହିଥିଲେ କଣ କରିବି ନା ପ୍ଲସ୍ କରିଦେବି ଲେଫ୍ଟ ସାଇଡରେ। କୋଉ ସାଇଡରେ ନା ଲେଫ୍ଟ ସାଇଡରେ। ଆଉ ଏଟା କଣ କରିଛି ସାର୍? କନଭର୍ଟ ଏଇ ଜାଗାରୁ ଏଇ ଜାଗାକୁ। ଆଉ ତ ଡାଇରେକ୍ଟ କ୍ୱେଶ୍ଚନ ଦେଇଛି ଡିଷ୍ଟିଂଗୁଇଶ ମାନେ ପାର୍ଥକ୍ୟ। ସାର୍, ଗୋଟେ ଜଣେ ଦେଖାଉଥିବ ଆଉ ଜଣେ ଦେଖାଉନଥିବ। ପାଞ୍ଚ ପ୍ରକାର କ୍ୱେଶ୍ଚନ। ତାପରେ ଏଇଠି କଣ କରା ହୁଏ ନା ସାର୍, କିଛି ତା ଉପରେ ଥିଓରି ଥାଏ। ତାପରେ କଣ ଥାଏ? ଥିଓରି ଥାଏ। ସାର୍, ଥିଓରିଟା ଆମେ କେମିତି ଲେଖିବା? ଓକେ ସାର୍, କୋଉଠି ଥିଓରି ଲେଖା ହୁଏ ନାହିଁ ମତେ ଟିକେ ପ୍ରଥମେ କହିଲ। ସାର୍, ଏଇଠି ମନେ ରଖିଥିବ ଥିଓରି ଲେଖିବ ନାହିଁ। ଯେତେବେଳେ କନଭର୍ଟ କୁହାଯାଇଥିବ ସେଠି ଥିଓରି ଲେଖିବ ନାହିଁ। ଯେତେବେଳେ ଏଠି ନର୍ମାଲ ଇକ୍ୱେସନ, ଏଠି କମ୍ପ୍ଲିଟ ଦ ଇକ୍ୱେସନ କହିଥିବ, କ୍ୱେଶ୍ଚନ ହଉଛି କମ୍ପ୍ଲିଟ ଦ ରିଆକ୍ସନ୍ସ। କଣ ଏ 4 ନମ୍ବର କ୍ୱେଶ୍ଚନଟା ହଉଛି କମ୍ପ୍ଲିଟ ଦ ରିଆକ୍ସନ, ରିଆକ୍ସନ ଦେଇଥିବ। ସାର୍, ଏଠି ବି ଆମେ ଥିଓରି ଲେଖିବୁ ନାହିଁ। ମନେ ରଖିଥିବ ଥିଓରିଟା ହଉଛି 0.5 ମାର୍କ, ହାଫ ମାର୍କ ହେଲା। ସାର୍, how to ଡିଷ୍ଟିଂଗୁଇଶ ରେ ଏଠି ବି ସେମିତି ନର୍ମାଲ ଥିଓରି ରହିବ ନାହିଁ। କିଏ କାହା ସହିତ ରିଆକ୍ଟ ହେଲା ସେଟା ଲେଖିବା ଦରକାର ନାହିଁ। ସେଠି ଖାଲି ଶୋ କରିବ it show positive test, it does not show। ତା ତଳେ ଖାଲି ରିଆକ୍ସନ ଦବ, ବାସ୍ ଏତିକି କଥା। କିନ୍ତୁ ଏଇ ଦୁଇଟା ଜାଗାରେ ସାର୍ ମତେ ଥିଓରି ଲେଖିବା ପାଇଁ ପଡିବ। ସାର୍, ଆମେ ଥିଓରି କେମିତି ଲେଖିବା? ଅଲରେଡି କ୍ୱେଶ୍ଚନରେ ତମକୁ ଥିଓରି ଦେଇଥିବ, ସେଇଟାକୁ ବନେଇକି ଲେଖିବ। ମନେକର ମୁଁ ଏଇଟାକୁ ଏଇ ଏବେ ତଳଟା ଲେଖି ଦଉଛି। ଓକେ, ତେଣୁ ସେଇ ଦିଟାର ଥିଓରି ମୁଁ କେମିତି ଲେଖିବି? Very good. Sir, ଏଇ ତଳ ତିନିଟାରେ ତମର ଏତେ ଥିଓରି ଲେଖିବା ନାହିଁ, ତେଣୁ ତଳ ତିନିଟା ମୁଁ ଲେଖି ଦଉଛି। ଠିକ ଅଛି। ମନେକର ସିଏ କଣ କହୁଛି ନା ସାର୍, 1 ନମ୍ବର କ୍ୱେଶ୍ଚନକୁ ଟିକେ ଫୋକସ କର। ମନେକର ଏଇଟା ତିଆରି ହେଇଛି ନା, ମନେକର ସାର୍ ବି ରେ ଏକ୍ସ ମିଶି ସାରିଲା ପରେ ଆମେ ପାଇଲୁ କଣ? ଏ। ଥିଓରିଟା ମନେ ରଖିଥିବ, ସବୁବେଳେ ଉପରେ ଲେଖିବ। କୋଉଠି ଲେଖିବ ନା ଉପରେ ଲେଖିବ। ତେଣୁ ଉପରେ ଲେଖୁ ନାହିଁ, ମୋର ଜାଗା ନାହିଁ, ତମେ ସେମିତି କରିବ ନାହିଁ। ସାର୍, ୟାକୁ ଦେଖି ଲେଖିବା। ମୁଁ ଏବେ ତୁମକୁ କହିକି ଆସିଲି ସାର୍, ଯୋଉଟା ପଜିଟିଭ ହେଇଥିବ ତାକୁ ଆମେ କଣ ଲେଖିବା ସାର୍? ଟ୍ରିଟେଡ ଲେଖିବା ବା ତାକୁ କଣ ଲେଖିବା ସାର୍? ରିଆକ୍ଟେଡ ଲେଖିବା। ହିଟେଡ ଲେଖିବ ନାହିଁ, ହିଟ୍ ଯୋଉ ଗରମ କରାହେଇଥାଏ ତାକୁ କୁହାଯାଏ। ମୁଁ କ୍ୱେଶ୍ଚନ ଆପ୍ରୋଚ କରିବା ପାଇଁ କହିଥିଲି ଟ୍ରିଟେଡ ଲେଖିବା ବା ରିଆକ୍ଟେଡ ଲେଖିବା। ତାହେଲେ ମତେ ତମ ଭାଷାରେ ଟିକେ କହିଲ ସାର୍, ବି ଏକ୍ସ ସହିତ ରିଆକ୍ସନ୍ସ କରିକି ଆମେ ଏଠି ରାଇଟ ସାଇଡ ପ୍ରଡକ୍ଟ କହିଥାଉ ସାର୍, ଆମେ ଏ ପାଇଲୁ, ସେଇଟାକୁ ଲେଖିବ। ସେଠି କ୍ୱେଶ୍ଚନ ଦେଇ ଦେଇଛି, ହଁ କି ନାହିଁ? ସାର୍, ବି X ସହିତ ରିଆକ୍ସନ୍ସ କରିକି ଆମେ କଣ ପାଇଲୁ? A। ତାମାନେ ଲେଖିବ ସାର୍ when B କଣ ନା B react with, ଆଉ ୟା ପରେ ମୁଁ ଥିଓରି କହିବି ନାହିଁ, ଯେତେ ସବୁ କ୍ୱେଶ୍ଚନ ପ୍ରାକ୍ଟିସ କରିବି ଥିଓରି କହିବି ନାହିଁ। Sir when B react with, ସେଇଟାକୁ sir B react with X, ମନେକର ଇନ ପ୍ରେଜେନ୍ସ ଏଠି ଯେକୌଣସି ଗୋଟେ ରହିଗଲା, ମନେକର Y, ମାନେ ତୀର ଚିହ୍ନ ଉପରେ ଯିଏ ରୁହେ ତାକୁ ଇନ ପ୍ରେଜେନ୍ସ କହିବ। କଣ କହିବ ନା ସାର୍ ଆମେ ଇନ ପ୍ରେଜେନ୍ସ ବୋଲି କହିବୁ। Sir when A, oh sorry, when B react with X in presence, ମାନେ ତୀର ଚିହ୍ନ ଉପରେ ଯିଏ ରହିବ, ସାର୍ ଇନ ପ୍ରେଜେନ୍ସ ଅଫ କିଏ ନା Y, ଦେନ୍ ଆମେ କଣ ପାଇଲୁ ନା we get A, we get A and this, ଏତିକି ପର୍ଯ୍ୟନ୍ତ ଲେଖିବ, ଏତିକି ପର୍ଯ୍ୟନ୍ତ ଲେଖିବ ଯଦି ସେଟା ନେମ୍ ରିଆକ୍ସନ ହେଇଥିବ, and this reaction is called dash। ଯଦି ସେ ରିଆକ୍ସନର ନାଁ କିଛି ନାହିଁ ତାମାନେ ଏତିକିଟା ଲେଖିବା ଆବଶ୍ୟକତା ନାହିଁ। ତାହେଲେ ୟାର ଫର୍ମୁଲା କଣ ହେଇଯିବ ପିଲାମାନେ ଟିକେ ମତେ କହିଲ? ୟାର ଫର୍ମୁଲା ହେଇଯିବ sir when dash react with dash, dash ବଦଳରେ ଫିଲଅପ୍ କରିବେ B, in presence of କଣ ତା ଫର୍ମୁଲାଟା ହଉଛି ଟ୍ରିକଟା, in presence of dash we get dash and this reaction, ଯଦି ନେମିଂ ଥିବ ନହେଲେ ଏଇଠୁ ଷ୍ଟପ୍ କରିଦବ, and this reaction is called dash। When dash react with dash in presence of dash we get dash, ଆଉ ଯଦି ନେମ୍ ରିଆକ୍ସନ ପ୍ରପର ଥିବ ତାହେଲେ ଲେଖିବି, ନହେଲେ ଲେଖିବି ନାହିଁ, and this reaction is called dash। Okay, ୟାର ଥିଓରି ତାହେଲେ ଜାଣିପାରିଲ କେମିତି ଲେଖିବ, ଜାଣି ହେଲା ନା ନାହିଁ ମତେ କୁହ। ଠିକ ଅଛି, ଫଟୋ ଉଠେଇ ସ୍କ୍ରିନଶଟ ନେଇ ନିଅ। ଠିକ ଅଛି, ପୁଣି ସେକେଣ୍ଡଟାରେ ଆମେ କଣ ଲେଖିବା, ହଁ କି ନାହିଁ? ସେକେଣ୍ଡଟାରେ ଅଲରେଡି ତୁମକୁ କଣ ଲେଖିଦେଇଛି ଦେଖ। ସେକେଣ୍ଡ କ୍ୱେଶ୍ଚନଟାରେ ମୁଁ ଆଉ ଥିଓରି କେମିତି ଲେଖିବ ମୁଁ କହିବି ନାହିଁ, ଏକାଥରେ ଡାଇରେକ୍ଟ କହିଦଉଛି, ହଁ କି ନାହିଁ? ଦେଖ ଏଠି କଣ କହିଛି ସାର୍, ଅଲରେଡି କ୍ୱେଶ୍ଚନ ଦେଇଦେଇଛି sir, when A react with B, ଦେଖ ଡାଇରେକ୍ଟ କହିଦେଇଛି। ତାହେଲେ ସାର୍ ଏଠି କଣ ଥିଓରି ଲେଖିବା? ମୁଁ ଜାଣିଛି ସାର୍ ଏଠି କଣ ହବ ନା ସାର୍ A react ମାନେ କଣ ପ୍ଲସ୍, ତାମାନେ A plus B equal to ଆମେ କଣ ପାଇବା ପ୍ରଡକ୍ଟ, ଗୋଟେ କଣ ପାଇବା ସାର୍ ପ୍ରଡକ୍ଟ ମନେକର C ପାଇବା। ଏଟା କ୍ୱେଶ୍ଚନ କଲେ ଆଗେ କ୍ୱେଶ୍ଚନ କରିବ, ହଁ କି ନାହିଁ? ସାର୍ A plus react ମାନେ କଣ ପ୍ଲସ୍, ତାହେଲେ ଗୋଟେ ମନେକର ପ୍ରଡକ୍ଟ ଆମେ କଣ ପାଇଲୁ C, ମନେକର ଏଟା ଆମେ ପାଇନା, ମନେକର ଗୋଟେ ପାଇଗଲୁ, ୟାକୁ ଦେଖି ଗୋଟେ ଥିଓରି ଲେଖିବ। ଏଠି ଅଲରେଡି ଲେଖା ହେଇଛି when A, ପିଲାମାନେ 0.5 ମାର୍କ ମନେ ରଖିଥାଅ, ଛାଡ଼ିକି ଆସିବ ନାହିଁ। When A react with B we get କଣ C। Dash କହିଲା dash react with dash in presence, ଯଦି in presence ଥିବ, in presence ଯଦି ଥିବ, in presence of dash we get କଣ C, we get C, ହଁ କି ନାହିଁ? And this reaction, ଯଦି reaction ନା ଥିବ ତାହେଲେ ଲେଖିବ। ଇଏ ଥିଲା ଥିଓରି। ତାହେଲେ ଥିଓରି କୋଉ ଜାଗାରେ ଲେଖିବ ଜାଣିପାରିଲ? କେମିତି ଲେଖିବ sir? When dash react with dash in presence of dash we get dash and this reaction called dash। Okay, very good. ଏବେ ଆରମ୍ଭ କରିବା କ୍ୱେଶ୍ଚନ ପ୍ରିଭିୟସ୍ ଇୟର୍ସ ଆମର ହାଲୋ ଆଲକେନ୍ ହାଲୋ ଚାପ୍ଟର ଆରମ୍ଭ କରିବା। ମାନେ ଏବେ ପ୍ରାୟ ସମସ୍ତେ ବୁଝିପାରିବ, ଆଉ କେହି ସମସ୍ୟା ଭିତରେ ରହିବନି। କେମିତି କ୍ୱେଶ୍ଚନ ଆପ୍ରୋଚ କରିବ ଜାଣିପାରିବ ନା ନାହିଁ ମତେ କୁହ। ଠିକ ଠାକ ଅଛି। ଆମେ ବର୍ତ୍ତମାନ 2025ରୁ ଆରମ୍ଭ କରିବା। ଦେଖ ପିଲାମାନେ, 2025 ମସିହାରେ ମୁଁ ଅଳ୍ପ କ୍ୱେଶ୍ଚନ ଲେଖିଛି, ଆଉ ୟା ପରେ ବାକି ରହିଲା 2 ମାର୍କିଆ ଗୋଟେ, ଆଉ ଗୋଟେ 5 ମାର୍କିଆ ଗୋଟେ। ଓକେ, ଆମର ହାଲୋ ଆଲକେନ୍ ଚାପ୍ଟରରେ 1 ମାର୍କିଆ 2ଟା ଆସିବ, 2 ମାର୍କିଆ ଗୋଟେ ଆସିବ, 3 ମାର୍କିଆ ଗୋଟେ ଆସିବ, ଆଉ ଲଙ୍ଗ କ୍ୱେଶ୍ଚନ 5 ମାର୍କିଆ ଗୋଟେ ଆସିବ। ଓକେ, ଦେଖ 2025 ମସିହାରେ ଆସିଥିବା କ୍ୱେଶ୍ଚନ ଏବେ ଟିକେ ତଳେ ଜାଗା ରଖି ଏଥିପାଇଁ ଟିକେ ଆନ୍ସର କରିବା ହେଲା। ଟିକେ ଧୈର୍ଯ୍ୟ ସହକାରେ ରହ, ତୁମେ ଆରାମସେ କରିପାରିବ, ତୁମ ଉପରେ ମୋର ଏତିକିଟା ଭରସା ଅଛି। ଓକେ, ପ୍ରଥମ କ୍ୱେଶ୍ଚନ ଦେଖ ଅଲରେଡି କହିସାରିଛି ମୁଁ, ଯେତେବେଳେ ରିଭିଜନ କଲି ସେତେବେଳେ କହିସାରିଛି, ହଁ କି ନାହିଁ? କଣ କହିଛି କ୍ୱେଶ୍ଚନ ଟିକେ ଦେଖ ପିଲାମାନେ ନା ଇନ୍ ହାଲୋ ଆରିନ୍, ଆରିନ୍ ମାନେ ଏଠି କଣ ଅଛି ନା ସାର୍ ବେଞ୍ଜିନ୍। ଆରିନ୍ ମାନେ କିଏ ନା benzene. The carbon atom CX ଭିତରେ ବଣ୍ଡ ଥିବା ହାଇବ୍ରିଡାଇଜେସନ କଣ? Bond is dash hybridization. ସେ କହୁଛି କୋଉ ପ୍ରକାର ୟା ଭିତରେ ହାଇବ୍ରିଡାଇଜେସନ ଅଛି। ୟାର ଟେକ୍ନିକ ଗୋଟେ ମୁଁ କହିଦେଇଥିଲି, କଣ କହିଥିଲି ନା ଯୋଉଠି ସିଙ୍ଗଲ ବଣ୍ଡ ଥିବ ସେଟା ହବ sp3, ଯୋଉଠି ଡବଲ ବଣ୍ଡ ଥିବ କଣ ହବ sp2, ଯୋଉଠି ଟ୍ରିପଲ ବଣ୍ଡ ଥିବ ସେଠି କଣ ହବ sp। ମନେ ପକା କହିଥିଲି 1 ରୁ 3, 2 ରୁ 2, 3 ରୁ 1, ତା ମାନେ 3 ମାନେ ଟ୍ରିପଲ ବଣ୍ଡ, ତା ମାନେ sp1।
ଦୁଇ ମାନେ ସାର୍ ଡବଲ ବଣ୍ଡ ମାନେ sp2। Sir, ଏକ ମାନେ ସିଙ୍ଗଲ ବଣ୍ଡ, ସିଙ୍ଗଲ ବଣ୍ଡ ମାନେ କଣ? sp3। ୟାର ଟେକ୍ନିକ ଥିଲା। ୟାକୁ ନେଇକି 2000 କଣ 24 ମସିହାରେ ବି କ୍ୱେଶ୍ଚନ ଆସିଛି। ୟାକୁ ଉଲ୍ଟେଇକି ଟିକେ କ୍ୱେଶ୍ଚନଟା, ଓକେ। ତାହେଲେ ହାଲୋ ଆରିନ୍, ହାଲୋ ଆରିନ୍ ଷ୍ଟ୍ରକ୍ଚର କେମିତି ଟିକେ ମତେ କହିଲ ନା ସାର୍ ଏମିତି ବେଞ୍ଜିନ୍ ଅଛି, ବେଞ୍ଜିନ୍ ହାଲୋଜେନ, ସେ ବେଞ୍ଜିନ୍ ଷ୍ଟ୍ରକ୍ଚର କେମିତି ନା ଏଇଟା ସାର୍ ବେଞ୍ଜିନ୍ ଷ୍ଟ୍ରକ୍ଚର, ହଁ କି ନାହିଁ? ମୁଁ ଜାଣିଛି। ଦେଖ, ସିଏ କହୁଛି ଏଇ କାର୍ବନ ଆଉ ହାଲୋଜେନ ଭିତରେ ଏଇ କାର୍ବନର ହାଇବ୍ରିଡାଇଜେସନ କଣ? ଯଦି କାର୍ବନ ପାଖରେ ଡବଲ ବଣ୍ଡ ଥିବ sp2, ଯଦି ସିଙ୍ଗଲ ବଣ୍ଡ ଥିବ sp3, ଯଦି ଟ୍ରିପଲ ବଣ୍ଡ ଥିବ sp। ତାହେଲେ ମତେ କୁହ, ଏଇ କାର୍ବନ ପାଖରେ କୋଉ ପ୍ରକାର ବଣ୍ଡ ଅଛି? ସାର୍, ସିଙ୍ଗଲ ବଣ୍ଡ ଅଛି। ଏଠି କୋଉ ପ୍ରକାର ବଣ୍ଡ ଅଛି? ଡବଲ ବଣ୍ଡ ଅଛି। ଏଠି କଣ ଅଛି? Single bond. ତାହେଲେ କାର୍ବନ ପାଖରେ ନିହାତି ଏଠି କେବଳ ଦେଖନି ପିଲାମାନେ, ତା ଆଖ ପାଖରେ ସେ କହୁଛି ଏଇ କାର୍ବନଟା କୋଉ ପ୍ରକାର ହାଇବ୍ରିଡାଇଜେସନ ହେଇଛି। ତାହେଲେ ଏଇ କାର୍ବନ ପାଖରେ ଆଖ ପାଖରେ ଡବଲ ବଣ୍ଡ ଅଛି କି ନାହିଁ ମତେ କୁହ। ସାର୍, ଡବଲ ବଣ୍ଡ ଅଛି। ଯଦି ଡବଲ ବଣ୍ଡ ଥିବ ତାହେଲେ କୋଉ ପ୍ରକାର ହାଇବ୍ରିଡାଇଜେସନ ହବ ଟିକେ ମତେ କହିଲେ। ଏଇ କାର୍ବନଟା କୋଉ ପ୍ରକାର ହାଇବ୍ରିଡାଇଜେସନ ନା ସାର୍ sp2 ହାଇବ୍ରିଡାଇଜେସନ। କିଛି ପିଲା କହିବେ ନା ସାର୍, ଆମେ କେବଳ ଦେଖିବା କୋଉଠି ନା ସାର୍ କାର୍ବନ ଆଉ ହାଲୋଜେନ ଭିତରେ, କାର୍ବନ ଆଉ ହାଲୋଜେନ ଭିତରେ। ସାର୍, ଏଠି ତ ସିଙ୍ଗଲ ବଣ୍ଡ ଦେଖାଯାଉଛି, କ୍ୱେଶ୍ଚନ ବି ନାହିଁ। ମନେ ରଖିଥିବ ସାର୍, ଦେଖାଯାଉଛି ସିଙ୍ଗଲ ବଣ୍ଡ। ସେଠି କ୍ୱେଶ୍ଚନ ଭଲ ଭାବରେ କହିଥିଲି, ଯେତେବେଳେ ରିଜୋନାନ୍ସ ହୁଏ ଇଏ ଏଠି ଆସିକି ଡବଲ ବଣ୍ଡ ହୁଏ, ଇଏ ଏଠିକି ପଳାଏ, ଯାହା ଫଳରେ କଣ ଫର୍ମେସନ ହେଇଯାଏ ଟିକେ ଦେଖ ପିଲାମାନେ। ଏଠି କଣ ହେଇଯାଏ? ଏଠି ମନେ ରଖିଥିବ ସାର୍ ନେଗେଟିଭ, ଏଠି ଡବଲ ବଣ୍ଡ ଏକ୍ସ, ଏ ପଜିଟିଭ ହେଇଯାଏ। ତାହେଲେ ୟା ଭିତରେ ତ କୋଉ ପ୍ରକାର ବଣ୍ଡ ଦେଖାଯାଉଛି ସାର୍? Double bond. ତମେ ଏମିତି ଭାଙ୍ଗିକି ଦେଖ ବା ଆଖ ପାଖରେ ତାର ବଣ୍ଡିଂ ଦେଖ। ଏଇ କାର୍ବନ କଥା ପଚାରିଛି ତ ଠିକ ଅଛି, ସେଇ କାର୍ବନ ଆଖ ପାଖର ବଣ୍ଡ ଦେଖ ନା ସାର୍ ଡବଲ ବଣ୍ଡ ଅଛି। ସାର୍, ଡବଲ ବଣ୍ଡ ଥିଲେ କଣ ହବ? sp2। ଯଦି ଏଠି ଦେଖିବ ସାର୍, ଏଠି ବି କଣ ହବ ନା sp2। ତାହେଲେ ଆମର ଆନ୍ସର କଣ ହେଇଯିବ ନା ସାର୍ sp2 ହବ। 2024 ମସିହାରେ କ୍ୱେଶ୍ଚନ କଣ କରିଛି ନା ସାର୍ ସେ ମତେ କୁହ, 2024 ମସିହାରେ କ୍ୱେଶ୍ଚନ ଗୋଟେ କହିଦଉଛି। ସେ କହୁଛି ନର୍ମାଲ କାର୍ବନ ଏକ୍ସ, ନର୍ମାଲ ମନେକର ଏଠି CH3 ଅଛି, ଆଉ ଗୋଟେ ସାର୍ ବେଞ୍ଜିନ୍ ସହିତ ଏକ୍ସ ଲାଗିଛି। କଣ ଲାଗିଛି ନା ସାର୍ ବେଞ୍ଜିନ୍ ସହିତ ଏକ୍ସ ଲାଗିଛି। ମନେକର ଏଠି କାହାକୁ ରିଆକ୍ସନ୍ସ କରିବା ନା ସାର୍ ନ୍ୟୁକ୍ଲିଓଫାଇଲ ରିଆକ୍ସନ୍ସ କରିବା। କଣ ରିଆକ୍ସନ୍ସ କରିବା? ନ୍ୟୁକ୍ଲିଓଫାଇଲ ରିଆକ୍ସନ୍ସ କରିବା, ଓକେ। ସିଏ କହୁଛି ସାର୍ ଏଇ ଦୁଇଟା ଭିତରୁ କୋଉଠି ଫାଷ୍ଟ ରିଆକ୍ସନ ହବ, କୋଉଠି ବହୁତ ଶୀଘ୍ର ରିଆକ୍ସନ୍ସ ହବ? ମୁଁ ଜାଣିଛି ସାର୍, ମୋ ଟେକ୍ନିକ ଅନୁସାରେ ସାର୍ ହାଲୋଜେନ କିଏ ନେଇ ପଳେଇବ? ସୋଡିୟମ। ଇଏ ତାକୁ ନେଇ ପଳେଇବ। ନେଇ ପଳେଇଲେ ଏଠି ଆସିକି ଲାଗିବ କିଏ ସାର୍? OH। ଠିକ ଠାକ ଅଛି। ସାର୍, ଏଠି ହାଲୋଜେନ କିଏ ଭଲ ପାଏ ନା ସୋଡିୟମ, ସିଏ ତ ନେଇ ପଳେଇବ। ଏଠି ଆସିବ କିଏ ନା ସାର୍ OH ଆସିକି ଲାଗିବ। କ୍ୱେଶ୍ଚନ ଆସୁଛି ସାର୍ ରିଆକ୍ସନ କେତେବେଳେ ଫାଷ୍ଟ ହବ? ତା ମାନେ କଣ ନା ଏଇଠି ଯୋଉ ହାଲୋଜେନଟା ଅଛି, ଏଇଠି ଯୋଉ ହାଲୋଜେନଟା ଅଛି, ଯଦି ସିଏ ବାହାରିଲା ନାହିଁ, ମନେକର ବାହାରିଲା ନାହିଁ, ତେଣୁ ସିଏ ଶୀଘ୍ର ରିଆକ୍ସନ୍ସ କରିପାରିବ। ଯଦି ସିଏ କଣ କଲା ନା କଣ କଲା ନା ସଡନଲି ବାହାରିଗଲା ବହୁତ ଶୀଘ୍ର। ମନେକର କାର୍ବନ ଏଟା ହାଲୋଜେନ, ମନେକର ସଡନଲି ବାହାରିଗଲା, ତ ତା ସହିତ ବହୁତ ଶୀଘ୍ର ପଳେଇବ। ମନେକର ଇଏ ତାକୁ ଛାଡିବନି, ରହ ତୁ ସେଟା ତାକୁ କହିଲୁ ନା ନା ମୁଁ ତ ଛାଡିବିନି, ତାହେଲେ ସେଠି ରିଆକ୍ସନ ତାକୁ ଶୀଘ୍ର ହେଇପାରିବ। ଏକ୍ସ କୁ ଯଦି ଇଏ ଛାଡିବ ନାହିଁ, ତେଣୁ ତାକୁ ସୋଡିୟମ ନେଇପାରିବ କି? ନେଇପାରିବନି। ଇଏ ଯଦି ଏକ୍ସ କୁ ବହୁତ ଜୋର ଛାଡ଼ିବ, ତୁ ପଳା, ମୋର କିଛି ଆବଶ୍ୟକତା ପଡେନି, ଫରକ ପଡେ, ତୁ ପଳା, ପଳେଇବ ସଙ୍ଗେ ସଙ୍ଗେ ସୋଡିୟମ ତ ବସିଛି। ତାମାନେ ଏଠି ସାର୍ ଜାଣିବା କେମିତି ନା ମୁଁ ଜାଣିଛି ସାର୍ ୟା ଭିତରେ କେମିତି ବଣ୍ଡ ଦେଖାଯାଉଛି ନା ସାର୍ ସିଙ୍ଗଲ ବଣ୍ଡ ଦେଖାଯାଉଛି। ଏଠି କେମିତି ବଣ୍ଡ ଦେଖାଯାଉଛି? Single bond. କିନ୍ତୁ ଖାଲି ଆଖିରେ ତମକୁ ସିଙ୍ଗଲ ବଣ୍ଡ ଦେଖାଯିବ। ମୁଁ ଏବେ କହିଦେଲି, ଦେଖ କଣ ହୁଏ ଏଠି ସାର୍? ରିଜୋନାନ୍ସ ହୁଏ। କଣ ହୁଏ? ରିଜୋନାନ୍ସ। ରିଜୋନାନ୍ସ ହବା ଫଳରେ ଏଠି କୋଉ ପ୍ରକାର ବଣ୍ଡ ଫର୍ମେସନ ହୁଏ ନା ସାର୍ ଏଠି ଡବଲ ବଣ୍ଡ ଫର୍ମେସନ ହୁଏ। କଣ ବଣ୍ଡ ଫର୍ମେସନ ହୁଏ ନା ସାର୍ ଡବଲ ବଣ୍ଡ ଫର୍ମେସନ ହୁଏ। ଯଦି ଡବଲ ବଣ୍ଡ ଫର୍ମେସନ ହୁଏ ସାର୍ କୋଉ ବଣ୍ଡଟାକୁ ଭାଙ୍ଗିବା ଇଜି? ମନେକର ମୁଁ ତୁମକୁ ଗୋଟେ କାଠି, ଏକତା ହିଁ ବଳ ହାଇସ୍କୁଲରେ ଗୋଟେ ପଢିଥିଲ, ମନେକର ମୁଁ ତୁମକୁ ଗୋଟେ କାଠି ଭାଙ୍ଗିବା ପାଇଁ ଦେଲି, ଆରାମସେ ଭାଙ୍ଗିଦବ। ମନେକର ମୁଁ ତୁମକୁ ଦିଟା କାଠି ଭାଙ୍ଗିବା ପାଇଁ ଦେଲି, ଫାଷ୍ଟ ଯେତେ ଶୀଘ୍ର ଭାଙ୍ଗିଦେଲ ସେକେଣ୍ଡଟା ଶୀଘ୍ର ଭାଙ୍ଗି ପାରିବ ନାହିଁ। ତା ମାନେ ସାର୍ ଏଠି ମତେ ଦିଟା ବଣ୍ଡ ଭାଙ୍ଗିବା ପାଇଁ ମତେ ବେଶୀ ଏନର୍ଜି ଦରକାର। ସେଥିପାଇଁ କାଉନସିଲ ବି ଆଉ ଥରେ କ୍ୱେଶ୍ଚନ ପଚାରିଛି, ପିଲାମାନେ ମନେ ରଖିଥିବ, କାଉନସିଲ ଦେଇଥିଲା 2000 ଡିଗ୍ରୀ ସେଲସିୟସ ଲାଗିଥିଲା, 350, 2000 ଡିଗ୍ରୀ ସେଲସିୟସ ମାନେ ଇମାଜିନ କରିପାରୁଛ? କିନ୍ତୁ ବହିରେ 450 ଅଛି, କିନ୍ତୁ କାଉନସିଲ ଥରେ କ୍ୱେଶ୍ଚନ ପଚାରିଛି 2000 ଡିଗ୍ରୀ ସେଲସିୟସ ଦରକାର। ସାର୍ କଣ ପାଇଁ ଦରକାର ନା ସାର୍ ଏଠି ଡବଲ ବଣ୍ଡ କ୍ରିଏଟ ହଉଛି, ମତେ ଖାଲି ଆଖିରେ ସିଙ୍ଗଲ ବଣ୍ଡ ଦେଖାଯାଉଛି, କିନ୍ତୁ ଯଦି ମାନେ ଡବଲ ବଣ୍ଡ କ୍ୟାରେକ୍ଟର ହଉଛି। କଣ ପାଇଁ ସାର୍ ଡବଲ ବଣ୍ଡ ହଉଛି ନା ସାର୍ କାହା ପାଇଁ ନା ସାର୍ ରିଜୋନାନ୍ସ ପାଇଁ। କାହା ପାଇଁ ନା ସାର୍ ରିଜୋନାନ୍ସ ପାଇଁ। ଏଟା ରିଜୋନାନ୍ସ ଇଫେକ୍ଟ କୁହାଯାଏ। ରିଜୋନାନ୍ସ ପାଇଁ ଡବଲ ବଣ୍ଡ କ୍ୟାରେକ୍ଟର ହଉଛି, ଡବଲ ବଣ୍ଡକୁ ଭାଙ୍ଗିବା ପାଇଁ ମୋ ପାଇଁ କଷ୍ଟକର ହଉଛି, ସେଥିପାଇଁ ହଉଛି, ହଁ କି ନାହିଁ? ତାହେଲେ ରିଆକ୍ସନ୍ସ କରିବା କୋଉଠି ସାର୍? ଏଲିଫେଟିକ। ସାର୍ ଏଠି ରିଜୋନାନ୍ସ ହଉଛି, କିଛି ରିଜୋନାନ୍ସ ହୁଏ ନାହିଁ, ହଁ କି ନାହିଁ? ରିଜୋନାନ୍ସ ହବା ପାଇଁ ସାର୍ କଞ୍ଜୁଗେଟ ପାଇ ସିଷ୍ଟମ ଦରକାର, ତାପରେ ଡବଲ ବଣ୍ଡ ସିଙ୍ଗଲ, ଏତେ କଥା ବୁଝିବା ଦରକାର ନାହିଁ। ସାର୍ ଡବଲ ବଣ୍ଡ ହଉଛି, ଦିଟା ବଣ୍ଡ ଭାଙ୍ଗିବା ପାଇଁ ମତେ କଷ୍ଟ ହବ।
ହଁ କି ନାହିଁ? ତେଣୁ ଏ ଶୀଘ୍ର ଛାଡ଼ିବ ନାହିଁ। ତେଣୁ ସାର୍ ଏଠି ବହୁତ ସ୍ଲୋ ରିଆକ୍ସନ ହେଇଯିବ। ଏଠି କଣ ହବ ପିଲାମାନେ? ଫାଷ୍ଟ ରିଆକ୍ସନ ହବ। ଏଠି ସ୍ଲୋ କଣ ପାଇଁ ହେଲା? ଦିଟା ବଣ୍ଡ। ଦିଟା ବଣ୍ଡ କେତେବେଳେ ଆସିଲା ନା ରେଜୋନାନ୍ସ ଷ୍ଟାବିଲାଇଜେସନ। କାହା ଅନୁସାରେ ନା ସାର୍ ରେଜୋନାନ୍ସ ଷ୍ଟାବିଲାଇଜେସନ ହବା ଦ୍ୱାରା ଏଇଭଳିଆ ଇଫେକ୍ଟ ମତେ ଦେଖାଗଲା। ହବ କି ନାହିଁ? ତାପରେ ବର୍ତ୍ତମାନ ଏଇଠି କହୁଛି ସାର୍ କୋଉ ଜାଗାରେ ସବଷ୍ଟିଟ୍ୟୁସନ ଭଲ ହବ। ଠିକ ଅଛି ସାର୍, ଏକ ନମ୍ବର ଏଟା କହିଲେ। ମନେକର ଗୋଟେ ଜାଗାରେ ମୁଁ କହିଥିଲି SN1 ରେ, ମନେ ପକାଅ, ମନେକର 3 ଡିଗ୍ରୀ ଆଗେ କରୁଥିଲା, ତାପରେ 2 ଡିଗ୍ରୀ କରୁଥିଲା, ଆଗେ 1 ଡିଗ୍ରୀ କରୁଥିଲା। ମନେ ପକାଅ ସାର୍, ସବଷ୍ଟିଟ୍ୟୁସନ ଟା କୋଉଠି ଭଲ ହୁଏ? କୋଉଠି ଭଲ ହୁଏ? ସବଷ୍ଟିଟ୍ୟୁସନ ମାନେ କଣ? ଖାଲି ଟିକେ ବେସିକ କନସେପ୍ଟ ନିଅ। ଏଟା ମୁଁ ତୁମକୁ ଏକ ମାର୍କିଆ କ୍ୱେଶ୍ଚନ ପାଇଁ କହିଦଉଛି ବେସିକ କନସେପ୍ଟ। ତାପରେ ପିଲାମାନେ କାଉନସିଲ କ୍ୱେଶ୍ଚନ କରିପାରିବ। ନହେଲେ ଏବେଠୁ କଣ ନା ସାର୍ ଏତେ କଥା କହୁଛୁ ତ ବୁଝି ହଉନି। ନାଇଁ ନାଇଁ, ରହ, କ୍ୱେଶ୍ଚନ କରାହେଇନି ଯେହେତୁ ସେଇ କନସେପ୍ଟ ଟିକେ ବାହାରିଲା, ଟିକେ କହିଦଉଛି ଏକ୍ସଟ୍ରା। ୟା ଫ୍ୟୁଚରରେ ଆସିବ ଆମର କ୍ୱେଶ୍ଚନ ହେଲା। ଟିକେ ଧୈର୍ଯ୍ୟ ଧର, ହବ। କ୍ୱେଶ୍ଚନ ଏବେ ନର୍ମାଲ କରାହେଇନି, ଏକ ମାର୍କିଆ କ୍ୱେଶ୍ଚନ କରାହଉଛି। ଏକ ମାର୍କିଆ ଟିକେ କନସେପ୍ଟ ଲୁଚିକି ରହିଥାଏ, ସେ କନସେପ୍ଟଟା ଟିକେ ଯେତିକି ଦରକାର ସେତିକି କହିଦଉଛି, ବେଶୀ କହୁନି। ଏତିକି ମନେ ରଖ, ବହୁତ ଯଥେଷ୍ଟ। ହାଲୋ ଆଲକେନ୍ ଆଉ ଗୋଟେ ଆଇସୋମେରିଜମ ଯଥେଷ୍ଟ। ସାର୍ ଏଟା କାହା ପାଇଁ ନା ରେଜୋନାନ୍ସ ପାଇଁ। ମନେକର ସାର୍ ଖାଲି ଏଲିଫେଟିକ୍ ଥିବ, ମନେକର ଏଟା ବେଞ୍ଜିନ୍ ଥିଲା ବୋଲି ପ୍ରୋବ୍ଲେମ ହେଲା ତ, ମନେକର ସାର୍ ମତେ ଖାଲି ଏଲିଫେଟିକ୍ ବାଲା ଦେଲା, ତିନି ଚାରି ପ୍ରକାର ଦେଲା, ତାହେଲେ ଆଗେ କିଏ କରେ? 3 ଡିଗ୍ରୀ, ତାପରେ କିଏ କରେ? 2 ଡିଗ୍ରୀ, ତାପରେ 1 ଡିଗ୍ରୀ। ତା ପୂର୍ବରୁ କିଏ କରେ? ଆଗେ ମନେ ରଖିଥିବ ବେଞ୍ଜାଇଲ କରେ। କିଏ କରେ ନା ବେଞ୍ଜାଇଲ କରେ। ମେଡିକାଲରେ ବି କାମ ଦବ ପିଲାଙ୍କୁ। ତାପରେ କିଏ କରେ ନା ସାର୍ ଆଲାଇଲ କରେ। ତା ମାନେ କଣ ସାର୍ ବେଞ୍ଜାଇଲ ତ ବୁଝିପାରିଲେ। ବେଞ୍ଜାଇଲ ଗ୍ରୁପ କୋଉଟା ପିଲାମାନେ ଟିକେ ମତେ କହିଲ? ସାର୍ ବେଞ୍ଜିନରେ ଏଠି CH2 ଲାଗିଥିବ। ଦେଖ ଏଇ ହାଲୋଜେନଟା ଦେଖ ଏଠି ଲାଗିଛି। ତମକୁ ସାର୍ ବେଞ୍ଜିନରେ ତ ରିଜନ ନାଇଁ ନାଇଁ, ହାଲୋଜେନଟା ଏଠି ଲାଗି ସାର୍, ଏଠି ବଣ୍ଡ ଭାଙ୍ଗିବ, ଏଠି ରେଜୋନାନ୍ସ ହୁଏ। ଇଏ ସବୁଠୁ ବେଟର। ତାପରେ ଆଲାଇଲ। ସାର୍ ଆଲାଇଲ ମାନେ କିଏ? ଡବଲ ବଣ୍ଡ ନେକ୍ସଟ କାର୍ବନ। ତାମାନେ ସାର୍ ଦୁଇଟା କାର୍ବନ, ଗୋଟେ କାର୍ବନ ଭିତରେ ଡବଲ ବଣ୍ଡ ଅଛି, ଡବଲ ବଣ୍ଡ ଏଇ କାର୍ବନଟାକୁ ପିଲାମାନେ କଣ କୁହାଯାଏ ନା ସାର୍ ଆଲାଇଲ ବୋଲି କୁହାଯାଏ। ଏଇ କାର୍ବନଟାକୁ ଭିନାଇଲ କୁହାଯାଏ, ଆବଶ୍ୟକତା ନାହିଁ। ତାମାନେ ଏଇଠି ଯଦି ହାଲୋଜେନ ଲାଗେ ଏଠି ରେଜୋନାନ୍ସ ହୁଏ। କଣ ହୁଏ ଏଠି? ସରି, ଏଠି ରେଜୋନାନ୍ସ ହୁଏ, ହଁ କି ନାହିଁ? ଯାହା ଫଳରେ ତାପରେ କିଏ 3 degree, 2 degree, 1 degree. Okay, ବେଶୀ କନସେପ୍ଟ କହିନି, ନର୍ମାଲ କନସେପ୍ଟ। ସାର୍ ହାଲୋ ଆରିନରେ ଶୀଘ୍ର ରିଆକ୍ସନ ହବ ନାହିଁ, ସେ ରେଜୋନାନ୍ସ ହୁଏ। ସାର୍ କୋଉଠି ବେଶୀ ଭଲ ହୁଏ ନା ବେଞ୍ଜାଇଲରେ ଭଲ ହୁଏ। ତାପରେ କେଠି ନା ଆଲାଇଲ, ତାପରେ କେଠି 3 ଡିଗ୍ରୀ, ତାପରେ 2 ଡିଗ୍ରୀ, ତାପରେ 1 ଡିଗ୍ରୀ। ଏତିକି ସମାରାଇଜ କନସେପ୍ଟ ଟିକେ ମନେ ରଖିବେ, ଯଦି ନ ବୁଝିପାରିଲ ଡାଇରେକ୍ଟ ମନେ ରଖିବ। ଓକେ, ଏବେ କ୍ୱେଶ୍ଚନ କରିବା, କ୍ୱେଶ୍ଚନ ଆଡ଼କୁ ଯିବା। Very good. ଇଏ ଥିଲା ଆମର ସାମାନ୍ୟ ନର୍ମାଲ କନସେପ୍ଟ ଟିକେ କହିଦେଲି। ଏବେ କ୍ୱେଶ୍ଚନ ଶୀଘ୍ର ଶୀଘ୍ର ହେଇଯିବ, ବେଶୀ ବେଶୀ ଭୟ ଲାଗିବ ନାହିଁ। ଓକେ, ଠିକ ଠାକ ଅଛି। ତାହେଲେ ତାର ଆନ୍ସର ଆମେ କଣ ପାଇଗଲେ ସାର୍? sp2 ପାଇଗଲେ, ହଁ କି ନାହିଁ? Sir alkyl halide react with alcoholic. ପୁଣି ଦେଖ ପିଲାମାନେ ମଦ ଆସିଗଲା। ପିଲାମାନେ ମଦ ଆସିଲେ କୋଉ ପ୍ରକାର ରିଆକ୍ସନ ହବ ସାର୍? ବିଟା ଏଲିମିନେସନ ହବ। ମନେକର ସାର୍ ମୋର ମନେ ପଡିଲାନି ବିଟା ଏଲିମିନେସନ କୋଉ ରିଆକ୍ସନ ସବୁ, ମନେକର ମନେ ପଡିଲା, ଟେକ୍ନିକ ତ ଜାଣିଛି। କଣ ଟେକ୍ନିକ ନା ସାର୍ ରିଆକ୍ଟ ହୋଇଛି ମାନେ କଣ ସାର୍? ପ୍ଲସ୍ ହବ। ରିଆକ୍ଟ ହୋଇଛି, ଆରେ ରିଆକ୍ଟ ହୋଇଛି ମାନେ କଣ? ପ୍ଲସ୍ ହବ। ଆଲକାଇଲ ହାଲାଇଡ ଟିକେ ମନେ ପକେଇଲ ପିଲାମାନେ, RX ମନେକର ଏଠି ଗୋଟେ ଥିଲା, ମନେକର ସାର୍ CH3 CH2 X ମନେ ପକା, ମୁଁ ଡାଇରେକ୍ଟ ଆନ୍ସର ମତେ ଜଣା ଅଛି ପ୍ରାଞ୍ଜଳ ଭାବରେ, ହଁ କି ସାର୍? KOH ଅଛି, କାହା ସହିତ ରିଆକ୍ଟ କରାହେଇଛି? KOH ପୁଣି ଆଲକୋହଲିକ ଇନ ପ୍ରେଜେନ୍ସ ଅଛି। ଟିକେ ମନେ ପକେଇଲ ପିଲାମାନେ କେମିତି ରିଆକ୍ସନ ହଉଥିଲା। ମୁଁ ଜାଣିଛି ହାଲୋଜେନ କିଏ ଭଲ ପାଏ? ପଟାସିୟମ। ସେ ଫଟାଫଟ ତା ସହିତ ନେଇ ପଳେଇବ। ତାହେଲେ କଣ ହେଇଯିବ ପିଲାମାନେ? KX ହେଇଯିବ। କଣ ହେଇଯିବ? KX ହେଇଯିବ, ହଁ କି ନାହିଁ ସାର୍? ବର୍ତ୍ତମାନ ମୁଁ ଜାଣିଛି ସାର୍ ଇଏ ଆକୁ ଭଲ ପାଇ ପଳେଇବ, ଇଏ ଏଠି ଆସିକି ଲାଗିବ ନା ସାର୍, ଇଏ ଏଠି ଆସି ଲାଗିବନି। କାହିଁକି ନା ସାର୍ ଇଏ ମଦ ପିଇ ଦେଇଛି, ଯେତେବେଳେ ମଦ ପିଇଥାଏ ସେତେବେଳେ ସାର୍ ଇଏ ଆସିକି ଲାଗିବନି। ସେ ଦେଖୁଛି ସାମ୍ନା ବାଲାରେ ମଦ ପିଉଛି, ସେ କଣ ପାଇଁ ତା ପାଖକୁ ଯିବ ନା ସାର୍? ସେଠି ଆଲଫା ବିଟା ପୋଜିସନ ସାର୍, ବିଟା ପୋଜିସନ OH କାହାକୁ ଭଲ ପାଏ? H ପୁଣି ୟା ପାଖକୁ ନେଇକି ଯିବ। ଇଏ ଆସିବ କଣ ୟା ପାଖରୁ ସେ ନେଇକି ପଳେଇବ, ଯାହା ଫଳରେ କଣ ଫର୍ମେସନ ହଉଥିଲା? ୱାଟର, ହଁ କି ନାହିଁ ସାର୍? ଏଠି ହାଇଡ୍ରୋଜେନ କେତେ ଲାଗିଲା? ଦିଟା। ଏଠି ଡବଲ ବଣ୍ଡ ଫର୍ମେସନ ହଉଥିଲା। କିଏ ଫର୍ମେସନ ହଉଥିଲା ପିଲାମାନେ? ଆଲକିନ୍। ତାହେଲେ ଆନ୍ସର କିଏ ସାର୍? ଆଲକିନ୍। ଏଟା ବି କହିଥିଲି ସାର୍ ବିଟା ଏଲିମିନେସନ ରେ କଣ ଫର୍ମେସନ ହୁଏ ନା ଆଲକିନ୍। ସାର୍ ଏଇଭଳିଆ କେତେଟା ରିଆକ୍ସନ ଅଛି ନା ବିଟା ଏଲିମିନେସନ ମୋ ଚାପ୍ଟରରେ ଦିଟା ରିଆକ୍ସନ୍ସ ଅଛି, ଦିଟା ଅଛି, ବେଶୀ ବି ନାହିଁ। ଯୋଉମାନେ ଘୋଷିବାକୁ ଚାହୁଁଛ ଡାଇରେକ୍ଟ ଘୋଷି ଦିଅ। ଗୋଟେ ସାର୍ ମଦ ଥିବ, ଆଲକୋହଲିକ କେସ୍ ଥିବ, ଆଉ ଗୋଟେ ଆଲକୋହଲ ଚାପ୍ଟରରେ ଅଛି କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ 160 ଡିଗ୍ରୀ ସେଲସିୟସ। ଏଇ ଦିଟା ଥିଲେ ପିଲାମାନେ କଣ ଫର୍ମେସନ ହବ ନା ଆଲକିନ୍ ଫର୍ମେସନ ହବ, ବା ତାକୁ ଆମେ କଣ କହିବା ନା ସାର୍ ବିଟା ଏଲିମିନେସନ ବୋଲି କହିବା। ପିଲାମାନେ ଏକ ମାର୍କିଆ ପାଇଁ ଟିକେ କନସେପ୍ଟ ଦରକାର, ହଁ କି ନାହିଁ? ଆଉ ନହେଲେ ଏ କ୍ୱେଶ୍ଚନ କରିଦବ ଡାଇରେକ୍ଟ। ଏଠି ଦେଖ 2 ନମ୍ବର କ୍ୱେଶ୍ଚନ ଗଲା, 3 ନମ୍ବର କ୍ୱେଶ୍ଚନ ତମେ ଡାଇରେକ୍ଟ କ୍ୱେଶ୍ଚନ। ଏକ ମାର୍କିଆ କ୍ୱେଶ୍ଚନ ଟା ଟିକେ କନସେପ୍ଟ ଦରକାର, ଆଉ ଅନ୍ୟ ଡାଇରେକ୍ଟ କରିବେ। ମୁଁ କହିଦେଲି ପୁରା ଟେକ୍ନିକ ଜାଣିଛ। Discuss the mechanism of SN2 ପଚାରିଛି, ମନେ ପକାଅ ରିଭିଜନରେ ମୁଁ କହିଦେଇଥିଲି ସାର୍ SN2, SN2 ମାନେ କେତେଟା ଷ୍ଟେପ ସାର୍? ଗୋଟେ ଷ୍ଟେପ ମେକାନିଜମ ହୁଏ। ସାର୍ ଯଦି ଗୋଟେ ଷ୍ଟେପ ମେକାନିଜମ ହୁଏ ଆଗେ କିଏ କରେ ସାର୍? 1 ଡିଗ୍ରୀ କରେ। କିଏ କରେ? ମନେ ଡାଇରେକ୍ଟ କହିଥିଲି 1 ଫର 1 ଡିଗ୍ରୀ।
ଆଉ କିଛି ମନେ ରଖିବା ନାହିଁ। ପଛ ସାଇଡ୍ ଆଟାକ୍ କରୁଥିଲା, ରିଟେନସନ ହଉଥିଲା, ସାମ୍ନାରୁ ଆଟାକ୍ କରୁନଥିଲା। ମୁଁ ତଥାପି କରିଦଉଛି, ଦେଖ ଫଟାଫଟ ବହୁତ ଶୀଘ୍ର କରୁଛି। ଓକେ, ଅଲରେଡି ମୁଁ କହିଦେଇଛି, ହଁ କି ନାହିଁ? ସାର୍ ଆଲକାଇଲ ହାଲାଇଡ୍ ହଉଛି 1 ଡିଗ୍ରୀ। ସାର୍ 1 ଡିଗ୍ରୀ କେତେବେଳେ ହୁଏ ନା ସାର୍ ଗୋଟେ ଆର୍ ସହିତ ଲାଗିଥିବ, ଆଉ ସବୁ କାହା ସହିତ ଲାଗିଥିବ? ହାଇଡ୍ରୋଜେନ ସହିତ। ସାର୍ ଷ୍ଟେପ 1 ଲେଖିବ, ମନେ ପକା, ମୁଁ କହିଦେଇଥିଲି KOH2 ନବା, ରିଆକ୍ସନ କରିଦେଇଛି ପିଲାମାନେ, ରିଭିଜନ କ୍ଲାସ ରିଆକ୍ସନ କରିଦେଇଛି। ଏଠି ମୁଁ କ୍ୱେଶ୍ଚନ କରୁଛି, ରିଭିଜନ କରୁନାହିଁ, କ୍ୱେଶ୍ଚନ କରୁଛି, ଭଲ ଭାବରେ କହିଦଉଛି। ତେଣୁ ରିଭିଜନ ଭିଡିଓ ଆଗେ ଦେଖିକି ଆସ। ଓକେ, ଫଟାଫଟ କରିପାରିବ ମୋ ସହିତ ତମେ ପ୍ରାକ୍ଟିସ କରିବ। ତମେ କହିବ ନା ସାର୍ ତ ମୋର ହେଇଯାଇଛି, ମତେ ଆଉ ପ୍ରାକ୍ଟିସ କରିବା ଦରକାର ନାହିଁ। କର ପ୍ରାକ୍ଟିସ। ସାର୍ ୟାକୁ ଭାଙ୍ଗିବି। ଏଠି କିଏ ଥିଲା ସାର୍? ବ୍ରୋମିନ ଥିଲା। ଏଠି ଆଟାକ୍ କରୁଥିଲା କିଏ? OH ମାଇନସ୍, ହଁ କି ନାହିଁ? ସାର୍ ନେଗେଟିଭ ଆଟାକ୍ କରିବ, ଇଏ ବି ନେଗେଟିଭ, ତେଣୁ ଇଏ କଣ ସାମ୍ନା ଆଡୁ ଯାଇକି ଇଏ କାହା ପାଖରେ ଯାଇକି ଲାଗିବ ନା ସାର୍ କାର୍ବନ ପାଖରେ ଲାଗିବ, କିନ୍ତୁ ସାମ୍ନା ଆଡୁ ଲାଗିପାରିବ। ସାର୍ ଇଏ ନେଗେଟିଭ, ଇଏ ନେଗେଟିଭ, ହଁ କି ନାହିଁ? ଇଏ ଆଟାକ୍ କରିବ ସାର୍, ପଛଆଡୁ ଆଟାକ୍ କରିବ। ସାର୍ ଏଠି ବି ଆଟାକ୍ କରିପାରିବନି ସାର୍, ଇଏ ବଡ ଗ୍ରୁପ ମନେ ପକାଅ। ତେଣୁ ଇଏ ଆଟାକ୍ କୋଉଠୁ କରିବ ସାର୍? ଏଇ ପଟୁ, କାହିଁକି ନା ସାର୍ ଇଏ ହାଇଡ୍ରୋଜେନ ଗୋଟେ ଛୋଟ ଗ୍ରୁପ, ଇଏ ଗୋଟେ ଛୋଟ ଗ୍ରୁପ, ତେଣୁ ଇଏ ଆସିକି ଆରାମସେ ଜାଗା ସାଇଡ ପାଇଯିବ। ଇଏ ଯିବ କାହା ପାଖକୁ? ତ ଟାର୍ଗେଟ ଏଠି କାର୍ବନ, ଏଠି ଫାଙ୍କା ଥିବ, କିନ୍ତୁ ଏଠି ସାର୍ ଆରଟା ମାନେ ବଡ ଗ୍ରୁପ, ଏଠି ବ୍ଲକେଜ ହେଇଗଲା, ସେ ଯାଇପାରିଲା ନାହିଁ, ସେଇଥିପାଇଁ 1 ଡିଗ୍ରୀ। ତେଣୁ ଇଏ ପଛଆଡୁ ଆଟାକ୍ କରିବ ସାର୍, ବ୍ୟାକ୍ ସାଇଡ୍ ଆଟାକ୍ କରିବ। କୋଉ ସାଇଡ୍ ଆଟାକ୍ କରିବ ନା ସାର୍ ବ୍ୟାକ୍ ସାଇଡ୍ ଆଟାକ୍ କରିବ। ବ୍ୟାକ୍ ସାଇଡ୍ ଆଟାକ୍ ହେଲେ କଣ ହୁଏ? ଚିତ୍ର ଉଲ୍ଟି ଯାଏ, ମନେ ପକାଅ। ହେଲେ କଣ ହେଇଯିବ ପିଲାମାନେ? ମୁଁ କହିଲି ତିନି କୋଣିଆ ଷ୍ଟ୍ରକ୍ଚର କରିଦବ, R H H, sir ଦିଟା ଏଚ୍ ମଝିରେ ଆସି କିଏ ଲାଗିଲା? OH। ଏଠି କିଏ ଲାଗିଲା ସାର୍? ବ୍ରୋମିନ। ନା ସାର୍ ଏଠି ବଣ୍ଡ ଭାଙ୍ଗିଛି ନା ବଣ୍ଡ କିଛି ହେଇଛି? ୟା କଣ କୁହାଗଲା ନା ସାର୍ ଟ୍ରାନଜିସନ ଷ୍ଟେଟ୍ ବୋଲି କହୁଥିଲେ। ଇଏ କଣ ଅନଷ୍ଟେବଲ, କଣ ନା ସାର୍ ଇଏ ହଉଛି ଅନଷ୍ଟେବଲ। ଓକେ, ସେ ସଙ୍ଗେ ସଙ୍ଗେ ଭାଙ୍ଗିଯିବ, ବ୍ରୋମିନ ତାକୁ ନେଇ ପଳେଇବ, କଣ ହେଇଯିବ? Br minus. ଏଠି ଦେଖ ଉଲ୍ଟି ଯିବ ସାର୍, ଏଠି କିଏ ଅଛି? OH ଅଛି। ଏଠି କିଏ ଅଛି? C। ଦେଖ ଏପଟେ ସବୁ ଥିଲା ଛତା ଭଳିଆ, ଆର ପଟକୁ ଉଲ୍ଟି ଯିବ। ଛତା କେମିତି ପବନରେ ଉଲ୍ଟି ଯାଇ ଦେଖିଛ? ଯେମିତି ଏପଟେ ଦେଖ କାର୍ବନ ଏପଟେ ଅଛି, ସବୁ ଏପଟେ ଥିଲା, ଏବେ ଛତା ଭଳିଆ ଉଲ୍ଟି ଯିବ ନା ଆର ପଟକୁ। କଣ ପାଇଁ ଉଲ୍ଟି ଗଲା ନା ବ୍ୟାକ୍ ସାଇଡ୍ ଏଟା ଥିଲା ନା R H H, ବାସ୍ 100% ଇନଭର୍ଜନ। ଇନଭର୍ଜନ ମାନେ କଣ ନା ସାର୍ ଉଲ୍ଟି ଯିବା, 100% ଉଲ୍ଟି ଗଲା। ଓକେ, ଭେରି ଗୁଡ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆଉ ଲେଖିବି। ଓକେ, ଦେଖ ପିଲାମାନେ, ଏଟା ବି କାଉନସିଲ 2025 ମସିହା ଆସିଥିବା କ୍ୱେଶ୍ଚନ, ସେଟା ଫାଳେ କଲି, ମୋର ଯେହେତୁ ଜାଗା ନାହିଁ, ବହୁତ ଛୋଟ ବୋର୍ଡ, ସେଇଥିପାଇଁ, ହଁ କି ନାହିଁ? ଥରେ ଲିଭଉଛି, ମଝିରେ ଟିକେ ସମୟ ଯାଉଛି, ସେଇଥିପାଇଁ ଭିଡ଼ିଓ ଟିକେ ଲମ୍ବା ହବ। ଓକେ, ଧୈର୍ଯ୍ୟ ଧର, ଡାଇରେକ୍ଟ କ୍ୱେଶ୍ଚନ ଦଉଛି ତ ବହୁତ ସୁନ୍ଦର କଥା। ଏଠି କଣ କ୍ୱେଶ୍ଚନ କହିଛି ଦେଖ ପିଲାମାନେ, ଡାଇରେକ୍ଟ କହିଛି ଉର୍ଜ ଫିଟିଂ ରିଆକ୍ସନ। କଣ କହିଛି? ଉର୍ଜ ଫିଟିଂ। ଦେଖ ସେଠି ଉର୍ଜ ଫିଟିଂ, ଦେଖ 2025 ମସିହା କ୍ୱେଶ୍ଚନ 2 ମାର୍କିଆରେ ପଚାରିଛି, ପୁଣି ଏଠି ଆସିକି 2 ମାର୍କିଆରେ ଆଉ ଥରେ ପଚାରିଛି। ସେଠି ଥରେ ପଚାରିଲା, ପୁଣି ସେଇ 2025 ମସିହା ଲଙ୍ଗ କ୍ୱେଶ୍ଚନ, ଏଟା ପିଲାମାନେ ଲଙ୍ଗ କ୍ୱେଶ୍ଚନ ଥିଲା, ଲଙ୍ଗ କ୍ୱେଶ୍ଚନ ପୁଣି ଆଉ ଥରେ ଆସିକି ପଚାରିଛି। ତମେ ଯଦି ପଢିକି ଯାଇଥିବ 4 ମାର୍କ, ସେ ଗୋଟେ ହିଁ କ୍ୱେଶ୍ଚନ 4 ମାର୍କ। ଯିଏ ଚାଲାକ ପିଲା ନା ତାର ସାର୍ ଉର୍ଜ ଫିଟିଂ ମୋର ମନେ ପଡିଲାନି, କିନ୍ତୁ ଯଦି ସେ ଏଇଠୁ ଦେଖିବ ସେ ଏଇଠୁ କରିଦବ, ଏଇଠୁ ଦେଖି ରିଆକ୍ଟ ଅନୁସାରେ କରିଦବ, ଚାଲାକ ପିଲା ଯିଏ, ହଁ କି ନାହିଁ? ସାର୍ ଉର୍ଜ ଫିଟିଂ ମାନେ କଣ? ସାର୍ ଉର୍ଜ ଯିଏ କହିଥିଲେ ଏଲିଫେଟିକ ଉପରେ କହିଥିଲେ, କାହା ଉପରେ କହିଥିଲେ ନା ସାର୍ ଏଲିଫେଟିକ ଉପରେ କହିଥିଲେ। ଫିଟିଂ କାହା ଉପରେ କହିଥିଲେ ନା ଏରୋମେଟିକ। ସାର୍ ଏରୋମେଟିକ ମାନେ କିଏ? ସାର୍ ବେଞ୍ଜିନ ଉପରେ କହିଥିଲେ। ମନେ ପକାଅ ତିନିଟା ରିଆକ୍ସନ ଥିଲା ଆମର, ଗୋଟେ ଉର୍ଜ ରିଆକ୍ସନ, ଗୋଟେ ଫିଟିଂ ରିଆକ୍ସନ, ଆଉ ଦୁଇ ଜଣଙ୍କୁ ମିଶେଇ ଦେଲେ ଉର୍ଜ ଫିଟିଂ। ଏମାନେ କାହା ଉପରେ ରିଆକ୍ସନ କରିଥିଲେ? ସାର୍ ଖତରନାକ ଉପରେ ରିଆକ୍ସନ କରିଥିଲେ। ମୁଁ କହୁଛି ଷ୍ଟୋରି ଆକାରରେ ମନେ ରଖିବେ। ଖତରନାକ ମାନେ କଣ ସାର୍? ସୋଡିୟମ ଉପରେ, ସୋଡିୟମ ମେଟାଲ ଉପରେ। ଆମେ ଜାଣିଛେ ସାର୍ ସୋଡିୟମ ମେଟାଲକୁ ଯଦି ଆମେ ପାଣି ଉପରେ ମାନେ କଣ ପକେଇଦବା, ପାଣି ସଂସ୍ପର୍ଶ ଆସିଲେ ବୁମ୍ ହୁଏ ନା ନାହିଁ? ପାଣି ସଂସ୍ପର୍ଶ ଆସିବା ମାତ୍ରେ ସେ ବ୍ଲାଷ୍ଟ ହବ। ଓକେ, ତେଣୁ ସାର୍ ଏମାନେ କାହା ଉପରେ ନା ଏଲିଫେଟିକ। ସାର୍ ମନେକର ଏଇ କ୍ୱେଶ୍ଚନଟାକୁ ମୁଁ ଦେଖିକି କରିଦେବି, ହଁ କି ବା? ସାର୍ ମନେକର C2H5Cl plus sir aromatic କିଏ? ଏରୋମେଟିକ ମାନେ କିଏ ସାର୍? ବେଞ୍ଜିନରେ ଲାଗିବ। କିଏ ଲାଗିବ ନା ବେଞ୍ଜିନରେ ଲାଗିବ। ପିଲାମାନେ ଶୁଣ, ପ୍ରଥମେ ତମେ ରିଭିଜନ ଭିଡିଓ କରିସାର, ତାପରେ ତା ଭିଡିଓ ଡେସ୍କ୍ରିପସନରେ ଗୋଟେ ମାଇଣ୍ଡ ମ୍ୟାପ୍ ଦେଇଛି, ମାଇଣ୍ଡ ମ୍ୟାପଟାକୁ ଟିକେ ଭଲ ଭାବରେ ପଢିକି ଆସ, ତାପରେ କ୍ୱେଶ୍ଚନ କର। ତମେ ଡାଇରେକ୍ଟ କ୍ୱେଶ୍ଚନ କରିବାକୁ ଆସ, ବହୁତ ହଇରାଣ ହେଇଯିବ, ହଁ କି ନାହିଁ? ତାହେଲେ ଏଠି ବି Cl ଅଛି, କାହା ସହିତ ମିଶେଇ ପିଲାମାନେ? ସେ ସୋଡିୟମ ମେଟାଲ ସହିତ। କାହା ସହିତ ନା ସୋଡିୟମ ମେଟାଲ ଇନ ପ୍ରେଜେନ୍ସ କିଏ ହୁଏ ନା ଡ୍ରାଇ ଇଥର ଇନ ପ୍ରେଜେନ୍ସ ହୁଏ। ସାର୍ ଏଠି ଥିଓରି ଲେଖିବା ପାଇଁ ପଡିବ, ଏଠି ଥିଓରି ଲେଖିବା ପାଇଁ ପଡିବ। When chlorobenzene and କଣ, when chlorobenzene and, sorry, ethyl benzene and chlorobenzene react with କାହା ସହିତ? Sodium dry ether, in presence of dry ether we get dash. Sir ମୁଁ ଏଇ ଦୁଇ ଜଣ ଭିତରେ ରିଆକ୍ସନ୍ସ କରିପାରିବି? ହଁ ସାର୍, ମୁଁ କହିଛି ଯୋଉଠି ହାଲୋଜେନ ଦେଖିବ ଟିକେ ସ୍ମାଇଲ କରିବ, ହଁ କି ନାହିଁ?
ସାର୍, Cl ଅଛି, ସାମ୍ନାରେ କିଏ ଅଛି? Na, ଫଟାଫଟ ପଳେଇବ। କିନ୍ତୁ ସାର୍, ଏଠି ବି ଗୋଟେ Cl ରହିଗଲା, ତାମାନେ Na ମୁଁ କେତେଟା ନେବି? ଦିଟା। ସାର୍, ଗୋଟେ Cl ଗୋଟେ Na, ଆଉ ଗୋଟେ Cl ଆଉ ଗୋଟେ Na, ତାମାନେ କଣ ହେଇଯିବ ନା ସାର୍, ଦିଟା NaCl ବାହାରିଯିବ। ଏଠି ଫାଙ୍କା ହେଲା କିଏ ସାର୍? ଏଇ ବଣ୍ଡଟା ଫାଙ୍କା ହେଇଛି। ଏଠି ଫାଙ୍କା ହେଇଛି ଏଇ ବଣ୍ଡଟା ସାର୍, ଏଇ ବଣ୍ଡଟା ସେଠି ଲାଗିଯିବ। ତାମାନେ କଣ ହେଇଯିବ ଟିକେ ମତେ କହିଲ ପିଲାମାନେ? ନା ଏଠି ଆସିକି ଲାଗିବ C2H5। ଇଏ ଇଥାଇଲ, ଇଏ ବେଞ୍ଜିନ୍। ତା ତଳେ ନେମିଂ ଲେଖିବ ଏବଂ ଥିଓରି ମଧ୍ୟ ଲେଖିବ। ଇଥାଇଲ ବେଞ୍ଜିନ୍, ଇଥାଇଲ ବେଞ୍ଜିନ୍ ୟା ନେମିଂ କଣ? Ethyl chloride, ethyl chloride. ୟା ନେମିଂ କଣ sir? Chloroethane, chlorobenzene, sorry, chlorobenzene. Okay, କିଛି ପିଲା କହିବେ, ସାର୍, ଆମେ କେମିତି ମନେ ରଖିବା? ନେମ୍ ରିଆକ୍ସନକୁ ଟିକେ କଣ କଣ ମିଶେଇବା ପାଇଁ ପଡିବ, ଟିକେ ମନେ ରଖିବା ପାଇଁ ପଡିବ। ଓକେ, ବର୍ତ୍ତମାନ ଦେଖ, ଇଏ ଗଲା ଆମର କ୍ୱେଶ୍ଚନ। ନେକ୍ସଟ ଆସ, 4 ନମ୍ବର କ୍ୱେଶ୍ଚନ ଦେଖିବା, ହଁ କି ନାହିଁ? ସେଇ what happened when ମୁଁ କହିଛି, କାଉନସିଲରେ ଡାଇରେକ୍ଟ ତୁମକୁ ରିଆକ୍ସନ ଦେଇଦବ, ନହେଲେ ଏଇଭଳିଆ ପଚାରିବ। ସେମ୍ କ୍ୱେଶ୍ଚନ ଆସିଛି। ଦେଖ, ପିଲା ଏଠି କଣ ଗଡ଼ବଡ଼ କରନ୍ତି ମୁଁ କହିଦଉଛି। ଦେଖ, ଆମର ରିସେଣ୍ଟଲି 98 ରଖିଥିବା ପିଲା, ସିଏ ଏଇଠି ଏଣ୍ଡକୁ ମିସ୍ କରିଛି ବୋଲି ତାର 2 ମାର୍କ ଏଇ ଜାଗାରେ କଟିଯାଇଛି। ବଳରାମ ଦେଖ, କଣ ହେଇଛି ନା sir, what happened when chlorobenzene react? ପିଲାମାନେ, ରିଆକ୍ଟ ମାନେ କଣ କହିଥିଲି? ପ୍ଲସ୍। କାହା ସହିତ ନା I ସହିତ ଏଣ୍ଡ 2I ସହିତ। ମାନେ ଏଣ୍ଡ କହୁଛି ମାନେ ସାର୍ କଣ କହୁଛି ନା ସାର୍, କ୍ଲୋରୋବେଞ୍ଜିନ୍ ଥରେ I ସହିତ ରିଆକ୍ସନ୍ସ କରିବ ଏଣ୍ଡ ଆଉ ଗୋଟେ କ୍ୱେଶ୍ଚନ। ସାର୍, ଜାଣିବା କେମିତି ଦିଟା କ୍ୱେଶ୍ଚନ ଅଛି ବୋଲି? ସାର୍, ଏଠି ପୁରା 2 ପ୍ଲସ୍ 2 ଲେଖା ହେଇଛି, ମାନେ କେତେଟା ପ୍ଲସ୍ ସଂଖ୍ୟା ଅଛି ନା ଦିଟା। ମାନେ ଦିଟା କ୍ୱେଶ୍ଚନ ପାଇଁ ଦିଟା ସଂଖ୍ୟା ଟେକ୍ନିକ। ତାମାନେ ସାର୍, କ୍ଲୋରୋବେଞ୍ଜିନ୍ ରିଆକ୍ଟ ମାନେ ପ୍ଲସ୍ କାହା ସହିତ ନା ଆ ସହିତ, ଥରେ କ୍ଲୋରୋବେଞ୍ଜିନ୍ ଆ ସହିତ। ତାହେଲେ I କ୍ୱେଶ୍ଚନଟା କରିବା, ଏଠି ବି ଥିଓରି ଲେଖିବା ପାଇଁ ପଡିବ। ତାହେଲେ କ୍ଲୋରୋବେଞ୍ଜିନ୍ ଫର୍ମୁଲା କଣ ସାର୍? ବେଞ୍ଜିନ୍ ରେ କ୍ଲୋରିନ୍ ଲାଗିଲେ କଣ ହେଇଯିବ? କ୍ଲୋରୋବେଞ୍ଜିନ୍। ରିଆକ୍ଟ ମାନେ କଣ? ପ୍ଲସ୍। I ମାନେ କଣ ନା ସାର୍ CH3, ହଁ, CH3। ଏଟାକୁ ମୁଁ ଏମିତି ଲେଖେ ଭଲ ହବ। ଓକେ, କ୍ଲୋରୋବେଞ୍ଜିନ୍ କୁ ଏମିତି ଲେଖେ ଭଲ ହବ ଏଇ କେସରେ। Sir, CH3 Cl in presence of ଏଠି କିଏ ଅଛି? ଏନହାଇଡ୍ରସ୍ AlCl3 ଅଛି। ପିଲାମାନେ, ଏଟା କିଏ ନା ସାର୍ ଫ୍ରିଡାଲ କ୍ରାଫ୍ଟ। କୋଉ ରିଆକ୍ସନ? ଫ୍ରିଡାଲ କ୍ରାଫ୍ଟ ଆଲକାଇଲେସନ। ସାର୍, ଆପଣ ଜାଣିଗଲେ କେମିତି? ସାର୍, ଇଏ ପୁରା ଲୁଇସ୍ ଏସିଡ ଅଛି। ମୁଁ ମନେ ପକାଅ, ୟାର ଟେକ୍ନିକ କଣ ଥିଲା ସାର୍? ଯୋଉଠି AlCl3, FeCl3, LBr3, FBr3, FeBr3, ଯେତେବେଳେ ଏଇମାନେ ଥିବେ, ସେମାନେ କୋଉଠି ଆଟାକ୍ କରନ୍ତି ନା ସାର୍, ବେଞ୍ଜିନ୍ ବଡିରେ ଆଟାକ୍ କରନ୍ତି। ବେଞ୍ଜିନ୍ ବଡି, ବେଞ୍ଜିନ୍ ବଡି କହିଲେ କଣ? ଅର୍ଥୋ, ପାରା ନହେଲେ ମେଟା। କୋଉ ପୋଜିସନ ଯିବ ସେଟା ଗ୍ରୁପ ଡିସ୍କସନ ମାନେ ଡିସାଇଡ କରିବ। କିନ୍ତୁ ଆଉ ନର୍ମାଲ ଦେଇଥିଲେ ଫଙ୍କସନାଲ ଗ୍ରୁପ ଆଟାକ୍ କରେ। ସେଥିପାଇଁ ତ କହୁଛି, ପ୍ରିଭିୟସ କ୍ଲାସ କରିକି ଆସ, ନହେଲେ ପ୍ରିଣ୍ଟ ହେବ ନାହିଁ, ହଁ କି ନାହିଁ? ତାମାନେ ଇଏ କହୁଛି ସାର୍ ବେଞ୍ଜିନ୍ ବଡି, ତାମାନେ ସାର୍ କ୍ଲୋରିନ୍ ଅଛି ଏଠି। କ୍ଲୋରିନ୍ ଟା କୋଉଠି ରିଆକ୍ଟିଂ? ଅର୍ଥୋ ଏଣ୍ଡ ପାରା। କେମିତି ଜାଣିଲେ? ମୁଁ କହିଦେଇଛି, ଯଦି ଆଲଡିହାଇଡ୍, କିଟୋନ, କାର୍ବୋକ୍ସିଲିକ ଏସିଡ ଥିବ, ସେମାନେ ହଉଛନ୍ତି ତିନି ଜଣଙ୍କୁ ମନେ ରଖିଦିଅ ତୁମ ସିଲାବସରେ, ତିନି ଜଣ ହଉଛନ୍ତି ମେଟା, ଆଉ ଯାହା ଆସିବ ଆଖି ବୁଜିକି ଅର୍ଥୋ ଏଣ୍ଡ ପାରା କରିବ। ତାମାନେ ସାର୍ ଇଏ ଅର୍ଥୋ ପୋଜିସନ ଉପରେ ଆଟାକ୍ କରିବ, ଆଉ ଥରେ ପାରା ପୋଜିସନ। ଅର୍ଥୋ ପାରାର ଟେକ୍ନିକ କଣ କହିଥିଲି ସାର୍? ଆଖି ବୁଜିକି ମୁଁ ଦିଟା ବେଞ୍ଜିନ୍ କରିବି। କେତେଟା ବେଞ୍ଜିନ୍ କରିବି ନା ଦିଟା ବେଞ୍ଜିନ୍ କରିବି। ଉପରେ କିଏ ଅଛି? Cl। Sir, ତା ଉପରେ ହାତ ମାରିବାର ନାହିଁ ସାର୍, Cl କୁ Cl ରହିବ। ଏଇଠି ମନେ ପକାଅ ସାର୍, H କାହା ସହିତ ପଳେଇବ? Cl। କାହିଁକି? H କାହାକୁ ଭଲ ପାଏ? Cl କୁ। ତ Cl ତା ସହିତ ପଳେଇଲା ପରେ ଏଠି ଆସିକି ଲାଗିଯିବ କିଏ? CH3। ତା ମାନେ ଥରେ ଅର୍ଥୋ ପୋଜିସନରେ CH3 ଲଗେଇବ, ଥରେ ପାରା ପୋଜିସନରେ CH3 ଲଗେଇବ, ପ୍ଲସ୍ କଣ ଆସିଯିବ ସାର୍? HCl, HCl ଆସିଯିବ। ମନେ ପକାଅ ସାର୍, କହିବି ଏଠି ଦୁଇ ଗୁଣ କରିବ, ଏଠି ଦୁଇ ଗୁଣ କରିବ, ଏଠି ଦୁଇ ଗୁଣ। ଏଟା ମୁଁ ଅଲରେଡି କୋଉଠି କହିଦେଇଛି? ପାର୍ଟ 2 ଭିଡିଓରେ ବି ମଧ୍ୟ ଟେକ୍ନିକ ଟ୍ରିକରେ ପାର୍ଟ 2 ରେ କହିଦେଇଛି, ରିଭିଜନରେ ବି କହିଦେଇକି ଆସିଛି। ଡାଇରେକ୍ଟ କ୍ୱେଶ୍ଚନ, କିଛି ଭୁଲେଇ ନାହିଁ। ଆଉ ଯିଏ ବୁଝିପାରୁନି, କରିପାରୁନି, ତା ମାନେ ସାର୍ ସେ ରିଭିଜନ ଭିଡିଓ କରିକି ଆସିନାହିଁ, ସେ ଟେକ୍ନିକ ଭିଡିଓ କରିକି ଆସିନାହିଁ, ଡାଇରେକ୍ଟ କ୍ୱେଶ୍ଚନ କରିବା ପାଇଁ ଆସୁଛି। ସିଏ ତ ଅର୍ଗାନିକର ହଇରାଣ ହବ, ଅର୍ଗାନିକ ଅଲଗା ପ୍ରକାର, ହଁ କି ନାହିଁ? ନେକ୍ସଟ ଆସ, 2I question. 2I ସେ କଣ ଭୁଲ କରିଥିଲା ଜାଣିଛ? ଯୋଉ ପିଲାଟା ରଖିଥିଲା 98, ବଳରାମ ବେହେରା ବୋଲି ପିଲାଟା, ସେ କଣ ଭୁଲ କରିଛି ଜାଣିଛ? ସେ ଭୁଲ କରିଦେଇଛି କଣ ନା ଆହାରି ସହିତ ଆକୁ ମିଶେଇ ଦେଇଛି। ସେ ଯେ ଏଣ୍ଡ ୱାର୍ଡଟା ପିଲାମାନେ ମନେ ରଖିଥିବ, ଏଣ୍ଡ କହିଛି ମାନେ ପୁଣି ପ୍ରଥମକୁ ଯିବ। ପ୍ରଥମେ ମାନେ ସେ ହଉଛି chloro, not chloroform, sorry, by mistake, sorry, sorry, chlorobenzene, by mistake chlorobenzene, ହଁ କି ନାହିଁ? ଏଣ୍ଡ ସରି, କ୍ଲୋରୋବେଞ୍ଜିନ୍। ଓକେ, ସେ ପୁଣି ଆଉ ଥରେ କଣ କହୁଛି ନା ସାର୍, କ୍ଲୋରୋବେଞ୍ଜିନ୍ ଆଉ ଥରେ ଆ ସହିତ ରିଆକ୍ସନ୍ସ କରିବ। ତାହେଲେ କ୍ଲୋରୋବେଞ୍ଜିନ୍ ର ଫର୍ମୁଲା କଣ ନା କ୍ଲୋରୋବେଞ୍ଜିନ୍ ର ଫର୍ମୁଲା ହଉଛି ବେଞ୍ଜିନ୍ କ୍ଲୋରିନ୍। କାହା ସହିତ ନା ସାର୍ CH3Cl ସହିତ। ନା ନା, ସରି, କିଏ ନା 2I କରୁଛି ନା, 2I ମାନେ କିଏ ନା ସାର୍ C2H5Cl। କାହା ସହିତ ନା ସୋଡିୟମ, ପୁଣି ଡ୍ରାଇ ଇଥର ରହିବ। ଦେଖ, ଏବେ କ୍ୱେଶ୍ଚନଟା ମୁଁ ଉପରେ କହିଦେଇକି ଆସିଛି, କ୍ୱେଶ୍ଚନଟା କରିଦେଇକି। କିଛି ପିଲା ଭାବିବେ, ସାର୍ ଏଠି ଆମେ ଅର୍ଥୋ ପାରା କରିଥାନ୍ତେ କଣ ପାଇଁ? ସାର୍ ଏଠି ଅର୍ଥୋ ପାରା କଲେ, ଏଠି ମୁଁ କହିଥିଲି ଯଦି ତୀର ଚିହ୍ନ ଉପରେ ଲୁଇସ୍ ଏସିଡ୍ ଥିବ, AlCl3, FeCl3, AlBl3, FeBr3, ତାହେଲେ ଅର୍ଥୋ ପାରା କରିବ, ନହେଲେ ଅର୍ଥୋ ପାରା କରିବା କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟ ଫଙ୍କସନାଲ ମୁଁ କହିଥିଲି, ନର୍ମାଲ ଥିବ ଡାଇରେକ୍ଟ ଫଙ୍କସନାଲ ଗ୍ରୁପ ଆଟାକ୍ କରିବ, ଯଦି ଏଇମାନେ ଥିବେ ତାହେଲେ ବେଞ୍ଜିନ୍ ବଡିରେ ଆଟାକ୍ କରିବ। ତାହେଲେ ସର୍ଟକଟ ଟେକ୍ନିକ୍ କହିଥିଲି, ଯଦି ଲୁଇସ୍ ଏସିଡ୍ ଥିବ ବେଞ୍ଜିନ୍ ବଡିରେ ଆଟାକ୍ କରିବ, ଅର୍ଥୋ ପାରା ମେଟାରେ ଆଟାକ୍ କରିବ। ଯଦି ଲୁଇସ୍ ଏସିଡ୍ ନାହିଁ ତାହେଲେ ବେଞ୍ଜିନ୍ ସହିତ ସେ ଆଟାକ୍ କରିବନି, ବେଞ୍ଜିନ୍ ସହିତ ସେ ଲାଗିଥିବ ସେ ଆଟାକ୍ କରିବ ତା ସହିତ। ତାମାନେ ମୁଁ ଜାଣିଛି ସାର୍ ସୋଡିୟମ କାହା ସହିତ ପଳେଇବ? Cl ସହିତ। ପୁଣି ଆହୁରି ଗୋଟେ Cl ଅଛି, ଦିଟା ନେଇନବ ସାର୍, ଦିଟା ସୋଡିୟମ ଦିଟା କ୍ଲୋରାଇଡ୍। ମୁଁ ଜାଣିଛି ସୋଡିୟମର କାପାସିଟି କେତେ? 1। ତାପରେ NaCl, ତାହେଲେ କଣ ହେଇଯିବ ସାର୍? ଦିଟା NaCl ହେଇଯିବ, ହଁ କି ନାହିଁ? ଏଠି ଆସି କିଏ ଲାଗିଯିବ ନା ସାର୍ ଇଏ ଲାଗିବ। ତାହେଲେ ବେଞ୍ଜିନରେ କିଏ ଲାଗିଗଲା? ବେଞ୍ଜିନରେ C2H5, ୟାନି କଣ ଇଥାଇଲ। ଉପରେ କ୍ୱେଶ୍ଚନ ମୁଁ କରିଦେଇଛି, ହଁ କି ନାହିଁ? ହବ ନା ନାହିଁ ମତେ କୁହ। ଭେରି ଗୁଡ। ଏଟା କେତେ ପିଲା? 2 2 4। ଏଇଠି ପିଲା ଭୁଲ କରନ୍ତି, ଭଲ ଭାବରେ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ମେନସନ କରିକି ରଖ। ଏଣ୍ଡ ସାର୍ ଯେତେବେଳେ ଏଣ୍ଡ କହିଥିବ, କ୍ୱେଶ୍ଚନ ଯୋଉଠି ଆରମ୍ଭ ହେଇଥିବ, ଆରମ୍ଭ ସହିତ Y ର ଆଟାକ୍ ହବ। ଏଣ୍ଡ ମାନେ ସେ ପ୍ରଥମକୁ ପୁଣି ବୁଲିଯିବା ପାଇଁ କହୁଛି, ନହେଲେ କିଛି ପିଲା ଏଇଠି ଆଟାକ୍ କରିଦେଇଥିବେ। ନା ନା, ସେୟା କହିବ ନାହିଁ। ଓକେ, ନେକ୍ସଟ ଆସ। ନେକ୍ସଟ ସେ କଣ କହୁଛି ନା ସାର୍ DDT। ଏଟା ସାର୍ କୋଉଠି ଅଛି ନା ସାର୍ ଆମର ପଲି ହାଲୋଜେନ ଅଛି। ଏଟା ଅଲରେଡି ମୁଁ ତୁମକୁ କଣ ପିଲାମାନେ ପଢେଇ ନାହିଁ, ପଲି ହାଲୋଜେନ ମୁଁ ତୁମକୁ ପଢେଇ ନାହିଁ। ପଲି ହାଲୋଜେନ ତମେ ଇମ୍ପୋର୍ଟାଣ୍ଟ କରି ମେନସନ କରିନ। ଏଇ ବର୍ଷ ସାର୍ DDT ଗୋଟେ 3 ମାର୍କିଆ ଆସିବ, ନହେଲେ ଫ୍ରିଅନ ଆସିବ। ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଦୁଇଟା ଜିନିଷ ବିଷୟରେ ମୁଁ ଏବେ ବି କହିଦେବି ସର୍ଟକଟରେ। ସାର୍ DDT, ଆମେ DDT generally ହାଇସ୍କୁଲରେ ବି ମଧ୍ୟ ପଢିଛୁ। ସାର୍ DDT ର ଫୁଲ ଫର୍ମ କଣ? ସେ କେବଳ ଷ୍ଟ୍ରକ୍ଚରାଲ ଫର୍ମୁଲା ମାଗିଛି, ହଁ କି ନାହିଁ? ସାର୍ DDT ର ଫର୍ମୁଲା କଣ ନା ସାର୍ ଡାଇକ୍ଲୋରୋ। କଣ ସାର୍? ଡାଇକ୍ଲୋରୋ। ତାପରେ କଣ ସାର୍? ଆଉ ଗୋଟେ D ଫର ହଉଛି ଡାଇଫିନାଇଲ, ଟି ଫର ହଉଛି ଟ୍ରାଇକ୍ଲୋରୋ ଇଥେନ। ତାର ଷ୍ଟ୍ରକ୍ଚର କେମିତି ହବ ଟିକେ ମତେ କହିଲ ପିଲାମାନେ। ଷ୍ଟ୍ରକ୍ଚରଟା ଦେଖ, ମୁଁ ଯେତେବେଳେ ପ୍ରିପାରେସନ ପଢେଇବି ଆଜି କହିଦେବି, ସେତେବେଳେ ମୁଁ କହିଦେବି। ସାର୍ ଏଠି ଦିଟା କ୍ଲୋର ପାରା ପୋଜିସନରେ ଲାଗିଛି, ଏମିତି ବେଞ୍ଜିନ୍ ଦିଟା ଚିତ୍ର କରିଦବ, ହଁ କି ନାହିଁ? ସାର୍ ଏଠି କ୍ଲୋରିନ ଲାଗିବ, ଏଇଠି କଣ ଲାଗିବ ନା କାର୍ବନ ଲାଗିବ, ଏଠି H ଅଛି, C, ଏଠି ତିନିଟା କ୍ଲୋରିନ ଲାଗିଛି। ଦେଖ, ଡାଇ ଏଇଆଡୁ ଯୋଉ ଲେଫ୍ଟ ସାଇଡ କ୍ଲୋରିନ କେତେଟା ଅଛି? ଦିଟା। ଡାଇକ୍ଲୋରୋ ଡାଇଫିନାଇଲ ବେଞ୍ଜିନ୍ କଣ କଣ କହିଥିବ? ଗ୍ରୁପ ହେଇଥିଲା ଡାଇଫିନାଇଲ ଏକ, ତାର ତିନିଟା କ୍ଲୋର, ଟ୍ରାଇକ୍ଲୋରୋ ଏକ ଦୁଇ, ଦିଟା କାର୍ବନ ଇଥେନ। ଏଇଟା ହଉଛି ତା ଷ୍ଟ୍ରକ୍ଚର, DDT structure. ବାସ୍ ଏତିକି ଯଦି ତମେ ଲେଖିଦେଲ 5ରୁ 5 ଆରାମସେ ପାଇଗଲ। ତାହେଲେ 2025 ମସିହାରେ ସବୁଠୁ ଅଧିକ କ୍ୱେଶ୍ଚନ ଆସିଛି, କାହିଁକିନା ପ୍ୟାଟର୍ନ ଚେଞ୍ଜ ହେଇଛି। ଏଥିରୁ କେତେ ମାର୍କ ଆସିଛି? 5 3 8 2 10 2 12 ମାର୍କ କ୍ୱେଶ୍ଚନ ଆସିଛି। ହେଇଛି ନା? ନେକ୍ସଟ ଇୟରକୁ ଯିବା। ଦେଖ ପିଲାମାନେ, ଏବେ କାଉନସିଲ 2024 ମସିହା କ୍ୱେଶ୍ଚନ ଅଲରେଡି କରିସାରିଛି, ହଁ କି ନାହିଁ? ଦେଖ, ପ୍ରଥମ ନମ୍ବର କ୍ୱେଶ୍ଚନଟା କଣ କହିଛି ସାର୍? ଆରାଇଲ ହାଲାଇଡ। ସାର୍ ଆରାଇଲ ଆମେ କହିଥାଉ କାହାକୁ? ଆରାଇଲ ଜେନେରାଲି ଏରୋମେଟିକ ରୁ ଆସିଛି। କୋଉଠି ଆସିଛି ସାର୍? ଏରୋମେଟିକ ରୁ ଆସିଛି, ହଁ କି ନାହିଁ? ଆରାଇଲ ମାନେ ବା ତୁମକୁ ଆରିଲ କଣ କହୁଛ ନା ସାର୍ ଆରିଲ। ଆରିଲ ଆମେ ଯୋଉଟା କୋଉଟା କହୁଛେ ନା ସାର୍ ବେଞ୍ଜିନ କୁ। କାହା କହୁଛେ ନା ସାର୍ ବେଞ୍ଜିନ କୁ। ତାକୁ କେମିତି କହୁଛି ତାକୁ କ୍ୱେଶ୍ଚନଟା? ଆରାଇଲ ହାଲାଇଡ ଲେସ୍ ରିଆକ୍ଟିଭ ମାନେ କମ ରିଆକ୍ଟିଭ ଟୁୱାର୍ଡ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ କମ୍ପେୟାର କାହା ସହିତ କରିଛି ନା ଆଲକାଇଲ ହାଲାଇଡ। ସାର୍ ଆଲକାଇଲ ହାଲାଇଡ କିଏ ନା ସାର୍ RX। କାହା ସହିତ କମ୍ପେୟାର କରିଛି ନା ସାର୍ ଆରାଇଲ ମାନେ କିଏ? ବେଞ୍ଜିନ। ଆରାଇଲ ମାନେ କିଏ ନା ସାର୍ ବେଞ୍ଜିନ। ସେ କଣ କହୁଛି ନା ସାର୍ ଇଏ ଲେସ୍ ରିଆକ୍ଟିଭ ଟୁୱାର୍ଡ ତାୱାର ନ୍ୟୁକ୍ଲିଓଫାଇଲ। ମନେକର ଯେକୌଣସି NaOH reactions କରିଦିଅ, ମୁଁ ଏବେ କହିଦେଇକି ଆସିଲି ତୁମକୁ ଷ୍ଟାର୍ଟିଂରେ ତା କନସେପ୍ଟଟା, ବେସିକ କନସେପ୍ଟଟା କହିଦେଇକି ଆସିଲି, ହଁ କି ନାହିଁ? ସେ କଣ ପଚାରୁଛି? ସେ 1 ନମ୍ବର ଆଉ 2 ନମ୍ବର, ଇଏ ସାର୍ ହଉଛି ଆଲକାଇଲ ହାଲାଇଡ। ଇଏ କଣ ନା ସାର୍ ଆଲକାଇଲ, ଇଏ କଣ ନା ଆରାଇଲ। ସେ କହୁଛି ଆରାଇଲଟା କଣ ପାଇଁ ତା କମ୍ପେୟାରରେ ଇଏ ଲେସ୍ ରିଆକ୍ଟିଭ କଣ ପାଇଁ? ମୁଁ ଏବେ କହିକି ଆସିଥିଲି ସାର୍, ଏଠି କଣ ହୁଏ? ଆମକୁ ନର୍ମାଲ ଆଖିରେ କଣ ସିଙ୍ଗଲ ବଣ୍ଡ ଦେଖାଯାଉଛି, କିନ୍ତୁ ଯେତେବେଳେ ରିଜୋନାନ୍ସ ହୁଏ ଏଠି କଣ ହୁଏ? ରିଜୋନାନ୍ସ ଏଠି କୋଉ ବଣ୍ଡ କ୍ୟାରେକ୍ଟର ଦେଖାଯାଏ? Double bond. ତେଣୁ ଡବଲ ବଣ୍ଡକୁ ଭାଙ୍ଗିବା ପାଇଁ ମତେ ବେଶୀ ଏନର୍ଜି ଦରକାର ହୁଏ, ସେଥିପାଇଁ ରିଆକ୍ସନ ଏଠି କଣ ହୁଏ? ସ୍ଲୋ ହୁଏ। ଏବେ ଜଷ୍ଟ କହିକି ଆସିଲି। ତାହେଲେ କାହା ପାଇଁ ହଉଛି ସାର୍? ରିଜୋନାନ୍ସ ପାଇଁ ହଉଛି। କାହା ପାଇଁ ହଉଛି ସାର୍? ରିଜୋନାନ୍ସ ଷ୍ଟାବିଲାଇଜେସନ ପାଇଁ ହଉଛି। କିଛି ଦେଖିବା ଦରକାର ନାହିଁ ସାର୍। କୋଉଠି ଅଛି ଦେଖ ନା ପିଲାମାନେ, ଫର୍ମେସନ ଲେସ୍ ନା ସାର୍ ରେଜୋନାନ୍ସ ଷ୍ଟାବିଲାଇଜେସନ। ମତେ ଖାଲି ଆଖିରେ, ମୁଁ ବାରମ୍ବାର କହୁଛି, ଏରୋମେଟିକ କମ୍ପାଉଣ୍ଡରେ ମତେ ଖାଲି ଆଖିରେ ସିଙ୍ଗଲ ବଣ୍ଡ ଦେଖାଯାଏ, କିନ୍ତୁ ଯେତେବେଳେ ରେଜୋନାନ୍ସ ହୁଏ ସେଠି ଡବଲ ବଣ୍ଡ ଦେଖାଯାଏ। ସାର୍, ରିଜୋନାନ୍ସ କ'ଣ ପାଇଁ ହୁଏ? ନା କଞ୍ଜୁଗେଟ ପାଇ ସିଷ୍ଟମ ଅଛି ସେଥିରେ। ସାର୍, କଞ୍ଜୁଗେଟ ପାଇ ସିଷ୍ଟମ ଫାର୍ଷ୍ଟ ଇୟରରେ ପଢାଇଛି ରିଜୋନାନ୍ସରେ, ଏତେ ଡେପ୍ଥରେ କହି ହବ ନାହିଁ, ହଁ କି ନାହିଁ? Very good. ଦେଖ, 2025ରେ ସେଇ ତାକୁ ହିଁ ନେଇକି ହାଇବ୍ରିଡାଇଜେସନ ପଚାରିଲା 2025ରେ, 2024ରେ ତାକୁ ନେଇକି ରିଆକ୍ଟିଭିଟି ପଚାରିଲା। ଓକେ, ଏଟା ଥିଲା ଏକ ମାର୍କିଆ କ୍ୱେଶ୍ଚନ। ଭେରି ଗୁଡ, ଠିକ ଅଛି। ତାପରେ ଦେଖ, ଏତିକି ହିଁ ଆସିଛି 2024 ମସିହାରେ, ସେତେବେଳେ ପ୍ୟାଟର୍ନ ଅଲଗା ଥିଲା। Discuss the mechanism of SN1। ଏବେ ତୁମକୁ ଜଷ୍ଟ SN2 କରିଦେଇକି ଆସିଲି। 2025ରେ SN2, 2024ରେ SN1। ଏଠି ପୁଣି ଡାଇରେକ୍ଟ କ'ଣ ପଚାରୁଛି ସାର୍? ମେକାନିଜିମ। ଟିକେ ମତେ କହିଲ ପିଲାମାନେ, ସାର୍ SN1 କେତେଟା ଷ୍ଟେପ୍ ମେକାନିଜିମ? ନା ସାର୍, ଟୁ ଷ୍ଟେପ୍ ମେକାନିଜିମ। କେତେଟା ଷ୍ଟେପ୍? ନା ଦିଟା ଷ୍ଟେପ୍, ହଁ କି ନାହିଁ? ସାର୍, ଦିଟା ଷ୍ଟେପ୍ ମାନେ ପ୍ରଡକ୍ଟ କେତେଟା ପାଇବା? ସାର୍, ଦିଟା ପ୍ରଡକ୍ଟ ପାଇବା। କେତେଟା ପ୍ରଡକ୍ଟ ପାଇବା? ଦିଟା। ଗୋଟେ 50% କ'ଣ କହିଥିଲି? ରିଟେନସନ ପାଇବ, ମାନେ ଚିତ୍ର ଯେମିତିକୁ ସେମିତି ହବ। ଆଉ ଗୋଟେ କ'ଣ ପାଇବୁ? ନା 50% ଆମେ ଉଲ୍ଟା ପ୍ରଡକ୍ଟ ପାଇବା। ଦୁଇଟାକୁ ମିଶିକି ଆମେ କ'ଣ କହିଥାଉ? ନା ରାସେମିକ ମିକ୍ସଚର ବୋଲି କହିଥାଉ। କ'ଣ କହିଥାଉ? ନା ରାସେମିକ ମିକ୍ସଚର ବୋଲି କହିଥାଉ, ହଁ କି ନାହିଁ? ସାର୍, ଦିଟା ଷ୍ଟେପ୍ କ'ଣ ପାଇଁ ହେଲା? ନା ଏଠି SN1 ର ଫୁଲ ଫର୍ମ କ'ଣ ସାର୍? ୟୁନିମୋଲିକୁଲାର, ରାଇଟ୍ ସାଇଡ୍ ପଢିବ, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ସାର୍, ସବଷ୍ଟିଟ୍ୟୁସନ ମାନେ କ'ଣ ଟିକେ ମୁଁ କହିଥିଲି, ମନେ ପକେଇଲ। ସବଷ୍ଟିଟ୍ୟୁସନ ମାନେ କ'ଣ? ମନେକର ମୁଁ ଏଇ ଜାଗାରେ ପଢଉଛି, ଏବେ ମୋ କ୍ଲାସ ସରିଯିବ, ମୁଁ ପଳେଇବି, ତାପରେ ଆଉ ଜଣେ ଆସିବେ, କ୍ଲାସ କରିବେ। ମାନେ ଏଠି ଜାଗା ଫିକ୍ସ, କିନ୍ତୁ ମୁଁ ବାହାରି ଯିବି, ମୋ ବଦଳରେ ଆଉ ଜଣେ ଆସିବେ। ମନେକର କ୍ରିକେଟର 11 ଜଣ ପ୍ଲେୟର, ଜଣେ ଏନଜର୍ଡ ହେଇଯିବ, ଏନଜର୍ଡ ହେଇଗଲା ପରେ ଜଣେ ବାହାରିବ, ଆଉ ଜଣେ ଆସିବ। ତାହେଲେ କେତେଟା ଷ୍ଟେପ୍ ହଉଛି? ଦିଟା ଷ୍ଟେପ୍। ଆଗେ ପ୍ରଥମେ କୋଉ କାମ? ମୁଁ ବାହାରିବା କାମଟା ନା ସେ ଆସିବା କାମଟା? ଆରେ ମୁଁ ପ୍ରଥମେ ଟିକେ ବାହାରିବା ଦରକାର। ଯଦି ଏଟ୍ ଏ ଟାଇମ୍ ଦିଟା ହବ, ସେଟା SN2 ହେଇଯିବ। ତାହେଲେ ମୁଁ ପ୍ରଥମେ ଆଗେ ବାହାରିବା ଦରକାର, ମୁଁ ବାହାରି ଯିବି, ବାହାରି ସାରିଲା ପରେ ସିଏ ଆସିବେ। ମାନେ ବାହାରିବାଟା ହଉଛି ପ୍ରଥମ କାମ, ଆସିବାଟା ହଉଛି ଦ୍ୱିତୀୟ କାମ। ଦିଟା ଷ୍ଟେପରେ ହବ। କିଏ ବାହାରିବ ସାର୍ ଏଠି? ଏଠି ନ୍ୟୁକ୍ଲିଓଫାଇଲ। ନ୍ୟୁକ୍ଲିଓଫାଇଲ ମାନେ କି? Negative charge. ମନେ ପକାଅ ସାର୍, SN1 ଟା କି ହୁଏ? ନା ମୋଷ୍ଟ ଅଫ the 3 degree ହୁଏ। 3 ଡିଗ୍ରୀ, 2 ଡିଗ୍ରୀ, 1 ଡିଗ୍ରୀ କେବେ ହୁଏ ନାହିଁ। 1 ଡିଗ୍ରୀ SN2 ହୁଏ, ମନେ ପକାଅ, ହଁ କି ନାହିଁ? ସାର୍, 3 ଡିଗ୍ରୀ ହାଲୋ ଆଲକେନ୍ ନବା। ମୁଁ ଡାଇରେକ୍ଟ ପିଲାମାନେ ମେକାନିଜିମ କରିଦଉଛି। Mechanism sir, 3 degree, step 1। Step 1 ଦେଖ, ଷ୍ଟେପ୍ 1 ମୁଁ ଅଲରେଡି ପଢେଇ ସାରିଛି, ଯେହେତୁ କ୍ୱେଶ୍ଚନ କରୁଛି ଆଉ ଥରେ କରିଦଉଛି। ସାର୍, KOH କୁ ଭାଙ୍ଗିଦେବି, K plus and OH minus। ଏଠି 3 ଡିଗ୍ରୀ କୁ ନେଇନେବି। ସାର୍, ଫାର୍ଷ୍ଟ ଷ୍ଟେପ୍ 1 ରେ କ'ଣ ହବ ସାର୍? 3 ଡିଗ୍ରୀ ଅଛି। ଏଠି କି ଅଛି ସାର୍? ବ୍ରୋମିନ୍ ଅଛି। ଏଠି କ'ଣ ହବ? ଆଗେ ନେଗେଟିଭ ଚାର୍ଜ କିଏ ସାର୍? କାର୍ବନ ଆଉ ବ୍ରୋମିନ୍ ଭିତରେ ମୋର ଇଲେକ୍ଟ୍ରୋନ କିଏ? ବ୍ରୋମିନ୍। ଯିଏ ଇଲେକ୍ଟ୍ରୋନ ତା ଆଡ଼କୁ ବଣ୍ଡ କ'ଣ କରେ? ଟାଣି ନିଏ। ଇଏ କୋଉ ଚାର୍ଜ ହବ? ନେଗେଟିଭ। ଇଏ କୋଉ ଚାର୍ଜ ହବ? ପଜିଟିଭ। ତାହେଲେ ଏଠି ବ୍ରୋମିନ୍ କ'ଣ ହେଲା ସାର୍? ବ୍ରୋମିନ୍ ସେ ଅଲଗା ହେଇକି ପଳେଇଲା। ଏଠି କ'ଣ କହିଛି? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ। ତାମାନେ ଗୋଟେ ନେଗେଟିଭ ଚାର୍ଜ ବାହାରି ଯିବ, ଆଉ ଗୋଟେ ତା ବଦଳରେ ନେଗେଟିଭ ଚାର୍ଜ ସିଏ ହିଁ ଆସିବ ନାହିଁ। ଆଉ ଗୋଟେ ନେଗେଟିଭ ଚାର୍ଜ ପାଖରେ କି ଅଛି ନା OH ମାଇନସ୍। ସାର୍, ଏଠି କାର୍ବନ ପାଖରେ କୋଉ ଚାର୍ଜ ରହିଲା? ପଜିଟିଭ। ସାର୍, କାର୍ବନ ପାଖରେ କୋଉ ଚାର୍ଜ ରହିଲା? ପଜିଟିଭ, ହଁ କି ନାହିଁ? ୟା ପାଖରେ ଲାଗିଛି କ'ଣ? CH3। ଏଟାକୁ କ'ଣ କୁହାହଉଥିଲା ନା ସାର୍ 3 ଡିଗ୍ରୀ। କେତେ ଲାଗିଛି? ତିନିଟା ସହିତ। ୟା କୁହାହଉଥିଲା ସାର୍ 3 ଡିଗ୍ରୀ କାର୍ବୋକେଟାୟନ। ୟାକୁ ଆମେ କ'ଣ କହୁଥିଲୁ? SN1 ର ଇଣ୍ଟରମିଡିଏଟ। ବେଳେ ବେଳେ ଏକ୍ଜାମ ରେ ମଧ୍ୟ କ୍ୱେଶ୍ଚନ ପଚାରିଦବ, ସାର୍ SN1 ର ଇଣ୍ଟରମିଡିଏଟ କୋଉ ପ୍ରକାର ହାଇବ୍ରିଡାଇଜେସନ? ମନେ ରଖିଥିବ, ଏଟା ତିନି କୋଣିଆ ଷ୍ଟ୍ରକ୍ଚର ପ୍ଲେନର ଦେଖାଯାଉଛି। ମନେ ରଖିଥିବ sp2। କଣ ରଖିଥିବ? sp2। ଏବେ ଯୋଉ ହାଲୋ ହାଇବ୍ରିଡାଇଜେସନ ପଚାରିଥିଲା, ବେଳେ ବେଳେ ଯଦି ପଚାରିଦେଲା ବାଇଚାନ୍ସ, ତମେ ମନେ ରଖିଥିବ ସାର୍ ୟାର ହାଇବ୍ରିଡାଇଜେସନ କେମିତି? SN2। କେମିତି ଷ୍ଟ୍ରକ୍ଚର ନା ତିନି କୋଣିଆ ସାର୍, ତିନିଟା ଅଛି। କେତେଟା ଅଛି? ତିନିଟା। ଯଦି ତିନିଟା ରହିବ ସାର୍, S ଗୋଟେ, P ଦୁଇଟା, ତାହେଲେ 1 ପ୍ଲସ୍ 2 କେତେ ହେଇଯିବ ସାର୍? ତିନିଟା ହେଇଯିବ, ହଁ କି ନାହିଁ? କଣ ହେଇଯିବ? sp2। କଣ ହେଇଯିବ? sp2। ଭଲ ମନେ ରଖିଥିବ। ଏବଂ ଷ୍ଟେପ୍ 2 ସାର୍, ଷ୍ଟେପ୍ 2 ଏଟା ସ୍ଲୋ ଷ୍ଟେପ୍ ହବ ସାର୍, ରେଟ୍ ଡିଟରମାଇନିଂ ଷ୍ଟେପ୍ ହବ, ସେଥିପାଇଁ SN1 କୁହାଯାଏ। ଲେଫ୍ଟ ସାଇଡ୍ ଅଛି। ମୁଁ କେମିକାଲ କାଇନେଟିକ୍ କହିବି ନାହିଁ ବର୍ତ୍ତମାନ ସମୟରେ। ସାର୍, ଏଠି କୌଣସି କାର୍ବନ ପାଖରେ ପଜିଟିଭ ମାନେ କାର୍ବୋକେଟାୟନ ଅଛି। Okay, very good. ଦେନ୍ ଏଠି ଆଟାକ୍ କରିବ କିଏ ସାର୍? ଆଉ ଗୋଟେ ନେଗେଟିଭ ଚାର୍ଜ, ଆଉ ଗୋଟେ ନେଗେଟିଭ ଚାର୍ଜ କିଏ? OH ମାଇନସ୍। ଏଟା ଫାଷ୍ଟ ହବ ସାର୍, ସ୍ଲୋ ହବ ନା ଫାଷ୍ଟ କେମିତି ଜାଣୁଛନ୍ତି ସାର୍? ଇଏ ବଣ୍ଡ ଭାଙ୍ଗୁଛି ମାନେ ସ୍ଲୋ ହବ ସାର୍। ଏଠି ନେଗେଟିଭ ଆଉ ପଜିଟିଭ ଭିତରେ ଆଟାକ୍, ନର୍ଥ ପୋଲ ଆଉ ସାଉଥ ପୋଲ ଭିତରେ କଣ ପାଖକୁ ନେଇଗଲେ ସେମାନେ କଣ ଡାକିବେ, କିଛି ନାହିଁ, ଧଡ଼କେ ଆଟାକ୍ ହେଇଯିବ, ହଁ କି ନାହିଁ? ତାମାନେ କଣ ହବ ସାର୍? ୟାର ପସିବିଲିଟି ଅଛି ଯେ ପ୍ଲେନ ଉପରେ ଅଛି। ଥରେ ସାର୍ ଫ୍ରଣ୍ଟ ସାଇଡ୍ ରୁ ଆଟାକ୍ କରିବ, ଫ୍ରଣ୍ଟ ମାନେ ସାମ୍ନା ଆଡୁ, ଥରେ ସାର୍ ବ୍ୟାକ୍ ସାଇଡ୍ ରୁ ଆଟାକ୍ କରିପାରିବ, ହଁ କି ନାହିଁ ସାର୍? ଯଦି ଫ୍ରଣ୍ଟ ସାଇଡ୍ ରୁ ଆଟାକ୍ କରିବ ସାର୍, ଚିତ୍ର ଯେମିତିକୁ ସେମିତି ରହିଯିବ, ଯେମିତିକୁ ସେମିତି ଚିତ୍ର ରହିଯିବ। କେମିତି ପିଲାମାନେ? OH ଆସି ଲାଗିବ, ଏପଟେ ତିନିଟା CH3 ଥିଲା, ଆରପଟେ OH। ଯଦି ପିଲାମାନେ ପଛଆଡୁ ଆସି ଉଲଟେଇବ, ସେମାନଙ୍କୁ ସେପଟୁ ଦେଇଦବ।
ହଁ କି ନାହିଁ? ତାହେଲେ କ'ଣ ହେଇଯିବ ନା sir CH3 CH3 and CH3। Okay sir, ଦୁଇଟା ବାହାରିଛି, ମୁଁ ଦୁଇ ଦୁଇ ଗୁଣ କରିବି। ସାର୍ ଏଇଟା ଫ୍ରଣ୍ଟରୁ ଆଟାକ୍ କରୁଛି, କୋଉ ସାଇଡ୍ ଆଟାକ୍ କରୁଛି? ଫ୍ରଣ୍ଟ। ତା ମାନେ ସାର୍ 50% ଯେମିତିକୁ ସେମିତି ରିଟର୍ନ ହେଇଯାଇଛି, ମାନେ ରିଟର୍ନ ରିଟେନସନ୍। ସାର୍ ଏପଟେ ତିନିଟା CH3 ଥିଲା, ଇଏ ବି ଲେଫ୍ଟ ସାଇଡ୍ ଅଛି, କିନ୍ତୁ ତିନିଟା ସି ତାର ଉଲ୍ଟି ଯାଇଛି। ସାର୍ 50% ଉଲ୍ଟି ଯାଇଛି, କ'ଣ ହେଇଗଲା ନା 50% ଇନଭର୍ଜନ। ଆଉ ଦୁଇଟାକୁ ମିଶେଇ ଦେଲେ ଆମେ କ'ଣ କହିଥାଉ? ରାସେମିକ ମିକ୍ସଚର। ବେଳେବେଳେ ଏକ ମାର୍କିଆ ବି ପଚାରି ଦେଇପାରେ, SN1 ର ଇଣ୍ଟରମିଡିଏଟ୍ କିଏ? କିଏ? କାର୍ବୋକେଟାୟନ। ତାର ହାଇବ୍ରିଡାଇଜେସନ କେମିତି? sp2 ହାଇବ୍ରିଡାଇଜେସନ। ଓକେ ହଁ କି ନାହିଁ? ତାର ହାଇବ୍ରିଡାଇଜେସନ କେମିତି? sp2। ସେଠି କୋଉ ପ୍ରକାର ପ୍ରଡକ୍ଟ ଫର୍ମେସନ ହୁଏ? ରାସେମାଇଜେସନ ବା ରାସେମିକ ମିକ୍ସଚର। ପ୍ରୋସେସଟାକୁ କୁହାଯାଏ ରାସେମାଇଜେସନ ଆଉ ପ୍ରଡକ୍ଟଟାକୁ କୁହାଯାଏ ରାସେମିକ ମିକ୍ସଚର। ତାକୁ କୁହାଯାଏ କ'ଣ କୁହାଯାଏ? ତା ମାନେ କ'ଣ? 50% ଉଲ୍ଟା, 50% ସୋଲ୍ଟା, ହଁ କି ନାହିଁ? ତାହେଲେ ଇଏ ଥିଲା ଆମର କାଉନସିଲ 2024 ମସିହାର କ୍ୱେଶ୍ଚନ। ଓକେ, ଭେରି ଗୁଡ। ଦେଖ ପିଲାମାନେ, ଇଏ ହେଉଛି କାଉନସିଲ 2023 ମସିହାରେ ଆସିଥିବା କ୍ୱେଶ୍ଚନ। ଓକେ, କ'ଣ ହେଇ କହିଛି ଆଗେ ଦେଖ ପ୍ରଥମେ। ସାର୍ ଫ୍ରିଅନ କାହା କଥା କହୁଛି ଦେଖ, ଫ୍ରିଅନ ମନେ ରଖିଥାଅ, ଫ୍ରିଅନ ଆଉ DDT ମୁଁ ଏବେଠୁ କହିଦଉଛି, କାଉନସିଲ 2026 ମସିହାରେ ସୁପର ହିଟ୍ କ୍ୱେଶ୍ଚନ ହଉଛି ଗୋଟେ ଫ୍ରିଅନ ଆଉ DDT। ଏଇ ଦିଟା ଭିତରୁ ତମେ ପିଲାମାନେ ଗୋଟେ ଦେଖିବାକୁ ପାଇବ ହିଁ ପାଇବ, ମୁଁ କହିଦଉଛି। ଆଉ ଗୋଟେ ରଷ୍ଟିଂ କଣ ଅଛି ପିଲାମାନେ? ରଷ୍ଟିଂ ଯୋଉଟା କି ଫିଜିକାଲ ଇଲେକ୍ଟ୍ରୋକେମିଷ୍ଟ୍ରିରେ ଅଛି, ଆଉ ଗୋଟେ EMF problem ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ଭିତରୁ ଦେଖିବ କ୍ୱେଶ୍ଚନ ତୁମେ ପାଇବ ହିଁ ପାଇବ। ଆପାତତଃ ଏତିକି ଦେଖି ଯାଇଥାଅ, ଫ୍ରିଅନ DDT theoretical approach ଅଛି, ଖାଲି ଟିକେ ପ୍ରାକ୍ଟିସ ଅଛି। ଆଉ ଗୋଟେ ରଷ୍ଟିଂ ଯୋଉଟା କି କରଜନ ବୋଲି ଆମେ କହିଥାଉ, କଣ କହିଥାଉ ନା କରଜନ ବୋଲି କହିଥାଉ। ଆଉ ଗୋଟେ EMF ର ପ୍ରୋବ୍ଲେମ, ହଁ କି ନାହିଁ? ନେର୍ନଷ୍ଟ ଇକ୍ୱେସନ କୁ ବେସ୍ କରି ସେ EMF ର ଗୋଟେ ପ୍ରୋବ୍ଲେମ ଦବ। ଓକେ ସାର୍, ଫ୍ରିଅନ ମାନେ କଣ? ଫ୍ରିଅନ ମାନେ ଜେନେରାଲି କିଛି ନୁହଁ ପିଲାମାନେ, ଗୋଟେ କଣ ଆମେ ଶୁଣିଛେ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ ଶୁଣିଛେ। ଆମେ ଯୋଉ ରେଫ୍ରିଜରେଟର ବା ଫ୍ରିଜ ବ୍ୟବହାର କରିଥାଉ, ସେଥିରୁ ଆମେ କଣ ହାଇସ୍କୁଲରେ ପଢିକି ଆସିଛୁ ସାର୍, ସେଥିରୁ କଣ ବାହାରେ, କୋଉ ଗ୍ୟାସ ନିର୍ଗତ ହୁଏ ନା ସାର୍ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ। କୋଉ ଗ୍ୟାସ ନା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ। ଏବଂ ସେଟା କଣ ପାଇଁ ସାର୍ ଗ୍ଲୋବାଲ ୱାର୍ମିଂ କରିଥାଏ। ଓଜୋନ ଲେୟାର ଯୋଉ ସାର୍ ଆମକୁ ଆମର ସୂର୍ଯ୍ୟ ପାଖରେ ଯୋଉ ଅଲ୍ଟ୍ରା ଭାୟୋଲେଟ ରେ ଆସିଥାଏ, ସେଥିରୁ ତାକୁ ବଞ୍ଚାଇ କିଏ ନା ସାର୍ ଓଜୋନ ଲେୟାର ଅଛି। ଓଜୋନ ଲେୟାରକୁ ଇଏ କଣ କରେ ନା ହୋଲ ଗର୍ତ୍ତ ସୃଷ୍ଟି କରେ। ମନେ ପକାଅ କିଏ? ସେଇଟା ହିଁ ଫ୍ରିଅନ। ଫ୍ରିଅନ ମାନେ what is freon sir? Freon ମାନେ କଣ ନା ଫ୍ରିଅନ ମାନେ ହଉଛି କଣ ନା chloro and fluoro, chlorine and fluoro, chloro and fluoro of methane and ethane, methane and ethane. Okay sir, ଆମେ ଯୋଉ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ କଥା ତା ଫର୍ମୁଲା କଣ ସାର୍? CF2Cl2, ମାନେ କାର୍ବନର ଚାରିଟା ବଣ୍ଡ, ଫ୍ଲୋରିନ ଦିଟା, କ୍ଲୋରିନ ଦିଟା। ଏବଂ ଏଟାକୁ ଆମେ ଫ୍ରିଅନ 12 ବୋଲି ମଧ୍ୟ କହିଥାଉ। ଏଟା ମୋଷ୍ଟ ଅଫ ଆମେ ଫ୍ରିଜରେ ବ୍ୟବହାର କରିଥାଉ। ୟା ପରେ ଆସିବ ଗୋଟେ କ୍ୱେଶ୍ଚନ ଫ୍ରିଅନ ବିଷୟରେ, ମୁଁ ଡେପ୍ଥ ଖାଲି ଟିକେ କହିଦେବି, ତା ପ୍ରିପାରେସନ ସହ କହିଦେବି। ଯେହେତୁ ଗୋଟେ ଏକ ମାର୍କିଆ କଥା କହୁଛି, ମୁଁ ଏକ ମାର୍କିଆ ହିସାବରେ କଥା କହୁଛି। ଓକେ, ପ୍ରିଭିୟସ କ୍ୱେଶ୍ଚନ ଆସିଛି ପିଲାମାନେ, ମୁଁ ଦେଖେଇଦେଲି, ହଁ କି ନାହିଁ? ସେ ଫ୍ରିଅନ କଣ କହୁଛି ନା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ ବା ଡାଇରେକ୍ଟ ଲେଖିବ what is freon? It is a chlorofluorocarbon gas which is used କୋଉଠି କରା ହବ, which is used for, use ହଁ use for question ଦେଇଥିଲା କୋଉଠି ନା ଆମେ ରେଫ୍ରିଜରେଟରରେ ବ୍ୟବହାର କରିଥାଉ, ଫ୍ରିଜ ଯୋଉ ଆମେ ଫ୍ରିଜ ବ୍ୟବହାର ଶୀତ ଯନ୍ତ୍ର ବ୍ୟବହାର କରିଥାଉ, ହଁ କି ନାହିଁ? ସେଥିରେ ତା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ ନିର୍ଗତ ହୁଏ। ଆମେ ଜାଣିଛୁ ହାଇସ୍କୁଲ CFC gas ଯୋଉଟା କୁହ, ହଁ କି ନାହିଁ? Chlorofluorocarbon gas use for କୋଉଠି ନା ରେଫ୍ରିଜରେଟର, ହଁ କି ନାହିଁ? ତା ବିଷୟରେ ଡେପ୍ଥ କହିବି, ଆଜି ହିଁ କହିବି। ନେକ୍ସଟ କ୍ୱେଶ୍ଚନ ଆସ, ଏକ ମାର୍କ କ୍ୱେଶ୍ଚନ ଥିଲା, how can you prepare କଥା କହୁଛି ଡାଇଇଥାଇଲ ଇଥର ଫ୍ରମ୍ ଇଥାଇଲ। ପିଲାମାନେ ପୁଣି ଦେଖ ୱାର୍ଡ ଫ୍ରମ୍ ଦେଖିବାକୁ ପାଇଲ, ମୁଁ କହିଛି ଫ୍ରମ୍ ଟାକୁ ମିଡିଲ ନେବି, ଇଏ ଲେଫ୍ଟ ରେ ଅଛି, ଇଏ ରାଇଟ ରେ ଅଛି। ଯିଏ ଫ୍ରମ୍ ଟାକୁ ମୁଁ ତୀର ଚିହ୍ନ କରିବି ସାର୍, ଲେଫ୍ଟ ରେ ଯିଏ ଥିବ ସେ କୋଉ ସାଇଡ କୁ ଯିବ ନା ସାର୍ ରାଇଟ ସାଇଡ କୁ ଯିବ, ଡାଇଇଥାଇଲ ଇଥର ଯିବ, ହଁ କି ନାହିଁ? ସାର୍ ଇଏ କୋଉ ସାଇଡ ରେ ଅଛି ନା ରାଇଟ ସାଇଡ, ତାମାନେ ଲେଫ୍ଟ ସାଇଡ କୁ ଆସିବ, ତାମାନେ କିଏ ସାର୍ ଇଥାଇଲ କ୍ଲୋରାଇଡ, କିଏ ନା ଇଥାଇଲ କ୍ଲୋରାଇଡ। ଏଟା ହଉଛି ଆମର ୱିଲିୟମସନ ସିନ୍ଥେସିସ୍, ହଁ କି ନାହିଁ? ମୁଁ ଡାଇରେକ୍ଟ ଦେଖାଗଲାନି ମୁଁ ତ ୱିଲିୟମସନ ସିନ୍ଥେସିସ୍। ସାର୍ ଏମାନଙ୍କ ଆଗେ ରଫ୍ କୁ ଟିକେ ପଳେଇବ, କୋଉଠି ପଳେଇବ ନା ସାର୍ ରଫ୍ କୁ ଯିବା, ଆଗେ ପ୍ରାକ୍ଟିସ କରିବ, ଥିଓରି ତ ଲେଖିବା ପାଇଁ ପଡିବ। ଓକେ ସାର୍, ଇଏ ଲେଫ୍ଟ ରହିବ, ସିଏ ରାଇଟ। ତା ଷ୍ଟ୍ରକ୍ଚର କଣ ସାର୍? ଇଥର। ଇଥର ଷ୍ଟ୍ରକ୍ଚର କଣ ସାର୍? ଓ ଡାଇ ମାନେ କଣ ଦିଟା, ଇଥାଇଲ ମାନେ ସାର୍ ଦିଟା କାର୍ବନ ଏପଟେ, ଏପଟେ ଦିଟା କାର୍ବନ। ହାଇଡ୍ରୋଜେନ ଫିଲଅପ ଶିଖିଛି, ହଁ। ନେମିଂ ସବୁ ଷ୍ଟ୍ରକ୍ଚର ଆସୁଥିବା ଦରକାର, ନହେଲେ ଟେକ୍ନିକର କିଛି ଲାଭ ଫାଇଦା ହବନି। Sir ethyl chloride, sir ethyl ମାନେ କେତେଟା କାର୍ବନ ସାର୍? ଦିଟା କାର୍ବନ। କ୍ଲୋରାଇଡ ମାନେ କଣ? Cl। ବାସ୍। ସିଏ କଣ କହୁଛି କ୍ୱେଶ୍ଚନ ରେ ସାର୍ ଏଇ ଜାଗାରୁ ମତେ ଏଇ ଜାଗାକୁ ଯିବାର ଅଛି। ଆଗେ ସବୁବେଳେ କ୍ୱେଶ୍ଚନ ଆପ୍ରୋଚ କରିବା ପୂର୍ବରୁ ଆଗେ କାହାକୁ ଦେଖିବ? କାର୍ବନ। ସାର୍ ଏପଟେ କାର୍ବନ କେତେଟା ଅଛି? ଦିଟା। ଏଠି କେତେଟା ଅଛି ସାର୍? ଏପଟେ କାର୍ବନ ଦିଟା ଅଛି, ଆର ପଟେ କାର୍ବନ ଦିଟା ଅଛି।
ମାନେ ସାର୍ ଗୋଟେ କିଛି, ତାମାନେ ଏଇ ଦିଟା କାର୍ବନ ସାର୍ ଯେମିତିକୁ ସେମିତି ଅଛି। ଏଇଠି ଦେଖ, ଲଜିକାଲି ଭାବ ସାର୍, ମତେ ଏଇ ଜାଗାରୁ ଏଇ ଜାଗାକୁ ଯିବା ପାଇଁ କହିଛି, ମାନେ ମୋ ଫୋକସ୍ ଏଇଠି ରହିବ। ତାମାନେ ଏଇଟା ମତେ ତିଆରି କରିବା ପାଇଁ ପଡିବ। ମୁଁ କଣ କହିବି? ଗୋଟେ ସରବତ ତିଆରି କର, ତମ ମାଇଣ୍ଡ କଣ ଫୋକସ୍ ରହିବ ନା କଣ କଣ ମୁଁ ମିଶେଇବି। ମୁଁ ମିଠା ମିଠା କରିବୁ, ତାମାନେ ମିଠା କହିଲେ ତ ମାଇଣ୍ଡ ସାର୍ ଚିନି ମିଶେଇବି, ଟିକେ ଲୁଣ, ଟିକେ ଲୁଣ ମିଶେଇବୁ, ଟିକେ ଲେମ୍ବୁ ମିଶେଇବୁ। ତାମାନେ ତୋତେ ଯେମିତି ମୁଁ ଇନଷ୍ଟ୍ରକ୍ସନ ଦେବି, ତୁ ସେଇ ହିସାବରେ କରିବୁ। ଏକ୍ଜାକ୍ଟଲି ସେମ୍ ପ୍ରଡକ୍ଟକୁ ତମେ ଫୋକସ୍ କରିବ। ପ୍ରଡକ୍ଟ ତୁମକୁ ଯେମିତି ଇନଷ୍ଟ୍ରକ୍ସନ ଦଉଛି, ତୁମେ ସେମିତି କର। ସାର୍, ଏଠି ଯାହା ଥିଲା ଏଠି ବି ସେୟା ଅଛି, କିନ୍ତୁ ସାର୍ ଏଇଟା ଆମର ଏକ୍ସଟ୍ରା ଆସିଛି। କଣ ଆସିଛି ନା ସାର୍ ଏଇଟା ଏକ୍ସଟ୍ରା ଆସିଛି। ପୁଣି କି ନା ସାର୍ Cl ଏଠି ନାହିଁ, କାହିଁ ଦେଖିବାକୁ ମିଳୁନି। ତା ମାନେ ସାର୍ Cl ଏଠି ବାହାରି ପଡୁଛି। ମତେ ଏଇ ଜାଗାକୁ ଏଇ ଜାଗାରୁ ଯିବାର ଅଛି, ଏଇଟା ଆମର ଫାଇନାଲ ଡେଷ୍ଟିନେସନ। ସାର୍ ଏଇଠି ଯାହା ଥିଲା ସାର୍ ଏଠି ବି ଏତିକି ପର୍ଯ୍ୟନ୍ତ ଅଛି, କିନ୍ତୁ ଏଇଟା ଆମର ଏକ୍ସଟ୍ରା ଅଛି। କିନ୍ତୁ ସାର୍ Cl ଟା ଆମର ଏଇଠି କିନ୍ତୁ ନାହିଁ, ଦେଖିବାକୁ ମିଳୁନାହିଁ। ତା ମାନେ Cl କୁ କାଢା ହେଇଛି, ତା ମାନେ Cl କୁ କାଢା ହେଇଛି। ତାମାନେ ଏଠି ଗୋଟେ କାହାକୁ ଗୋଟେ ମିଶା ହେଇଥିବ। ସାର୍ CH3 CH2 Cl plus କଣ ମିଶା ହେଇଛି ନା ଏଇ ପର୍ସନଟା ଗୋଟେ ନୂଆ ମତେ ଦେଖାଯାଉଛି। ତାମାନେ ଏଇ ଜିନିଷଟା ଆଗେ ମିଶା ହେଇଥିବ, ନହେଲେ ସେ କୁଆଡେ ଆସିବ, ଉଡ଼ିକି ଆସିବ ନା କଣ? ମିଶା ହେଇଛି। ତାମାନେ କିଏ ସାର୍ O CH2 CH3 ମିଶା ହେଇଛି, ହଁ କି ନାହିଁ? କିନ୍ତୁ ସାର୍ ସିଏ କହୁଛି ନା ସାର୍ Cl ନାହିଁ। ତାମାନେ Cl କାହା ସହିତ ପଳେଇଥିବ, କାହା ସହିତ ପଳେଇଥିବ, ସେ ଯାହାକୁ ଭଲ ପାଉଥିବ। କିଏ ପିଲାଙ୍କୁ ସାର୍ ସୋଡିୟମ। ତାପରେ ଏଠି ଅକ୍ସିଜେନ ଦିଟା ବାଦ ପାଇଗଲା ଭାବରେ। ମୁଁ ଜାଣିଛି ସାର୍ ଏଠି Na କାହା ସହିତ ପଳେଇବ, Cl। ମୋର Cl ଆବଶ୍ୟକତା ନାହିଁ ନା, ତେଣୁ ତାକୁ ବାହାର କରିବା ଦରକାର। ତାକୁ ସେ ଘରୁ କେମିତି ବାହାର କରିବ? ତା ଲଭର ପାଖକୁ ନେଇଯାଅ, ସେ ଦେଖିବା ମାତ୍ରେ ଦୌଡ଼ିକି ପଳେଇ ଆସିବ। ଆଉ ଯୋଉ ଜିନିଷଟା ଦରକାର ତା ପାଖରେ ରଖିଦିଅ। ତାପରେ ସାର୍ NaCl ବାହାର କେଡ଼େ ସୁନ୍ଦର ଭାବରେ ସାର୍ NaCl ହେଇକି ପଳେଇଲା, ହଁ କି ନାହିଁ? ତାହେଲେ ଏଠି ଆସିକି ଲାଗିବ ସାର୍ ଅକ୍ସିଜେନ ଲାଗିଛି। ୱିଲିୟମସନ ସିନ୍ଥେସିସ୍ ପିଲାମାନେ, ୱିଲିୟମସନ ସିନ୍ଥେସିସ୍ ଏଇ ବର୍ଷ ବି ବହୁତ ସୁପର ଡୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କହିଦେଲି 2026 ମସିହା ପାଇଁ। Williamson synthesis very very super important. ଦେଖ କେଡ଼େ ସୁନ୍ଦର ଭାବରେ କ୍ୱେଶ୍ଚନ ଲାଗିଛି। ଖାଲି ମତେ କଣ ଅପରେସନ ଅଛି ସାର୍, ଏଇପଟେ ଯାହା ଅଛି ଏପଟେ ଏତିକି ସେ ଅଛି, ଏକ୍ସଟ୍ରା ଏତିକି ଅଛି, ତ ତାମାନେ ଏତିକି ମୁଁ ଆସିକି ଏପଟେ ମିଶେଇବି, ଠିକ ଅଛି। କିନ୍ତୁ Cl ଦରକାର, ତାକୁ Cl କୁ କାଢିବାର ଅଛି। ପୁଣି ଏମିତି ଦେଖିବ ସାର୍ କିଏ କାଢୁଥିବ ପ୍ଲସ୍ ସେ ତା ଲଭର ଥିବ ତା ପାଖରେ, ସରିଗଲା। ଆଉ ଅଛି କି ନାହିଁ? Sir DDT, write note on DDT. DDT ଏବେ କହି ଆସିଲି। DDT ର ଫର୍ମୁଲା କଣ କହିଲି ଟିକେ ମତେ କହିଲ ପିଲାମାନେ? ସାର୍ ଡାଇକ୍ଲୋରୋ ଡାଇଫିନାଇଲ, ହଁ କି ନାହିଁ? ଡାଇଫିନାଇଲ ଟ୍ରାଇକ୍ଲୋରୋ, ଓକେ ସାର୍, ଟ୍ରାଇକ୍ଲୋରୋ ଇଥେନ୍। ଏଇଟା ହଉଛି DDT ର ଷ୍ଟ୍ରକ୍ଚର। ସାର୍ ୟା ବିଷୟରେ ଲେଖିବା। ଶୁଣ ସାର୍, ୟା ବିଷୟରେ ମୁଁ ନୋଟ୍ କହିଛି ସାର୍ କେମିତି ଲେଖିବି। ପ୍ରଥମେ ଇଣ୍ଟ୍ରୋଡକ୍ସନ ଲେଖିବି। କଣ ଲେଖିବି? କେମିତି ପଏଣ୍ଟ ଲେଖିବି, ଯେମିତି ମାର୍କ କେହି କାଟି ପାରିବେ ନାହିଁ। ସାର୍ ପ୍ରଥମେ ଇଣ୍ଟ୍ରୋଡକ୍ସନ ଲେଖିବି। ସେକେଣ୍ଡ କଣ ଲେଖିବି? ତା ପଏଣ୍ଟ କଣ ରହିବ ନା ସାର୍ ପ୍ରିପାରେସନ ରହିବ। କଣ ରହିବ ନା ପ୍ରିପାରେସନ ରହିବ, ଠିକ ଅଛି। ଇଣ୍ଟ୍ରୋଡକ୍ସନ ମାନେ DDT full form ତା ଲେଖିଲ, ହଁ କି ନାହିଁ? ତାର ପ୍ରିପାରେସନ ଲେଖିବା। ପ୍ରିପାରେସନ ମୁଁ କହିଦେବି। ଥାର୍ଡ ଆଇରେ ହେଲ୍ଥ ହାଜାର୍ଡସ୍, ଆମ ହେଲ୍ଥ ପ୍ରତି କଣ ବିପଦ ଅଛି। ନେକ୍ସଟ ହଉଛି କଣ ନା ଏନଭାୟରମେଣ୍ଟାଲ ଇମ୍ପାକ୍ଟ କଣ, ମାନେ ଏନଭାୟରମେଣ୍ଟାଲରେ ସେ କଣ ଇମ୍ପାକ୍ଟ, ଏନଭାୟରମେଣ୍ଟାଲ ଇମ୍ପାକ୍ଟ କଣ। ଯଦି ୟାର ନୋଟ୍ ନାହିଁ ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରୁ ତମେ ନୋଟ୍ ନେଇପାରିବ। ଆମ ଟେଲିଗ୍ରାମ ଚ୍ୟାନେଲର ନେମ୍ ମଧ୍ୟ ସେୟା, ମହାବୀର CSC chemistry. ତା ଲିଙ୍କ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସବୁ ୟୁନିଟ୍ର ତମେ ନୋଟ୍ ପାଇବ। ସେକେଣ୍ଡ ଇୟର ନୋଟ୍, ବହି, ଟେଷ୍ଟ ପେପର ସବୁ ଅଛି ସେଥିରେ ଆଭେଲେବଲ୍, ହଁ କି ନାହିଁ? ଉଷା ଟେଷ୍ଟ ପେପର ବି ଆଭେଲେବଲ୍ ଅଛି, ହେଲା। ଏଇ ବର୍ଷ ନୁହଁ, ବିଗତ 2 ବର୍ଷ ହେଲା। ତେଣୁ ସେଠି କ୍ୱେଶ୍ଚନ ବ୍ୟାଙ୍କ ବି ମଧ୍ୟ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମଧ୍ୟ ଅଛି, ମାଇଣ୍ଡ ମ୍ୟାପ୍ ମଧ୍ୟ ଅଛି, ଯେତିକି ପଢା ହଉଛି। ଓକେ, ଟେଲିଗ୍ରାମରେ ଜଏନ୍ ହେଇଯାଅ, ତମ ପାଇଁ ବହୁତ ଭଲ ହବ। ଏଇଭଳିଆ ପଏଣ୍ଟ ଲେଖିବ ସାର୍। DDT ଲେଖିଲ, ତା ପ୍ରିପାରେସନ, ହେଲ୍ଥ ହାଜାର୍ଡସ୍ ଆଉ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ମୁଁ ପଢି ଦଉଛି। ଆମେ DDT କୁ ଜେନେରାଲି କୋଉଠି ବ୍ୟବହାର କରୁଥିଲେ? ଏଟା 1950ରୁ 80 ମସିହା ଭିତରେ ମୋଷ୍ଟ ଅଫ the important ବ୍ୟବହାର କରାହଉଥିଲା। କେତେବେଳେ ନା ତାକୁ ପେଷ୍ଟିସାଇଡ ଆକାରରେ ବ୍ୟବହାର, ଆମ ଯୋଉ ଏଗ୍ରିକଲଚରରେ ଯୋଉ କୀଟନାଶକ ଆମେ ପ୍ରୟୋଗ କରୁଛେ, ହଁ କି ନାହିଁ? କୀଟନାଶକ ମାରିବା ପାଇଁ, ହଁ କି ନାହିଁ? ସେତେବେଳେ ଆମେ DDT କୁ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ତାକୁ ବ୍ୟାନ୍ କରିଦିଆଯାଇଛି। ବେଳେ ବେଳେ କଣ କରାହଉଥିଲା ନା ଯୋଉ ସାର୍ ମ୍ୟାଲେରିଆ ଡେଙ୍ଗୁ ଅଞ୍ଚଳ, ଯୋଉ ମଶା ଅଞ୍ଚଳ, ଏତେ ଧୂଆଁ ଏକା ଦିଆ ହଉଛି, ହଁ କି ନାହିଁ? ମସ୍କିଟୋ ଯୋଉ ଏରିଆ, ସେତେବେଳେ DDT ପ୍ରୟୋଗ କରାହଉଥିଲା, କିନ୍ତୁ ଏବେ ସେ ଆଉ ପ୍ରୟୋଗ କରାଯାଉ ନାହିଁ। ଏଇଟା ହଉଛି ହେଲା। ତେଣୁ ଆମ ହେଲ୍ଥ ପାଇଁ ସେତେବେଳେ ବହୁତ ପ୍ରୋବ୍ଲେମ ହଉଥିଲା, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଉପରେ ବହୁତ ମାନେ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ ହଉଥିଲା।
ବହୁତ ସାଇଡ୍ ଇଫେକ୍ଟ ଦେଖାଗଲା, ଏନଭାୟରମେଣ୍ଟାଲ ଇମ୍ପାକ୍ଟ, ଏନଭାୟରମେଣ୍ଟର ବହୁତ ପ୍ରକାର ସିଚୁଏସନ କ୍ରିଏଟ ହେଲା। ତମେ ଜାଣିପାରୁଛ କୋଉଠି ବ୍ୟବହାର କରାହଉଛି। ପ୍ରିପାରେସନ ଲେଖିବ, ସରି, ଏଠି ଗୋଟେ ପଏଣ୍ଟ ଲେଖିବ, 3 ନମ୍ବର ପଏଣ୍ଟ ୟୁଜେସ୍। କଣ ଲେଖିବ ସାର୍? ୟୁଜେସ୍। ତାପରେ ହେଲ୍ଥ ହାଜାର୍ଡସ୍, ଏନଭାୟରମେଣ୍ଟାଲ। ବାସ୍, ଖାଲି ପ୍ରିପାରେସନଟା ବହୁତ ସୁନ୍ଦର ଭାବରେ ଦେଖେଇଦବ ଆଉ ସବୁ ଦି ଦିଟା ପଏଣ୍ଟ ଲେଖିଦବ। ମାର୍କ 3ରୁ 3 କେହି କାଟି ପାରିବେନି। ସାର୍, ପ୍ରିପାରେସନ କରିବା କେମିତି? ପ୍ରିପାରେସନ କରିବା ଆଗେ ଦେଖ, ଶୁଣ, ମୁଁ ଛୋଟ ଚିତ୍ରରେ କରିଦଉଛି। ସାର୍, ଏଠି କଣ ଅଛି? କ୍ଲୋରୋବେଞ୍ଜିନ୍। ଏଠି ବି କ୍ଲୋରୋବେଞ୍ଜିନ୍, ସେମିତି କିଛି କଷ୍ଟ ନାହିଁ। ଇଏ ବି ସାର୍ କ୍ଲୋରୋବେଞ୍ଜିନ୍। ପାରା ପୋଜିସନରେ ଆଟାକ୍ କରିବ। Para position is the most stable major compound. Sir, ଏଠି କ୍ଲୋରାଲ ଅଛି। କଣ ଅଛି ନା କ୍ଲୋରାଲ ଅଛି। କ୍ଲୋରାଲ ଫର୍ମୁଲା କଣ ସାର୍? ଏଇଟା ମତେ ଟ୍ରାଇକ୍ଲୋରୋ ଦରକାର ଯେ ଏଠି ତିନିଟା Cl ଅଛି। କେତେଟା Cl ଅଛି ନା ସାର୍ ତିନିଟା Cl ଅଛି। H2SO4 ଅଛି, ହେଲା। ସାର୍, ଏମାନଙ୍କ ଭିତରେ ରିଆକ୍ସନ୍ସ କେମିତି ହବ ନା ସାର୍ ଏଠି H, ଏଠି H, ଏଠି O, ଏମାନେ ପରସ୍ପର ଭିତରେ ବଣ୍ଡିଂ କରିକି କଣ ହେଇଗଲେ ନା ୱାଟର ହେଇକି ବାହାରିଯିବେ, ପ୍ଲସ୍ H2 ହେଇକି ବାହାରିଯିବେ। ସାର୍, H H O para position ଅଛି, ହଁ କି ନାହିଁ? ସାର୍, କାର୍ବନ ଏଠି କେତେଟା ବଣ୍ଡ ଫାଙ୍କା ହେଇଛି? ଦିଟା। ତାହେଲେ ଏ ବଣ୍ଡଟା ୟା ପାଖକୁ ଲମ୍ବେଇ ଦବ ଆଉ ଏ ବଣ୍ଡଟା ୟା ପାଖକୁ ଲମ୍ବେଇ ଦବ। ବାସ୍, ଏଇଟା ହିଁ ହଉଛି ଆମର DDT ର ଫର୍ମୁଲା। ଏଠି କି ଅଛି? କ୍ଲୋରିନ୍। ଏଠି ବି କି ଅଛି ମତେ କୁହ ସାର୍? କ୍ଲୋରିନ୍। ଏଠି ଆସିକି ଲାଗିଲା କିଏ? କାର୍ବନ। କିଏ ଲାଗିଲା? କାର୍ବନ। ତା ପାଖରେ ଅଲରେଡି ଗୋଟେ ହାଇଡ୍ରୋଜେନ ସାର୍ ଲାଗିକି ଥିଲା। ଏଠି କାର୍ବନ ପାଖରେ ତିନିଟା Cl ଥିଲା। ନର୍ମାଲ ଫର୍ମୁଲା। ଏଇଟା ହିଁ ହଉଛି ପିଲାମାନେ DDT। କିଛି ସେମିତି କଷ୍ଟ ନାହିଁ ସାର୍। କ୍ଲୋରୋବେଞ୍ଜିନ୍, କ୍ଲୋରୋବେଞ୍ଜିନ୍ ହେଉଛି କ୍ଲୋରାଲ। କ୍ଲୋରାଲ ଇଏ ପିଲାମାନେ କିଏ ନା ସାର୍ କ୍ଲୋରୋବେଞ୍ଜିନ୍। ବାସ୍, ଏଇ ଯେହେତୁ କେମିଷ୍ଟ୍ରି ପଢୁଛ, କେମିଷ୍ଟ୍ରି ନିହାତି ରିଆକ୍ସନ୍ସ ତ ଲେଖିବା ପାଇଁ ପଡ଼ିବ। ଆଉ ଥିଓରିଟିକାଲ ଯୋଉ ରହିଲା, ତାର ବ୍ୟବହାର କୋଉଠି କରାଯାଏ, ଆମ ହେଲ୍ଥ ଉପରେ ଇମ୍ପାକ୍ଟ କ'ଣ ଆଉ ଏନଭାୟରମେଣ୍ଟାଲ ଇମ୍ପାକ୍ଟ କ'ଣ, ଏତିକି ସର୍ଟ ସର୍ଟ ପଏଣ୍ଟ କରିକି ଲେଖିଦବ। 3ରୁ 3 କେହି ବି ତୁମକୁ କାଟି ପାରିବେ। ଆଉ ତମେ ଖାଲି DDTର ଷ୍ଟ୍ରକ୍ଚର କରିଦେଇକି ପଳେଇ ଆସିବ, ପ୍ରିପାରେସନ କରିଦେଇକି ପଳେଇ ଆସିବ, ସେମିତି ନୁହେଁ। ସେ କହୁଛି ହେଲ୍ଥ ହାଜାର୍ଡସ୍ କ'ଣ ଅଛି, ହେଲ୍ଥ ଉପରେ ଇମ୍ପାକ୍ଟ କ'ଣ ପଡୁଛି, ଏନଭାୟରମେଣ୍ଟାଲ ଉପରେ ଇମ୍ପାକ୍ଟ କ'ଣ ପଡୁଛି। Okay, very good. ତେଣୁ ଆମର କୋଉ ଏଟା ଥିଲା ଥିଓରିଟିକାଲ ପୋର୍ସନ, ତା ନୋଟ୍ ତୁମେ କ'ଣ ପାଇଯିବ ହେଲା ଟେଲିଗ୍ରାମରେ। ଠିକ ଅଛି, 2022 ମସିହା କ୍ୱେଶ୍ଚନ କରିବାକୁ। ଓକେ ପିଲାମାନେ, ଏବେ ଦେଖିବା କ୍ୱେଶ୍ଚନ। ଏଥର ଦେଖ, 2022 ମସିହା କ୍ୱେଶ୍ଚନ ଜଷ୍ଟ ଲକଡାଉନ ପରେ ପରେ। ସେତେବେଳେ ପ୍ୟାଟର୍ନ ଅଲଗା ଥିଲା। ପ୍ୟାଟର୍ନ ଯେତେବେଳେ ଚେଞ୍ଜ ହେବ, କ୍ୱେଶ୍ଚନ ଟିକେ ଏପଟ ସେପଟ ହବ, ହଁ କି ନାହିଁ? ସେତେବେଳେ ଏକ ମାର୍କିଆ ଆମର କ'ଣ ଥିଲା ନା ଏକ ମାର୍କିଆ ଥିଲା 50% ଥିଲା ସେତେବେଳେ। ମାନେ ଯଦି 70 ମାର୍କ ଆମେ ଏକ୍ଜାମ ଦଉଥିଲେ, ସେଥିରୁ ଥିଲା 35 ମାର୍କ, ହଁ ବୋଧେ ଆମର ଏକ୍ଜାକ୍ଟଲି ମନେ ପଡୁନାହିଁ, 35 ମାର୍କ ଥିଲା ଏକ ମାର୍କିଆ, 35 ମାର୍କ ଥିଲା ସବଜେକ୍ଟିଭ। ତେଣୁ 50-50 ଥିଲା 70 ମାର୍କରୁ, ହଁ କି ନାହିଁ? ସେଥିପାଇଁ ଏଠି ଏକ ମାର୍କିଆ ବେଶୀ ଥିଲା। ଦେଖ, ଏଠି ଦେଖ, ଅଲରେଡି ତମେ କରିବ ହେଲେ କ୍ୱେଶ୍ଚନ ସବୁ ମୁଁ କରିସାରି କରିଦେଇକି ଆସିଛି ଅଲରେଡି। ଯୋଉମାନେ ଏବେ 2025, 24, 23 କରିକି ଆସ, ଅଲରେଡି କ୍ୱେଶ୍ଚନ କରିଦବ। ସେ କହୁଛୁ କ୍ୱେଶ୍ଚନ ଦେଖ, which of the following most reactive? Most reactive ମାନେ କଣ ସାର୍? ଯୋଉଠି ଫାଷ୍ଟ ରିଆକ୍ସନ ହବ। ମୁଁ ଜାଣିଛି ସାର୍ ଫାଷ୍ଟ ରିଆକ୍ସନ କୋଉଠି ହବ। ବେଞ୍ଜିନରେ କେବେ ରିଆକ୍ସନ ହବ ନାହିଁ। ମୁଁ ଏବେ କହିକି ଆସିଲି ତୁମକୁ, ଆଗେ ଫାଷ୍ଟ କୋଉଠି ହୁଏ ସାର୍? ବେଞ୍ଜାଇଲ ହବ, ତାପରେ କୋଉଠି ହବ ନା ଆଲାଇଲ ହବ, ତାପରେ କେଠି ହବ ନା 3 ଡିଗ୍ରୀ ହବ, ତାପରେ 2 ଡିଗ୍ରୀ, ତାପରେ 1 ଡିଗ୍ରୀ। କହିକି ଆସିଛି ନାହିଁ ମତେ କୁହ ପିଲାମାନେ? ଏଠି ବେଞ୍ଜାଇଲ କୋଉଠି ଅଛି ସାର୍? ବେଞ୍ଜାଇଲ ନାହିଁ। ଆଲାଇଲ ସାର୍, ଆଲାଇଲ ମାନେ କଣ ସାର୍? ଡବଲ ବଣ୍ଡ ର ନେକ୍ସଟ କାର୍ବନ। କଣ କହିଥିଲି ସାର୍? ଡବଲ ବଣ୍ଡ ର ନେକ୍ସଟ କାର୍ବନ କୁ ଆମେ କଣ କହିଥାଉ? ନେକ୍ସଟ କାର୍ବନ କୁ ଆମେ କଣ କହିଥାଉ ନା ଆଲାଇଲ ବୋଲି କହିଥାଉ। ଆଉ ମନେ ରଖିଥିବ, ମୁଁ ବାରମ୍ବାର କହୁଛି ପିଲାମାନେ, ଡବଲ ବଣ୍ଡ କାର୍ବନ ଏକ୍ସ ଲାଗିଥାଉ କିମ୍ବା ଡବଲ ବଣ୍ଡ କାର୍ବନ ଯଦି ଏକ୍ସ ଲାଗିଥାଉ, ଏକ୍ସ ଏକ୍ସ ମାନେ କିଏ? ହାଲୋଜେନ। ମନେକର କ୍ଲୋରିନ, ମନେକର କିଏ? କ୍ଲୋରିନ। ମନେ ରଖିଥିବ ଏଇ ରିଆକ୍ସନଟା ସବୁଠୁ ସ୍ଲୋ। ଯଦି ଡବଲ ବଣ୍ଡ କାର୍ବନ ଲାଗିଥିବା, ଏବେ sp2 ଭିନାଇଲ କାର୍ବନ ସେଟା କୁହାଯାଏ, ଏତେ କଥା ନାହିଁ ସାର୍। ଯଦି ଡବଲ ବଣ୍ଡ କାର୍ବନ ଏଠି ଲାଗିଥିବ ପ୍ଲସ ଏଠି ହାଲୋଜେନ ବ୍ରୋମିନ ଲାଗିଥାଉ ସାର୍, ଏଠି ରିଆକ୍ସନ ବହୁତ ସ୍ଲୋ ହବ। କ୍ୱେଶ୍ଚନ ପଚାରିଛି ସାର୍ ଫାଷ୍ଟ କୋଉଠି ହବ? ସାର୍ ଏଠି ଦେଖନ୍ତୁ ପିଲାମାନେ, ସାର୍ ଇଏ ଡବଲ ବଣ୍ଡ କାର୍ବନ ନା, ଏଟା ପିଲାମାନେ ଡବଲ ବଣ୍ଡ ଏଦିଟା ଭିତରେ ଅଛି ସାର୍। ଡବଲ ବଣ୍ଡ ଏଟା ହଉଛି ନେକ୍ସଟ କାର୍ବନ। ତାହେଲେ ଏଇ କାର୍ବନଟାକୁ ଆମେ କଣ କହିଥାଉ ପିଲାମାନେ? ଟିକେ ଆଲାଇଲ କାର୍ବନ। ତାମାନେ ଆନ୍ସର କୋଉଟା ହବ? ଏଇଟା। ମନେ କର ସାର୍ ମୋର ଆଲାଇଲ କଥା ମନେ ପଡିଲାନି, ଠିକ ଅଛି, ମନେ ପଡିଲାନି ତ ହଉ ଠିକ ଅଛି ସାର୍। ମୁଁ ଜାଣିଛି ସାର୍ ଡବଲ ବଣ୍ଡ ର ଯଦି କାର୍ବନ, ଇଏ କାର୍ବନ ଡବଲ ବଣ୍ଡ ଅଛି ନା, ତେଣୁ ଇଏ ସାର୍ ଇଏ ତ ହବ ନାହିଁ। କଣ ପାଇଁ ସାର୍? ଏଠି ତ ରେଜୋନାନ୍ସ ହୁଏ, ଏଠି ଇଏ ପଟକୁ ଯିବ, ତା ମାନେ ସାର୍ ଏଠି ଡବଲ ବଣ୍ଡ କ୍ୟାରେକ୍ଟର ଆସିଯିବ। କଣ କ୍ୟାରେକ୍ଟର ଆସିଯିବ? Double bond. Sir double bond କୁ ଭାଙ୍ଗିବା ତ ବହୁତ କଷ୍ଟ, ଏବେ କହିକି ଆସିଲି। ଦେଖ ସେଇ କ୍ୱେଶ୍ଚନଟା ଏଇଠି ଦେଇଛି। କଣ ପାଇଁ କେତେ ଡିଗ୍ରୀ ଦେଇଛ? କ୍ୱେଶ୍ଚନ ଦିଆଯାଇଛି 2000 ଡିଗ୍ରୀ ସେଲସିୟସ ଦିଆଯାଇଛି କ୍ୱେଶ୍ଚନଟା।
ହଁ କି ନାହିଁ? ତାମାନେ ଡାଇରେକ୍ଟ ସାର୍ ଏତେ କଥା ନାହିଁ ସାର୍, ଯୋଉଠି ମତେ ଡବଲ ବଣ୍ଡ କାର୍ବନରେ ଯୋଉଠି ବ୍ରୋମିନ କି ହାଲୋଜେନ ଲାଗିଥିବ ସାର୍, ସେଠି ସବୁଠୁ ସ୍ଲୋ ରିଆକ୍ସନ ହବ। ସାର୍, ଏଠି ଡବଲ ବଣ୍ଡ ଲାଗିଛି। ଏଠି ବି ଆସ ପିଲାମାନେ, C6H5 ମାନେ କିଏ? ବେଞ୍ଜିନ। ଏଟା ତ ଏମିତିରେ ମୁଁ ଦେଖି ଆସିଛି ଇଡିରେ। C6H5 ମାନେ କିଏ ପିଲାମାନେ? ନା ବେଞ୍ଜିନ। ବେଞ୍ଜିନ ସାର୍, ଏଇ କାର୍ବନରେ ହାଲୋଜେନ ଲାଗିଛି ନା ସାର୍, ଏଇ କାର୍ବନରେ ଡବଲ ବଣ୍ଡ ଅଛି, ତାହେଲେ ହବ କି ନାହିଁ? ସାର୍, ଏଠି ବି ଦେଖ, ଏଇ କାର୍ବନରେ ଡବଲ ବଣ୍ଡ ଅଛି ନା, ତେଣୁ ଏଠି ତ ହାଲୋଜେନ ଲାଗିଛି, ଇଏ ବି ହବ ନାହିଁ। ୟାର କନକ୍ଲୁଜନ ତମେ କଣ ପାଇଲ? ତମେ କନକ୍ଲୁଜନ କଣ ପାଇଲ ପିଲାମାନେ? ନା କାର୍ବନରେ ଥିବା ଡବଲ ବଣ୍ଡରେ ଯଦି ସିଏ ହାଲୋଜେନ ଲାଗିଥିବ, କିଏ ଲାଗିଥିବ? ହାଲୋଜେନ ଲାଗିଥିବ, ତାହେଲେ ଏଠି ରେଟ୍ କଣ ହବ? ଭେରି ଭେରି ସ୍ଲୋ। କଣ ପାଇଁ ନା ସାର୍, ଏଠି ମଲ୍ଟିପୁଲ ବଣ୍ଡ କ୍ରିଏଟ ହେଇଯାଏ। କଣ କ୍ରିଏଟ ହେଇଯାଏ? ମଲ୍ଟିପୁଲ, ଯାହା ଫଳରେ ଡବଲ ବଣ୍ଡକୁ ଭାଙ୍ଗିବା ବହୁତ ମାନେ କଷ୍ଟ ହେଇଥାଏ, ହଁ କି ନାହିଁ? ଏକ୍ସାମ୍ପଲ ଅଲରେଡି ଦେଇ ସାରିଛି କାଉନସିଲ ଦେଇଦେବ, ପୁଣି ତା ତଳେ କ୍ୱେଶ୍ଚନ ଦେଇଛି, ହଁ କି ନାହିଁ? ତେଣୁ ଏଇଠି ଆମର କିଏ ହେଇଯିବ ନା ସାର୍, ଏଠି କଣ ଡବଲ ବଣ୍ଡ? ଡବଲ ବଣ୍ଡ କାର୍ବନରେ ପୁଣି କାର୍ବନ ଅଛି, ତାପରେ ଆସିକି Cl ଅଛି, ହଁ କି ନାହିଁ? ତେଣୁ ଏଠି ବହୁତ ସୁନ୍ଦର ଭାବରେ ରିଆକ୍ସନ ହବ, ବହୁତ ଷ୍ଟାବିଲାଇଜେସନ ହବ, କିନ୍ତୁ ଡବଲ ବଣ୍ଡ ହବ ନାହିଁ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ ଆସ। ସାର୍, 2 ନମ୍ବର କ୍ୱେଶ୍ଚନ କଣ କହିଛି ସାର୍? ୟାଙ୍କ ଭିତରେ ରିଆକ୍ସନ୍ସ କହିଛି ସାର୍। C2H5 bromine plus କଣ ମିଶା ହେଇଛି ନା ପୋଟାସିୟମ ସିଆନାଇଡ୍। କଣ ମିଶା ହେଇଛି? ମୁଁ ଜାଣିଛି ସାର୍, ପୋଟାସିୟମ କାହାକୁ ନେଇ ପଳେଇବ? ବ୍ରୋମିନକୁ ନେଇ ପଳେଇବ, ୟାକୁ ନେଇ ପଳେଇବ। ଏଠି ଆସିକି ମିଶିବ କିଏ ନା CN। କିଏ ମିଶିବ? C2H5CN। ମୁଁ ଜାଣିଛି ପିଲାମାନେ, ମୁଁ ତୁମକୁ ଫର୍ମୁଲା ଆକାରରେ ମଧ୍ୟ ଏ ଭିଡ଼ିଓରେ ମୁଁ ତିନିଟା ଫର୍ମୁଲା ମୁଁ ନିଜେ କରିଛି। ଏଠି ଫର୍ମୁଲା 3 ନମ୍ବର ଆପ୍ଲାଏ କରିବ ସାର୍। CN କୁ ଆମେ ହାଇଡ୍ରୋଲିସିସ୍ କଲେ ବା ତୁମର ମୁଁ ପଢେଇଛି ପିଲାମାନେ, କାର୍ବୋକ୍ସିଲିକ ଏସିଡରେ CN କୁ ଯେତେବେଳେ ହାଇଡ୍ରୋଲିସିସ୍ କରିଥିବ ୱାଟର ମିଶା, ପାର୍ଟ 3 ଭିଡ଼ିଓରେ କହିଛି ସାର୍, ଇଏ ହବ OH ହେଇଯିବ, ପୁଣି ଆଉ ଥରେ ମିଶିଲେ କାର୍ବୋକ୍ସିଲିକ, ତାମାନେ CN ଟା କୋଉଥିରେ ହେଇଯିବ ନା କାର୍ବୋକ୍ସିଲିକ ଏସିଡରେ କନଭର୍ଟ ହେଇଯିବ, COOH। ତାହେଲେ କଣ ହେଇଯିବ ସାର୍? ଏ ଦିଟା କାର୍ବନ, ତିନିଟା କାର୍ବନ, ପୁଣି କାର୍ବୋକ୍ସିଲିକ ଏସିଡ କଣ ହେଇଯିବ? ପ୍ରୋପାନୋଇକ ଏସିଡ। ଯଦି ପାର୍ସିଆଲ କହିଥାନ୍ତା ଆମାଇଡ ହେଇଥାନ୍ତା, ହଁ କି ନାହିଁ? ବା ଇଥାଇଲ ସିଆନାଇଡ ହେଇଥାନ୍ତା, ହଁ କି ନାହିଁ? ସାର୍, ହାଇଡ୍ରୋଲିସିସ୍ ମାନେ କହିଛି କମ୍ପ୍ଲିଟ କରିବ, କିଛି କହିନି ମାନେ ସାର୍ କମ୍ପ୍ଲିଟ କରିବ। ସାର୍, କମ୍ପ୍ଲିଟ ମାନେ ସାର୍ CN କୁ ଆମେ ଯଦି କମ୍ପ୍ଲିଟ ହାଇଡ୍ରୋଲିସିସ୍ କରିଥାଉ, କମ୍ପ୍ଲିଟ ହାଇଡ୍ରୋଲିସିସ୍ COOH carboxylic acid convert ହୁଏ। ଏବଂ ଏଇଟା ମୋଷ୍ଟ ଅଫ the BDC ରେ ବହୁତ ଥର ବ୍ୟବହାର ହେଇଛି। ଆଉ ଏଇ କ୍ୱେଶ୍ଚନଟା ବହୁତ ଥର ପଚାରିଛି ପିଲାମାନେ, ଯଦି ଜାଣିନାହ ଗୋଟେ ଜାଗାରେ ଲେଖିନିଅ ପିଲାମାନେ। C triple bond N nitrile କୁ ଆମେ ଯଦି ପାର୍ସିଆଲ କରିବା, କଣ କରିବା ନା ସାର୍ ପାର୍ସିଆଲ ହାଇଡ୍ରୋଲିସିସ୍ କରିବା। ସାର୍, ହାଇଡ୍ରୋଲିସିସ୍ ମାନେ କଣ ସାର୍? ୱାଟର ମିଶେଇବା, ସେ କୋଉଥିରେ କନଭର୍ଟ ହବ ନା ସାର୍ ଆମାଇଡ ରେ କନଭର୍ଟ ହବ। ସାର୍, ୱାଟର ମିଶା ହୁଏ ମନେ କଣ ସାର୍, ୱାଟର ଯେତେବେଳେ ଦିଟା ବଣ୍ଡ ଭାଙ୍ଗିବ, ଆକୁ ଦବ O, ଆକୁ ଦବ H। ଏଇ ମେଥଡଟା ମୁଁ ପାର୍ଟ 3 ରେ କହିଛି, ଯୋଉ ରିଭିଜନ ପାର୍ଟ 3 ରେ। ତାହେଲେ ଏଠି କଣ C double bond NH2। ପୁଣି ଯଦି ମନେକର C triple bond N କିଛି ପାର୍ସିଆଲ ଫାର୍ସିଆଲ କିଛି ମେନସନ କରାଇନି, ଖାଲି ନର୍ମାଲି ଲେଖିଦେଇଛି ହାଇଡ୍ରୋଲିସିସ୍ ବା H3O+ ଲେଖିଦେଇଛି, ଡାଇରେକ୍ଟ ତୁମେ କାର୍ବୋକ୍ସିଲିକ ଏସିଡ କନଭର୍ଟ କରିଦବ। ଏଟା ମୁଁ ଫର୍ମୁଲା 3 ଆକାରରେ ରଖିଥିଲି। ଓକେ, ଭେରି ଗୁଡ, ଠିକ ଅଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ ଦେଖ ସାର୍, ଏଠି OH ଅଛି, PCl5 ଅଛି। PCl5 କେମିତି ମିଶେ ପିଲାମାନେ? OH ତା ଟେକ୍ନିକ କଣ ଥିଲା ସାର୍? ଏଠି ବଣ୍ଡ ଭାଙ୍ଗିବି, ଲେଫ୍ଟ Cl right Cl ଯାହା ରହିବ ମଝିରେ, କିନ୍ତୁ ତାପରେ କଣ ଅଛି ଆଗେ ଏଠିକୁ ଆସ ସାର୍, ଏଠି ଆଲକୋହଲିକ ଅଛି। ଆଲକୋହଲିକ କିଏ ଅଛି କିଛି ଦେଖିବାର ନାହିଁ, ଏବେ ରିସେଣ୍ଟଲି କରିକି ଆସିଲି ପିଲାମାନେ। ଆଲକୋହଲିକ କିଏ ଥିଲେ କଣ କୋଉ ରିଆକ୍ସନ ହୁଏ ନା ସାର୍ ବିଟା ଏଲିମିନେସନ ହୁଏ। ବିଟା ଏଲିମିନେସନ ରେ କଣ ଫର୍ମେସନ ହୁଏ ନା ଆଲକିନ ଫର୍ମେସନ ହୁଏ। ଡବଲ ବଣ୍ଡ ଦେଖିଦିଅ କୋଉଠି ଡବଲ ବଣ୍ଡ ଅଛି ସାର୍। ଏଠି YN ମାନେ କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ, ପ୍ରୋପାନ ଏମିତି ଗୋଟେ କିଛି କମ୍ପାଉଣ୍ଡ ନାହିଁ। AN ମାନେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ, EN ମାନେ କାର୍ବନ କାର୍ବନ ଭିତରେ double bond. Answer direct answer ପାଇଯିବ। ମୋର ଦେଖ ଜାଗା ସର୍ଟେଜ, ସେଥିପାଇଁ ମୁଁ ଚାରିଆଡେ ଲେଖିଦେଉଛି। ମୁଁ ଡାଇରେକ୍ଟ ଏତେ କିଛି ଦେଖିବା ନାହିଁ ସାର୍। ଆଲକୋହଲିକ କିଏ ଅଛି ଦେଖ, ଗଲା ବର୍ଷ କ୍ୱେଶ୍ଚନ ପଚାରିଛି, ଆଲକୋହଲିକ କିଏ ଅଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ବର୍ଷ ବି ତମ କାଉନସିଲରେ ପଚାରିବ ଆଲକୋହଲିକ କିଏ ଅଛି କହିଦଉଛି ସାର୍। ଆଲକୋହଲିକ କହ ବିଟା ଏଲିମିନେସନ ଆଲକିନ ଫର୍ମେସନ କରେ। 2025 ମସିହାରେ ପଚାରି ଡାଇରେକ୍ଟ କଣ ଫର୍ମେସନ ପୁରା 2024 ମସିହାରେ ବୋଧେ କରିକି ଆସିଲେ ବୋଧେ, ମୋର ମନେ ପଡୁନି, ହଁ କି ନାହିଁ? ଦେଖ ହେଇଛି ନା ନାହିଁ ମତେ କୁହ। ଠିକ ଅଛି, ଭେରି ଗୁଡ, ଠିକ ଠାକ ଅଛି। ଲିଭେଇବି ଏଇ ପ୍ରଶ୍ନ ଆସ। ତାପରେ ଦେଖ ଉପର ପ୍ରଶ୍ନଟା ମୁଁ ଟିକେ ଲିଭେଇ ଦଉଛି, ଏଇ କ୍ୱେଶ୍ଚନଟା ମତେ କରିବାର ଅଛି। ଦେଖ 4 number I question sir, C6H5 ମାନେ କି ସାର୍? ବେଞ୍ଜିନ। କିଏ ନା ବେଞ୍ଜିନ। ବେଞ୍ଜିନ ସହିତ କିଏ ଲାଗିଛି ନା ବ୍ରୋମିନ। ତା ସହିତ କଣ ମିଶା ହେଇଛି ଟିକେ Br2, ମାନେ ବ୍ରୋମିନ ବଣ୍ଡ ବ୍ରୋମିନ ଲେଖିବି। ଏଠି ଇନ ପ୍ରେଜେନ୍ସ କିଏ ଅଛି? ଏନହାଇଡ୍ରାଇଡ୍। ଏବେ ରିସେଣ୍ଟଲି କହି ଆସିଲି ଯୋଉମାନେ ମାନେ କ'ଣ କନସେନ୍ଟ୍ରେଟଲି କ୍ୱେଶ୍ଚନ କରୁଛନ୍ତି, ସେମାନେ କେତେ ସୁନ୍ଦର ଭାବରେ କହିପାରିବେ। ସାର୍, ଆପଣ ଏବେ କହିକି ଆସିଲେ ନା ସାର୍, ଇଏ ଥିଲେ କୋଉଠି ଆଟାକ୍ କରିବ? ସାର୍, ବେଞ୍ଜିନ୍ ବଡିରେ, ତାମାନେ ଅର୍ଥୋ ପାରା ଆଟାକ୍, ମେଟା ଆଟାକ୍ ହବ। ଏବେ କହିକି ଆସିଲି, ଯଦି ସାର୍ ଏଠି ଲୁଇସ୍ ଏସିଡ୍ ନଥାନ୍ତା, ତାହେଲେ ସାର୍ ଏଠି ଯାଇକି ଆଟାକ୍ କରିଥାନ୍ତା, ଏଠି ବ୍ରୋମିନ୍ ଆଟାକ୍ କରିଥାନ୍ତା, ହଁ କି ନାହିଁ? ତାହେଲେ କ'ଣ କରିବି ସାର୍? ଇଏ କୋଉ ଡିରେକ୍ଟିଂ ନା ସାର୍ ଅର୍ଥୋ ଏଣ୍ଡ ପାରା। ଆପଣ ଜାଣୁଛନ୍ତି କେମିତି ନା ମୁଁ ବାର ବାର କହିଛି, ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ ଏସିଡ୍, ଏଇ ତିନି ଜଣଙ୍କୁ ଛାଡ଼ିଦବ। ଆଲଡିହାଇଡ୍, କିଟୋନ୍, କାର୍ବୋକ୍ସିଲିକ ଏସିଡ୍, ଏଇ ତିନି ଜଣଙ୍କୁ ଛାଡ଼ିଦେଲା ପରେ ଆଉ ସବୁ ଅର୍ଥୋ ପାରା। ସାର୍, ଟେକ୍ନିକ୍ କ'ଣ ନା ସାର୍ ମୁଁ ଆଖି ବୁଜିକି ପ୍ରଡକ୍ଟ ସାଇଡ୍ରେ ମୁଁ ଦିଟା ବେଞ୍ଜିନ୍ କରିଦେବି। କେତେଟା ବେଞ୍ଜିନ୍ କରିବି ନା ସାର୍ ଦିଟା ବେଞ୍ଜିନ୍ କରିବି। ଦିଟା ବେଞ୍ଜିନ୍ କରିବି। ସାର୍, ଉପରେ କି ଅଛି? ବ୍ରମିନ୍। ବ୍ରମିନ୍କୁ ବ୍ରମିନ୍ ଲଗେଇଦେବି, ଆଖି ବୁଜିକି, କିଛି କରିବାର ନାହିଁ ଆମ ଭିତରେ। ସାର୍, ଏଇଠି କ'ଣ ହୁଏ ନା ଅର୍ଥୋ ପୋଜିସନ ଏଇଟା ହଉଛି ପାରା ପୋଜିସନ। H କାହା ସହିତ ପଳେଇବ? ବ୍ରମିନ୍ ସହିତ। ପଳେଇଲା ପରେ ଏଠି ଯାଇକି ଲାଗିବ କିଏ? ବ୍ରମିନ୍। ସାର୍, H ପଳେଇବ, ତାକୁ ଭଲ ପାଏ ସେ, HBr ହେଇକି ପଳେଇଲା। ତାହେଲେ ଅର୍ଥୋ ପୋଜିସନରେ ଗୋଟେ ବ୍ରମିନ୍ ଲଗେଇବ, ଆଉ ଗୋଟେ ପାରା ପୋଜିସନ ଆସି ବ୍ରମିନ୍ ଲଗେଇବ। ସାର୍, ଏଠି ଦୁଇ ଗୁଣ କରିବ, ଏଠି ଦୁଇ ଗୁଣ କରିବ, ଏଠି ଦୁଇ ଗୁଣ କରିବ। ହେଇଛି କ୍ୱେଶ୍ଚନ ଆନ୍ସର। ପାର୍ଟ 2 ଗୋଟେ ଘଣ୍ଟା, ମାନେ ପାଖାପାଖି 40ଟା ଖଣ୍ଡେ ରିଆକ୍ସନ ପ୍ରାକ୍ଟିସ କରାହେଇଛି, ପ୍ଲସ୍ ତୁମକୁ ହୋମ ଟାସ୍କ ଦିଆଯାଇଛି। ବାସ୍ କହିଛି ପୁରା, ଯୋଉମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ଭିଡ଼ିଓ କରିଛ ନା, 70 to 60 to 80% already ତୁମେ ଅର୍ଗାନିକ ସେଠି କରିଦେଇଛ। ଖାଲି କ୍ୱେଶ୍ଚନ କେମିତି ଆପ୍ରୋଚ କରାଯାଏ ସେଟା, ଏଇଟା ଡାଇରେକ୍ଟ କ୍ୱେଶ୍ଚନ ଆନ୍ସର ଯେ how to prepare, ସେଇଠି ପିଲା ଗଡ଼ବଡ଼ ହୁଅନ୍ତି, ଓକେ। ସେକେଣ୍ଡ କ୍ୱେଶ୍ଚନ ଦେଖ, ପୁଣି ସେଇ C6। ସାର୍, C6H5 ମାନେ କିଏ ନା ସାର୍ ବେଞ୍ଜିନ୍। ଏଟା କିଏ? ବେଞ୍ଜିନ୍। ବେଞ୍ଜିନ୍ କିଏ ଲାଗିଛି ନା ବ୍ରୋମିନ୍, ସରି, କ୍ଲୋରିନ୍ ଦିଆଯାଇଛି। କିଏ ଦିଆଯାଇଛି? କ୍ଲୋରିନ୍। ଏଠି କ'ଣ ଦିଆଯାଇଛି ସାର୍? NaOH ଦିଆଯାଇଛି। ଦେଖ ଏଠି କେତିକି ଡିଗ୍ରୀ ହିଟ୍ ଦିଆଯାଇଛି ଦେଖ, 2000 ଡିଗ୍ରୀ ସେଲସିୟସ। ଭାବି ପାରୁଛ ତ? 2000, ଆମ ନର୍ମାଲି 40 ଡିଗ୍ରୀ ଆମେ ସହିପାରୁନେ, 2000 ଡିଗ୍ରୀ ସେଲସିୟସ ହେଲା, ଇମାଜିନ କରିପାରୁଛ? ସାର୍, 300 ATM pressure କ'ଣ ପାଇଁ ଏଠି ଦିଆହେଲା? ମନେ ପକାଅ। ସାର୍, ଇଏ ତ ଲୁଇସ୍ ଏସିଡ୍ ନୁହଁ, LCl ଇଏ ଥିଲେ ସିନା ସାର୍ ଏଠି ଆଉ ଏଠି ଆଟାକ୍ କରିଥାନ୍ତା। ସାର୍, ଏଠି ତ ଆଟାକ୍ କରିବ ନାହିଁ, ଇଏ ଲୁଇସ୍ ଏସିଡ୍ ନୁହଁ। ତାହେଲେ ଆଟାକ୍ କୋଉଠି କରିବ ସାର୍? ଫଙ୍କସନାଲ ଗ୍ରୁପରେ, ହଁ କି ନାହିଁ? ତାହେଲେ Na କାହା ସହିତ ପଳେଇବ ସାର୍? ଆ ସହିତ। ଇଏ ଆ ସହିତ। Cl କାହାକୁ ଭଲ ପାଏ ପିଲାମାନେ? କହିଛି ପରା, ଯିଏ ଯାହାକୁ ଭଲ ପାଏ ସେ ତା ସହିତ ପଳେଇବ। ତାହେଲେ NaCl ସହିତ ପଳେଇବ, ତାହେଲେ କଣ ହେଇଯିବ? NaCl ହେଇଯିବ। ଏଠି ଯାଇକି ଲାଗିବ କିଏ? OH ଯାଇକି ଲାଗିବ, ହଁ କି ନାହିଁ? ତାହେଲେ ଏଠି କଣ ହେଇଯିବ ନା ଏଠି OH ହେଇଯିବ। ସାର୍, ରିଆକ୍ସନଟା ଏତେ ଇଜି ନୁହଁ। କେତେ ଟେମ୍ପରେଚର ଜାଣିପାରୁଛ? କଣ ପାଇଁ ଇଜି ନୁହଁ? ମୁଁ ପରା ଏବେ ତୁମକୁ ବୁଝେଇ ଆସିଲି, ଏକ ମାର୍କିଆ କ୍ୱେଶ୍ଚନ ତୁମକୁ ଦେଇଥିଲା ଏ ହ୍ୱାଇ 2024 ଆଉ 25 ମସିହା କ୍ୱେଶ୍ଚନ ଦେଇଥିଲା ହ୍ୱାଇ। ସାର୍, ଏଠି କ୍ଲୋରିନ୍ ଅଛି। ସାର୍, କ୍ଲୋରିନ୍ ଏଠି କଣ କରେ? ସାର୍, ରିଜୋନାନ୍ସ କରେ। ଏଠି ଯିବ, ଏଠି ମତେ ଖାଲି ଆଖିରେ ସିଙ୍ଗଲ ବଣ୍ଡ ଦେଖାଯାଉଛି, କିନ୍ତୁ ଏଠି double bond character. Sir, single ବଣ୍ଡକୁ ଭାଙ୍ଗିବା ହେଇଛି ନା ଡବଲ ବଣ୍ଡକୁ ଭାଙ୍ଗିବା ହେଇଛି? ସିଙ୍ଗଲ ବଣ୍ଡକୁ। ଡବଲ ବଣ୍ଡକୁ ଭାଙ୍ଗିବା କଷ୍ଟ ହବ ନା, ସେଥିପାଇଁ ଏତିକି ହିଟ୍ ଦେଇଛି। କିନ୍ତୁ ଡାଇରେକ୍ଟ ଷ୍ଟେପରେ ମୁଁ ଏଟା କରିଦେଲି, କିନ୍ତୁ ତମ ଡାଇରେକ୍ଟ ଷ୍ଟେପ ରହିବ ନାହିଁ। ଏଠି ମଝିରେ ଗୋଟେ ଷ୍ଟେପ ଅଛି ପିଲାମାନେ। କଣ ହୁଏ ନା ସାର୍ Cl ଯେହେତୁ ସାର୍ ଏତେ ଟେମ୍ପରେଚର ଦେଇଛି, ବହିରେ କେମିତି ଅଛି ମୁଁ କରିଦଉଛି। ଏଟା ଆମେ ଟେକ୍ନିକ ଅନୁସାରେ କଲୁ, ହଁ କି? ବହିରେ କେମିତି ଅଛି ଦେଖ, କହିଦଉଛି, ନହେଲେ କହିବ ସାର୍ ଏମିତି କରିଦେଲେ। ଦେଖ, ଏଠି ଟେମ୍ପରେଚର କେତେ ଅଛି ନା ସାର୍ 2000 ଡିଗ୍ରୀ ସେଲସିୟସ। ମତେ କୁହ, 2000 ଡିଗ୍ରୀ ସେଲସିୟସରେ କ୍ଲୋରିନର ମାଇଣ୍ଡ କାମ ଦବ କି? ମନେକର ମୁଁ ତୁମର ଏକ୍ଜାମଟା କରା ଦଉଛି, 47 ଡିଗ୍ରୀ ସେଲସିୟସରେ ହିଟ୍ ଅଛି, ମୁଁ ତୁମକୁ ବାହାରେ ବସେଇ ଦେଇକି ଏକ୍ଜାମ କରେଇବି। ତୁମର ଯେତିକି ଏଫିସିଏନ୍ସି ସେତିକି ଏଫିସିଏନ୍ସି ରହିବ? ତୁମ ମାଇଣ୍ଡ ସେତେବେଳେ ଖରାରୁ କେମିତି ବଞ୍ଚିତ ହବ ସେମିତି ଚାଲିବ। ସେତେବେଳେ କ୍ୱେଶ୍ଚନ ଉପରେ ଏତେ ଗୁରୁତ୍ୱ ଆସିବ କି ନାଇଁ? ଏକ୍ଜାକ୍ଟଲି ସେମ୍। ମୁଁ ଜାଣିଛି ଏକ୍ଜାକ୍ଟ ହାଲୋଜେନ ଏକ୍ଜାକ୍ଟଲି କିଏ ଭଲ ପାଏ ନା ସାର୍ ସୋଡିୟମ, ପଟାସିୟମ, ସିଲଭର। କିନ୍ତୁ ଏମାନେ ତ ନଥାନ୍ତି ଆକ୍ଚୁଆଲି, ତାକୁ କିଏ ନା ହାଇଡ୍ରୋଜେନକୁ ଯାଏ, ହଁ କି ନାହିଁ? କିନ୍ତୁ ଆକ୍ଚୁଆଲି ହାଇଡ୍ରୋଜେନ କାହାକୁ? OH। ଏଇ ତିନିଟା ଥିଲା ଆମ ଟେକ୍ନିକ। କିନ୍ତୁ ତୁମକୁ ଦେଖାଯାଉଛି ଖାଲି ଆଖିରେ ସାର୍ Cl Na କୁ ନେଇ ପଳେଇବ ସେ ବେଶୀ, କିନ୍ତୁ ସାର୍ ଏତେ ଟେମ୍ପରେଚର ଦେଇଛି ତା ମୁଣ୍ଡ କାମ ଦବନି। Cl କାହା ସହିତ ପଳେଇବ ସାର୍? H ସହିତ ପଳେଇବ। ଯିବା କଥା କାହା ସହିତ? Na। ୟା ସହିତ ରିଲେସନଟା ବହୁତ ଭଲ, କିନ୍ତୁ ଏଠି ନ ଯାଇକି କଣ ପାଇଁ ସାର୍ ଏତେ ଟେମ୍ପରେଚର ଦିଆଯାଇଛି ନା ଇଏ ଆହା ସହିତ ପଳେଇବ। କଣ ହେଇଯିବ ଏଠି? ମାଇନସ୍ HCl ପଳେଇବ। ତାହେଲେ ଏଠି ଆସି କିଏ ଲାଗିବ? ON। କଣ ଲାଗିବ ନା ସାର୍ ONA ଆସିକି ଲାଗିବ। କିନ୍ତୁ ସାର୍ ଇଏ ତ ଫିନଲ ହେଇପାରିଲାନି, ସେ କହୁଛି ନା OH ଆସିକି ଲାଗିବ। ତାହେଲେ ମୋର Na ଦରକାର ନାହିଁ, ଏଠି ଦରକାର କଣ ସାର୍? H ଦରକାର। ଦରକାର କଣ ସାର୍? H ଦରକାର। କିନ୍ତୁ ଯଦି Na କୁ କାଢିବା ଦରକାର, Na କାଢେ କିଏ? Cl। ତାପରେ ଡାଇଲ୍ୟୁଟ ଏସିଡ ଏସିଡିଫିକେସନ କରିଦବ। ସାର୍ ଏଠି H ୟାର ଦରକାର, H ଦେଇଦବ, ଆକୁ Cl ଦରକାର, କାହିଁକି ସେ ତା ସହିତ ପଳେଇବ। ତାପରେ ବାସ୍, ଏଇଟା ହଉଛି ତ ଷ୍ଟେପ ଅନୁସାରେ ଆକ୍ଚୁଆଲି ଏଇଟା ହଉଛି ପୁରା ବେଟର ମେଥଡ। ଠିକ ଏତେ ଟେମ୍ପରେଚର ଆପଣ ଦେଲେ, ମୁଁ ଜାଣିଛି ଠିକ ଅଛି ୟା ସହିତ ଯିବା କଥା, କିନ୍ତୁ ତା ସହିତ ଯାଇପାରିଲିନି, ମୋ ମୁଣ୍ଡ କାମ ଦେଲାନି। ୟା ସହିତ ବି ମୁଁ ଯିବାର କାପାସିଟି ଅଛି, ତା ସହିତ ମୁଁ ପଳେଇବି।
ଓକେ, ହବ। ଦେଖ, 2022 ମସିହା କ୍ୱେଶ୍ଚନ, ଭେରି ଗୁଡ୍। ନେକ୍ସଟ ଆମେ ଦେଖିବା। ଅଲରେଡି ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି, ହଁ କି ନାହିଁ? ଯେହେତୁ ବହୁତ ବର୍ଷର କ୍ୱେଶ୍ଚନ କରୁଛେ, ଆମ ପାଖରେ ଡିଜିଟାଲ ବୋର୍ଡ ନାହିଁ। ଡିଜିଟାଲ ବୋର୍ଡ ଥିଲେ ବା କ୍ୱେଶ୍ଚନ ମୁଁ ଟାଇପିଂ ଅଲରେଡି କରିଦେଇକି ଆସିଥାନ୍ତି, ତେଣୁ କେଡ଼େ ସୁନ୍ଦର ଭାବରେ ହେଇଥାନ୍ତା। ତେଣୁ ଏଠି ଲେଖିବା ପାଇଁ ପଡୁଛି, ଥରେ ଲିଭିବା ପାଇଁ। ଓକେ, ଏବେ ଦେଖିବା 2021। ଆଉ ଅଲରେଡି କ୍ୱେଶ୍ଚନ ମୁଁ ସବୁ କରିସାରିଛି। ତମେ ଦେଖ, କ୍ୱେଶ୍ଚନ ପ୍ୟାଟର୍ନ ଦେଖ। ଉର୍ଜ ଫିଟିଂ ଯୋଉଠି ବି କ୍ୱେଶ୍ଚନ ପଡୁଛି ଯୋଉ ବର୍ଷ, ତା ଆନ୍ସର ଆଉ ଗୋଟେ କ୍ୱେଶ୍ଚନରେ ସେ ଦେଇ ଦଉଛି। ମାନେ ରିପିଟ କ୍ୱେଶ୍ଚନ ପଚାରୁଛି, ମାନେ ପିଲାକୁ ମନେ ପକେଇବା ପାଇଁ ସେ ଦଉନାହିଁ। ମନେକର 1 ନମ୍ବର କ୍ୱେଶ୍ଚନ ପଚାରିଲା, ସେଇ 4-5 ନମ୍ବର କ୍ୱେଶ୍ଚନ ସେଇ କ୍ୱେଶ୍ଚନଟାକୁ ତାର ଉଲ୍ଟେଇକି ଆଉ ଥରେ ପଚାରି ଦଉଛି। ତମେ ଦେଖ, ତମେ ନିଜେ ଦେଖ, ମୁଁ କହୁନାହିଁ। ଏଇଠି ଦେଖ ପିଲାମାନେ, what is Wurtz reaction କହିଦେଇଛି ପୁଣି। ଏଠି ଦେଖ କଣ କହିଛି, the reactions of alkyl halide. Sir, alkyl halide, okay, aliphatic ଅଛି। କଣ ଅଛି ସାର୍? ଆଲକାଇଲ କେସରେ ଏଲିଫେଟିକ ୱିଥ ସୋଡିୟମ। ମୁଁ କହିଛି ପିଲାମାନେ, ସୋଡିୟମ ଉପରେ କେବଳ ତିନି ଜଣର, ହଁ କି ନାହିଁ, ସାହସ ଥିଲା। ସେଟା କିଏ? ଉର୍ଜ ଫିଟିଂ। ଉର୍ଜ ଫିଟିଂ, ଉର୍ଜ କାହା ଉପରେ କରିଥିଲେ? ଆଲକାଇଲ ଉପରେ। ଫିଟିଂ କାହା ଉପରେ କରିଥିଲେ? ଆରାଇଲ ଉପରେ। ଉର୍ଜ ଫିଟିଂ କାହାକୁ ନା ଆଲକାଇଲ ଆଉ ଆରାଇଲ ଦି ଜଣଙ୍କୁ ମିଶିଦେଲେ ଉର୍ଜ ଫିଟିଂ ହଉଥିଲା। ସାର୍, ଏଠି କାହା କଥା କହୁଛି ନା ସାର୍ ଆଲକାଇଲ କଥା କହୁଛି। ପୁଣି କାହା କଥା କହୁଛି? ସୋଡିୟମ। ତାହେଲେ କୋଉ ରିଆକ୍ସନ? ଅବଭିୟସଲି ଉର୍ଜ ରିଆକ୍ସନ ହବ। କୋଉ ରିଆକ୍ସନ ହବ? ଉର୍ଜ ରିଆକ୍ସନ ହବ। ପୁଣି ଦେଖ, ସେଇ ବର୍ଷ କ୍ୱେଶ୍ଚନ ଏଠି 2 ମାର୍କରେ ଆଉ ଥରେ ପଚାରି ଦେଇଛି, ରାଇଟ୍ not Wurtz reaction. ଏଠି କହିଦେଇଛି, ଗୋଟେ ପିଲା ଯଦି ଚାଲାକ ଥିବ, sir, alkyl halide react with sodium, ମାନେ ଦେଖ, ୟାର ଆନ୍ସର ଏଇଠି ଅଛି। ସେଇ ବର୍ଷ କ୍ୱେଶ୍ଚନ, ୟାର ଆନ୍ସର ଏଇଠି ଅଛି। ଓକେ ସାର୍, ଆଲକାଇଲ ହାଲାଇଡ ଏଠି ଦେଖ, ଗୋଟେ ପିଲା ସାର୍ ଆଲକାଇଲ ହାଲାଇଡ RX, ହଁ କି ନାହିଁ? RX କାହା ସହିତ ଆଟାକ୍ କରିବ ସାର୍? ସୋଡିୟମ ସହିତ ଆଟାକ୍ କରିବ। ଇନ ପ୍ରେଜେନ୍ସ ଅଫ କିଏ ଅଛି? କ୍ୱେଶ୍ଚନ ଦେଖ, ଆନ୍ସର ଉପରେ ଅଛି। ଚାଲାକ ପିଲା ଯିଏ ଥିବ, ପ୍ରତ୍ୟେକ ବର୍ଷ, ଗଲା ବର୍ଷ କ୍ୱେଶ୍ଚନ ବି ସେଇଠି କ୍ୱେଶ୍ଚନ ଦେଇଛି, ତା ପଛରେ ତ ଆନ୍ସର ଦେଇଦେଇଛି। ଖାଲି ଚାଲାକ ଯିଏ ପିଲା ଥିବ, ସେ କେଡ଼େ ସୁନ୍ଦର ଭାବରେ କରିପାରିବ, ହଁ କି ନାହିଁ? ମୁଁ ଜାଣିଛି ସାର୍, ଏକ୍ସ ମାନେ କିଏ? ହାଲୋଜେନ। ସେ କାହା ସହିତ ପଳେଇବ? Na ସହିତ ପଳେଇବ। ତାହେଲେ କଣ ହେଇଯିବ ପିଲାମାନେ? ସାର୍, NaX ହେଇଯିବ, ଏଠି ଆର ବଣ୍ଡ। ସାର୍, ଇଏ ଏକଲା ରହିଯିବ? ନା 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 ନା, ଯେତେବେଳେ ଏକଲା ରହିବ, ମୁଁ କହିଥିଲି ଦିଥର ନବ। କେତେଥର ନବ କହିଥିଲି ନା ଏଠି ଯାହା ଥିବ ପୁଣି ଆଉ ଥରେ ନବ, ହଁ କି ନାହିଁ? ସାର୍, ଏକ୍ସ କୁ କିଏ ଭଲ ପାଏ? Na। X କେତେଟା ଅଛି? ଦିଟା। ତାହେଲେ Na ବି କେତେଟା ହବା ଦରକାର? ଦିଟା। ତାହେଲେ ଇଏ N, ଇଏ N, N। ୟା ଉପରେ ଏକ୍ସାମ୍ପଲ ନେଇନେବ, NX ଦିଟା ବାହାରିଯିବ। ୟା ଉପରେ ଏକ୍ସାମ୍ପଲ ନେଇଥିଲି Cl। X ମାନେ କି? Halogen, fluorine, chlorine, bromine, iodine. ତାହେଲେ ଏଠି କି ଆର ଫାଙ୍କା, ଏଠି ଆର ଫାଙ୍କା, ମାନେ ଆର ଆର ସିମେଟ୍ରିକ, ମାନେ ସମାନ, ଏପଟେ ଯାହା ଏପଟେ ସେୟା। ଏଟା କୋଉ ରିଆକ୍ସନ? ଉର୍ଜ ରିଆକ୍ସନ। ଉପରେ ଦେଇଛି କ୍ୱେଶ୍ଚନ, ତଳେ ଆନ୍ସର। ସରି, ଏଠି କ୍ୱେଶ୍ଚନ ଦେଇଛି, ଆନ୍ସର ଉପରେ ଦିଆଯାଇଛି, ହଁ କି ନାହିଁ? ଠିକ ଅଛି। 2020 ମସିହା କ୍ୱେଶ୍ଚନ ଆସ। ଦେଖ, ଏବେ କରିକି ଆସିଲି ପିଲାମାନେ। ଦେଖ, ମୁଁ କହିଥିଲି Na କାହା ସହିତ ପଳେଇବ? Br ସହିତ ପଳେଇବ। ଏ ଅକ୍ସିଜେନ ଆସିକି ଏଠି ଲାଗିଯିବ ଏବଂ ଏଠି ଇଥର ଫର୍ମେସନ ହେଇଛି। କଣ ଫର୍ମେସନ ହେଇଛି? ଇଥର। ମନେ ପକାଅ ସାର୍, ଯିଏ ଯାହାକୁ ଭଲ ପାଏ ସେ ପଳେଇବ, ପ୍ଲସ୍ ଇଥର ଫର୍ମେସନ ହଉଥିଲା। କୋଉ ରିଆକ୍ସନ ଥିଲା? ୱିଲିୟମସନ। ସାର୍, କଲ୍ସ ତ ଡିକାର୍ବୋକ୍ସିଲେସନ କେବେ ବି ନୁହଁ, ଫିନଲ ଚାପ୍ଟର ଅଛି, କଲ୍ସ ରିଆକ୍ସନ। ଆଲଡଲ ତ କେବେ, ଆଲଡିହାଇଡ ଚାପ୍ଟର ଅଛି, ଆଲଡିହାଇଡ ଫିନଲ ଚାପ୍ଟର ଅଛି। ଆମେ କୋଉ ଚାପ୍ଟର ପଢୁଛେ? ହାଲୋ ଆଲକେନ ଚାପ୍ଟର। ତ ୱିଲିୟମସନ କେତେ ଥର, ଦୁଇ ତିନି ଥର ପ୍ରାକ୍ଟିସ କରିକି ଆସିଲେ। ୟା ପୂର୍ବ ବର୍ଷ କ୍ୱେଶ୍ଚନ ମଧ୍ୟ ଦେଇଥିଲା ୱିଲିୟମସନ ସିନ୍ଥେସିସ୍, ତା ପୂର୍ବ ବର୍ଷ କ୍ୱେଶ୍ଚନ ମଧ୍ୟ ଦେଇଥିଲା। Sir, discuss the mechanism of SN2. Sir, SN2 ମୁଁ ରିସେଣ୍ଟଲି 2024-25 ମସିହାରେ ମୁଁ ରିସେଣ୍ଟଲି ପ୍ରାକ୍ଟିସ କରିଦେଇକି ଆସିଛି। ଏଇ ଜାଗାରେ ମୁଁ ଲେଖିଥିଲି, ମନେ ପକାଅ। ଏ ରିସେଣ୍ଟଲି ପ୍ରାକ୍ଟିସ କରିକି ଆସିଛି। ସାର୍, SN2 କେତେଟା ଷ୍ଟେପ୍ ମେକାନିଜମ? ଗୋଟେ ଷ୍ଟେପ୍ ମେକାନିଜମ। କେତେଟା ପ୍ରଡକ୍ଟ ପାଇବୁ? ଗୋଟେ ପ୍ରଡକ୍ଟ ପାଇବ, 100% ଇନଭର୍ଜନ ପ୍ରଡକ୍ଟ। କୋଉ ସାଇଡ୍ ଆଟାକ୍ କରୁଥିଲା ନା ସାର୍ ବ୍ୟାକ୍ ସାଇଡ୍ ଆଟାକ୍ କରୁଥିଲା। ସାମ୍ନାରେ କଣ ଆଟାକ୍ କରୁନଥିଲା? ବ୍ରୋମିନ ନେଗେଟିଭ ଥିଲା, ତାକୁ ଡାଇଭର୍ଟ କରିଦଉଥିଲା। ପଛ ସାଇଡ୍ କୋଉଠି ଆଟାକ୍ କରିବ? 1 ଡିଗ୍ରୀ ବାଲା ମନେ ପକାଅ, ଯୋଉଠି ଫାଙ୍କା ଥିବ ସେଇଠି ଯାଇକି ଆଟାକ୍ କରିବ। ଓକେ, ଭେରି ଗୁଡ୍। ଦେଖ ପିଲାମାନେ, ଏବେ 2019 ମସିହା, ଏ 19 ମସିହା କ୍ୱେଶ୍ଚନ କଣ କହୁଛି ସାର୍? ଫ୍ରିଅନ୍। ମୁଁ ଏବେଠୁ କହିଦଉଛି, 2026 ମସିହା କ୍ୱେଶ୍ଚନରେ ତମେ ଫ୍ରିଅନ୍ ଦେଖିବାକୁ ପାଇବ। ଫ୍ରିଅନ୍ ଦେଖିବାକୁ ଯଦି ନ ପାଇବ, ତମେ DDT ଦେଖିବାକୁ ପାଇବ ହିଁ ପାଇବ। ଏ ଦୁଇଟା ଭିତରୁ ଜଣକୁ ଦେଖିବାକୁ ପାଇବ ହିଁ ପାଇବ। ମୁଁ ଏବେଠୁ କହିଦଉଛି, 3 ମାର୍କିଆ 2 ମାର୍କିଆରେ ନିହାତି ଦେଖିବାକୁ ପାଇବ। DDT ବିଷୟରେ ତ ମୁଁ କହିଦେଇକି ଆସିଲି। ସାର୍, ଟିକେ ରିଆକ୍ସନଟା ମୁଁ କହିଦଉଛି, ତାର ଥିଓରିଟିକାଲ ଇମ୍ପାକ୍ଟ ତମେ ଅଲରେଡି ନିଜେ କରିପାରିବ, ମୁଁ କହିଛି, ହଁ କି ନାହିଁ? ସାର୍, ଫ୍ରିଅନଟା ଆମେ ଜେନେରାଲି କେମିତି ମନେ ରଖିବା ନା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ। ମୁଁ କଣ କହିଛି?
ନା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ, ଯୋଉଟା କି ତମେ CFC gas ବୋଲିକି ପଢିକି ଆସିଛ, ହଁ କି ନାହିଁ? ଯୋଉଟା କି ଆମ ଫ୍ରିଜ ଭିତରୁ ବାହାରିଥାଏ, ରେଫ୍ରିଜରେଟର, ହଁ କି ନାହିଁ? କଣ ବାହାରିଥାଏ ନା ରେଫ୍ରିଜରେଟର, CF2Cl2 ଆକାରରେ ବାହାରିଥାଏ, ହଁ କି ନାହିଁ? ସାର୍ ଫ୍ରିଅନ ଡେଫିନେସନ କଣ ହେଇପାରେ ନା କାର୍ବନ ଅଛି, କ୍ଲୋରିନ ଅଛି, fluorine, chlorine fluorine derivative of methane ଆଉ ଇଥେନ। ମିଥେନ ଆଉ ଇଥେନ ଯଦି କ୍ଲୋରିନ ଆଉ ଫ୍ଲୋରିନ ଦିଟାକୁ ଲଗେଇବ, କ୍ଲୋରିନ ବି ଫ୍ଲୋରିନ ବି ଯଦି ଲଗେଇବ, ତାକୁ ହିଁ କଣ କୁହାଯାଏ ନା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ ଏବଂ ତାର ଅନ୍ୟ ନାମ କଣ? ତାକୁ ଫ୍ରିଅନ କୁହାଯାଏ। କଣ କୁହାଯାଏ? ଫ୍ରିଅନ। କେତେ ପ୍ରକାର ଅଛି ଦେଖ ପିଲାମାନେ। ସାର୍ କାର୍ବନ ଫ୍ଲୋରିନ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? ସାର୍ ଏଠି ଗୋଟେ ଅଛି, ମନେକର ଏଠି ଏଇଭଳିଆ ଅଛି ଦେଖ, କାର୍ବନ ଚାରିଟା ବଣ୍ଡ। ଓକେ, ମନେ ରଖିତା ସାର୍ ଏଠି ଚାର ଅଛି ନା, ତେଣୁ ମନେ ରଖିବ ୟାର ଅନ୍ୟ ନେମିଂ ହଉଛି ଫ୍ରିଅନ 14, 1 4, ହଁ କି ନାହିଁ? ସାର୍ ୟା ନେମିଂ କଣ ନା ଫ୍ରିଅନ, ଫ୍ରିଅନ ଫର କଣ? ଏଫ, ଫୋକସ କର ଏଫ। ତାହେଲେ କେତେଟା ଅଛି? ତିନିଟା, ତିନିଟା ମାନେ 13ଟା। ସାର୍ ଫ୍ଲୋରିନ ଏଠି କେତେଟା ଅଛି ନା ଦିଟା ଅଛି, ତାହେଲେ କେତେ ହବ? 12। ୟାର ଫ୍ଲୋରିନ କେତେଟା ଅଛି? ଫ୍ଲୋରିନ ଗୋଟେ ଅଛି, ତେଣୁ 11 ହେଇଯିବ। ସାର୍ ଏଇଟାକୁ ମଷ୍ଟ ୟୁଜଫୁଲ, ଏଇଟାକୁ ଆମେ ବେଶୀ ବ୍ୟବହାର କରିଥାଉ, ହଁ କି ନାହିଁ? ସାର୍ ଏଇଟା କୋଉଠି ଆମେ ପଢିଛୁ ପିଲାମାନେ ଦେଖ, କହିଦଉଛି, 2018 ମସିହାରେ କ୍ୱେଶ୍ଚନ ହାଲୋ ଆଲକେନ୍ ଚାପ୍ଟରରୁ ଆସିନାହିଁ। ଆଗରୁ ପ୍ୟାଟର୍ନ ଅଲଗା ଥିଲା ପିଲାମାନେ, ତମେ କହିବ ଯେ ସାର୍ ଆସିନଥିଲା, ପ୍ୟାଟର୍ନ ଅଲଗା ଥିଲା, ତେଣୁ 2018 ମସିହାରେ କ୍ୱେଶ୍ଚନ ଆସିନାହିଁ, ମୁଁ ଲିଭେଇ ଦଉଛି। ଓକେ ସାର୍, ଫ୍ରିଅନଟା ଆମେ କୋଉଠି ତିଆରି କରିଥାଉ ମନେ ପକାଅ, ଏଇଟା ମନେ ପକାଅ। ସାର୍ ଏଠି କଣ କ୍ଲୋରିନ ଆଉ ଫ୍ଲୋରିନ ଉପରେ ଖେଳ ହଉଛି, କାର୍ବନକୁ ନେଇକି ହାଲୋଜେନକୁ ଏକ୍ସଚେଞ୍ଜ କରାହଉଛି, ହାଲୋଜେନ ଏକ୍ସଚେଞ୍ଜ ରିଆକ୍ସନ କୋଉଠି ମନେ ପକାଅ, ଫିଙ୍କେଲଷ୍ଟିନ୍ ଆଉ ସ୍ୱାର୍ଟ ପଢେଇଥିଲି ମନେ ପକାଅ। ଏଠି କାହାକୁ କରାହଉଛି ନା ଫ୍ଲୋରିନ। ଫ୍ଲୋରିନ କଣ ରିଆକ୍ସନ ନା Swarts reaction. Sir F for Finkelstein ନୁହଁ, ଏଫ ଫର ସ୍ୱାର୍ଟ, ମାନେ କଣ ଉଲ୍ଟା ନବ, ହଁ କି ନାହିଁ? ସାର୍ ଏଠି ସ୍ୱାର୍ଟ ରିଆକ୍ସନ ଆମେ ତିଆରି କରିଥିଲୁ ପିଲାମାନେ, ମନେ ପକାଅ। କଣ ମନେ ପକାଅ, ଆମ ପାଖରେ ଅଛି କଣ ନା ମନେକର CCl4 ଅଛି, ଆଉ ମନେକର ଷ୍ଟିବିୟମ F3 ଅଛି, ଫ୍ଲୋରିନ ଥିବା କମ୍ପାଉଣ୍ଡ ଲୁଇସ୍ ଏସିଡ ନବ, F3 ରହିବ, ହଁ କି ନାହିଁ? ସାର୍ ଏଠି କଣ କରିବା ନା ଏଠୁ ସାର୍ ଦିଟା କ୍ଲୋରିନ କାଟିଦେବା। ପିଲା ମନେ ପକାଅ, ହାଲୋଜେନ ଏକ୍ସଚେଞ୍ଜ ରିଆକ୍ସନ୍ସ ପଢା ହେଇଥିଲା ନାହିଁ ମତେ କୁହ। ପରସ୍ପର ଭିତରେ ସେମାନେ ହାଲୋଜେନ ଏକ୍ସଚେଞ୍ଜ କରିବେ, ଇଏ କ୍ଲୋରିନ ଦେଇଦବ, ଇଏ ଫ୍ଲୋରିନ ଦିଟା ନେଇ ଆସିବ। କଣ ନେଇ ଆସିବ? ଫ୍ଲୋରିନ ଦେଇଦେଲେ କଣ ହେଇଯିବ ନା CCl2F2, ଏଟା କଣ ଫ୍ରିଅନ 2L, fluorine ଯେଟା ଅଛି, ପ୍ଲସ୍ ଏଠି ଫ୍ଲୋରିନ ପାଖକୁ କିଏ ପଳେଇବ? କ୍ଲୋରିନ। ସାର୍ ଷ୍ଟିବିୟମ ପାଖକୁ କିଏ ପଳେଇବ? ସାର୍ କ୍ଲୋରିନ ପଳେଇବ। କେତେଟା ଯିବ? ତିନିଟା। ତା ଭ୍ୟାଲେନ୍ସ ହେଉଛି 3, ହଁ କି ନାହିଁ? ଗୁଣନ କରିଦବ ସାର୍ ଏଠି 3 2 3 2, ବାସ୍ ଏଇଟା ହିଁ ହଉଛି ଆମର ଫ୍ରିଅନ 2L, ହଁ କି ନାହିଁ? ଆଗେ କଣ ଲେଖିବ ସାର୍? ଫ୍ରିଅନ ଡେଫିନେସନ ଲେଖିବା। କଣ ଲେଖିବା? କଣ ଲେଖିବା? Chlorine fluorine derivative of methane and ethane, ହଁ କି ନାହିଁ? ଫ୍ରିଅନ କେତେ ପ୍ରକାର ଦେଖେଇଥିଲି? ନର୍ମାଲି ଚାରି ପ୍ରକାର ଦେଖାଉଛି, ହଁ କି ନାହିଁ? କିନ୍ତୁ ମୋଷ୍ଟ ଅଫ ୟୁଜଫୁଲ କୋଉଟା? ଫ୍ରିଅନ 2L। କୋଉଠି ବ୍ୟବହାର କରିଥାଉ? ରେଫ୍ରିଜରେଟର ବ୍ୟବହାର କରିଥାଉ। ତାପରେ ହେଲ୍ଥ ହାଜାର୍ଡସ୍ ଦେଖିବ, ଏନଭାୟରମେଣ୍ଟାଲ ଇମ୍ପାକ୍ଟ। ଏନଭାୟରମେଣ୍ଟାଲ ଇମ୍ପାକ୍ଟ କଣ କହୁଛୁ? ଏନଭାୟରମେଣ୍ଟାଲ ଇମ୍ପାକ୍ଟ କ୍ୱେଶ୍ଚନ ପଚାରିଛି। ସାର୍ ଇଏ କଣ କରେ? ଆମର ଯୋଉ ଓଜୋନ ଲେୟାର ଅଛି ସେଥିରେ କଣ ଡିପ୍ରେସନ କରେ, ମାନେ ହୋଲ କରିଥାଏ, ହୋଲ କ୍ରିଏଟ କରେ, ଯାହା ଫଳରେ ସୂର୍ଯ୍ୟ ପାଖରୁ ଆସୁଥିବା ଅଲ୍ଟ୍ରା ଭାଓଲେଟ ରେ ଆମ ଶରୀର ଗୋଟେ କ୍ୟାନ୍ସରରେ କନଭର୍ଟ କରିଥାଏ, ହଁ କି ନାହିଁ? ତାହେଲେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ମଧ୍ୟ ଜାଣିଗଲ। ତେଣୁ ଫ୍ରିଅନଟା ଫ୍ରିଜରେ ବ୍ୟବହାର କରିଥାଉ, ରେଫ୍ରିଜରେଟରରେ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ। ଓକେ, ତେଣୁ 2018ରୁ 2025 ମସିହା ସବୁ କ୍ୱେଶ୍ଚନ କରିଦେଲି। ଦୟା କରିକି DDT ଆଉ ଫ୍ରିଅନ ଦିଟା ଯାକ ନୋଟ୍ ଆମର ଶୁଣ, ସେଟା ଗୋଟେ ପଲିହାଲୋଜେନ ଆକାରରେ ନୋଟ୍ ଆକାରରେ ଆମ ଟେଲିଗ୍ରାମରେ ଅଛି, ଜଏନ୍ ହେଇଯାଅ, ବା ମୁଁ ଆଉ ଥରେ ସେ ନୋଟ୍ କରିକି ତୁମ ଏଇ ଭିଡ଼ିଓର ଡେସ୍କ୍ରିପସନ ମଧ୍ୟ ଦେଇଦେବି। ଦିଟାକୁ ଭଲ ଭାବରେ ପଢିଯାଅ, ନିହାତି ପାଇବ। ଆଉ କ୍ୱେଶ୍ଚନ ତମେ ନିଜେ ଦେଖିଲ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ରାତି ବି ଅଲରେଡି ରାତି 11ଟା ହେଇଗଲାଣି। ଓକେ, ଏଇଠି କ୍ଲାସକୁ ସମାପ୍ତ କରିବା। ଯେଉଁମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓ ଦେଖିଛ, କ୍ୱେଶ୍ଚନ ପ୍ରାକ୍ଟିସ କରିଛ, ମୁଁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। Okay, good night.